ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ସରିଛି ତିନି ପର୍ଯ୍ୟାୟ ମତଦାନ, ଆଉ ବାକି ରହିଛି ଶେଷ ପର୍ଯ୍ୟାୟ। ତେଣୁ କହିବାକୁ ଗଲେ ଜୁନ୍ 1 ତାରିଖରେ ହେବାକୁ ଯାଉଛି ସବୁଠୁ ବଡ଼ ଫାଇଟ୍। କାହାର ହେବ ଉପକୂଳ? 6 ଲୋକସଭା ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ତା ସହିତ 42 ବିଧାନସଭା ଆସନ ଯେହେତୁ ମତଦାନ ଅଛି। ବିଶେଷ କରି ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଶେଷ ପର୍ଯ୍ୟାୟ ନିର୍ବାଚନକୁ ନେଇ ବଡ଼ ଷ୍ଟ୍ରାଟେଜି, ବଡ଼ ରଣନୀତି କରିଛନ୍ତି ସବୁ ରାଜନୈତିକ ଦଳ। ନିର୍ବାଚନରେ ଏହି 6 ସଂସଦୀୟ କ୍ଷେତ୍ରରେ ବିଜେଡି ଦେଖିବା କି 4ଟି ଏବଂ ଭାରତୀୟ ଜନତା ପାର୍ଟି 2ଟି ଆସନ ଜିତିଥିଲା। ସେହିପରି 42 ବିଧାନସଭା ଆସନରୁ ବିଜେଡି 33 ଏବଂ ବିଜେପି 9ଟି ଆସନ ହରାଇ ଜିତିଥିଲା। ଏବଂ ୟାର ଭିତରେ ନିଜ ଗଡ଼କୁ ବଜାୟ ରଖିବାକୁ ବିଜେଡି ପୁରା ଦମ ଲଗାଇଥିବା ବେଳେ ବିଜେପି କଂଗ୍ରେସ ମଧ୍ୟ ଚେକ୍ ଦେବାକୁ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ପ୍ରକୃତରେ କିଏ ଦଖଲ କରିବ ଉପକୂଳ, ତାପରେ ନଜର ରହିଛି। ଏହାକୁ ନେଇ ଆଜିର ବଡ଼ ବିତର୍କ। ଉପକୂଳ ଉପରେ ସମସ୍ତଙ୍କ ନଜର ରହୁଛି। ଉପକୂଳରେ ଦେଖିବା କି କିଏ କେତେ ଆସନ ପାଉଛି, ତାକୁ ନେଇକି ବର୍ତ୍ତମାନ ଯେତେବେଳେ ଅଙ୍କ କଷା ଆରମ୍ଭ ହୋଇସାରିଛି ଏବଂ କିଏ ସରକାର କରିବ, କାହିଁକି ଆପଣ ଜାଣନ୍ତି ଯେତେବେଳେ ଉପକୂଳରେ କିଏ କେତେ ଅଧିକ ଆସନ ପାଉଛି ତାହା ସରକାର ଗଠନ କରିବାରେ ଗୋଟେ ବଡ଼ ଭୂମିକା ନେଇଥାଏ। ଏଥର ଆମେ ଦେଖୁଛୁ ତିନି ଦଳ ନିଜର ରଣନୀତି ବଦଳାଇଛନ୍ତି, ଷ୍ଟ୍ରାଟେଜି ପରିବର୍ତ୍ତନ କରିଛନ୍ତି ଏବଂ ୟାର ଭିତରେ ବଡ଼ ବଡ଼ ନେତା ମଧ୍ୟ ପ୍ରଚାରକୁ ଅଧିକ ସରଗରମ କରିଛନ୍ତି। ୟାର ଭିତରେ କିଏ ଦଖଲ କରିବ ଉପକୂଳ, କାହାର ପରଫର୍ମାନ୍ସ କେମିତି ରହିପାରେ ଏବଂ ଯେହେତୁ ନୂଆ ଷ୍ଟ୍ରାଟେଜି ନେଇଛନ୍ତି ତିନି ରାଜନୈତିକ ଦଳ, ଏଥର କିଛି ଗୋଟେ ସରପ୍ରାଇଜିଂ ରେଜଲ୍ଟ ଦେଖିବାକୁ ମିଳିପାରେ କି, ଆକୁ ନେଇକି ଆମେ ବଡ଼ ବିତର୍କ କରିବା, ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହିତ ଅତିଥି ଅଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକ ଅଛନ୍ତି, ପ୍ରଶାନ୍ତ ଶତପଥୀ ଅଛନ୍ତି, କଂଗ୍ରେସର ମୁଖପାତ୍ର ଡକ୍ଟର ନଳିନୀ ପାତ୍ର ଅଛନ୍ତି, ରାଜନୀତି ସମୀକ୍ଷକ ଏବଂ ଓମ୍ ପ୍ରକାଶ ସାହୁ ଅଛନ୍ତି ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଓମ୍ ପ୍ରକାଶ ବାବୁ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେହେତୁ ସମସ୍ତଙ୍କ ନଜର ରହୁଛି, ଏଥର ଗୋଟେ ଆମେ ଦେଖିଲୁ କୋଉଭଳି ଭାବରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହେଉଛି ଏବଂ ଏଇ ଯୋଉ ଶେଷ ପର୍ଯ୍ୟାୟ କୁହାଯାଉଛି ଉପକୂଳ, ଇଏ ବିଜେଡିର ସବୁଠାରୁ ଗଡ଼ କୁହାଯାଉଛି। ଏଥର ଗୋଟେ ବିଗ୍ ଫାଇଟ୍ ଏବଂ କାହାର ଉପକୂଳ ହେବ ଏବଂ ବିଜେଡି ଆମେ ଦେଖୁଛୁ ପୁରା ରଣନୀତି ମଧ୍ୟ ବଦଳାଇଛି। ଏଥର ଏଇ ଯୋଉ ସଂସଦୀୟ କ୍ଷେତ୍ରରେ ଦେଖିବା କି ମତଦାନ ହେବାକୁ ଯାଉଛି, ତ ଏ କ୍ଷେତ୍ରରେ ବିଜେଡିର ପରଫର୍ମାନ୍ସ କେମିତି ରହିପାରେ?
ବିଜୁ ଜନତା ଦଳର ଯଦି ବର୍ତ୍ତମାନର ଚତୁର୍ଥ ପର୍ଯ୍ୟାୟର ଯେଉଁ 6ଟି ସଂସଦୀୟ କ୍ଷେତ୍ର ଅଛି, ଆପଣ ଯଦି ଦେଖିବେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଆମର ଯାଜପୁର କଥା, ଏହା ବିଜୁ ଜନତା ଦଳ ସପକ୍ଷରେ ଏକତରଫା ଭୋଟ। ପ୍ରତ୍ୟେକ 2019 କଥା ଦେଖନ୍ତୁ, 2014 କଥା ଦେଖନ୍ତୁ, 2009 ମସିହା କଥା ଦେଖନ୍ତୁ। ଆଉ ଦୁଇଟି ରହିଲା ଭଦ୍ରକ, ବାଲେଶ୍ୱର। ଭଦ୍ରକରେ ମଧ୍ୟ ଆମର ଗତଥର MP ମଧ୍ୟ ଥିଲେ, ସେଇ ସେଗମେଣ୍ଟରେ ମଧ୍ୟ ଆମେ 6ଟି ବିଧାନସଭା ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଜିତିଛୁ। ବାଲେଶ୍ୱର, ବାରିପଦା, ବାଲେଶ୍ୱର ଏବଂ ମୟୂରଭଞ୍ଜ ଯଦି ଦୁଇଟି କ୍ଷେତ୍ରରେ ଆମର MP ନଥିଲେ, କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ମୟୂରଭଞ୍ଜ କଥା ଯଦି ଦେଖାଯିବ, 64ଟି ଜିଲ୍ଲା ପରିଷଦରୁ 62ଟି ସିଟ୍ରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିଲ୍ଲା ପରିଷଦରେ ବିଜୟ ଲାଭ କରିଛନ୍ତି। ତ ଏଇଥିରୁ ସ୍ପଷ୍ଟ ସଂକେତ ଆସୁଛି 2019 ପରଠାରୁ ବିଜୁ ଜନତା ଦଳର ସାଂଗଠନିକ ସ୍ଥିତି ମୟୂରଭଞ୍ଜ ଜିଲ୍ଲାରେ ଯଥେଷ୍ଟ ପରିମାଣର ଉନ୍ନତି ହେଇଛି।
ଆଚ୍ଛା।
ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ଏବଂ ଦୃଢ଼ ନିଶ୍ଚିତ ମଧ୍ୟ ଯେ ଆଗାମୀ 1 ତାରିଖ ଦିନ ନିର୍ବାଚନରେ ମୟୂରଭଞ୍ଜର ବିଧାନସଭା ସିଟ୍ ମଧ୍ୟ ଆମେ ଯେଉଁ ହାରିଯାଇଥିଲୁ ସେଠି ମଧ୍ୟ କିଛି ଅସୁବିଧା ହେବ ନାହିଁ ଏବଂ ସେଠି ଲୋକସଭା ସିଟ୍ ମଧ୍ୟ ଆମ ସପକ୍ଷରେ ଆସିବ। ବାଲେଶ୍ୱରରେ ମଧ୍ୟ ସମାନ ପରିସ୍ଥିତି ହେବ, କାହିଁକିନା ଆମେ ଦେଖି ଆସୁଛୁ ବର୍ତ୍ତମାନ ଆପଣ ଯେଉଁଭଳି ଜନସଭାରେ ଲୋକମାନଙ୍କର ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ଆଗ୍ରହ, ସେଥିରୁ ଗୋଟେ ସ୍ପଷ୍ଟ ପଲ୍ସ ଅଫ୍ the people ବାରି ହେଇ ପଡ଼ୁଛି ଯେ ବିଜୁ ଜନତା ଦଳ ସପକ୍ଷରେ ପ୍ରତ୍ୟେକ 6ଟି ସେଗମେଣ୍ଟର ନିର୍ବାଚନ ଆମ ସପକ୍ଷରେ ହିଁ ଯିବ। ଯେ ଆପଣ ମଧ୍ୟ କହୁଥିଲେ 42ଟି ସିଟ୍ରୁ 33ଟି ସିଟ୍ରେ ଆମର ବିଜୟ ଅଛି ଅଲରେଡ଼ି, ଯାହା ମଧ୍ୟ କାର୍ତ୍ତିକ ପାଣ୍ଡିଆନ ସାର୍ ଆଜି ସକାଳେ ଗଣମାଧ୍ୟମକୁ କହୁଥିଲେ ଯେ 90ରୁ 95% ଆମର ଷ୍ଟ୍ରାଇକିଂ ରେଟ୍ ରହିଛି ଏଇ 6ଟି ସଂସଦୀୟ କ୍ଷେତ୍ରରେ। ତେଣୁ ସେଇ ସାଂଗଠନିକ ସ୍ଥିତି, ପଲ୍ସ ଅଫ୍ the people, ଲୋକମାନଙ୍କ ପାଇଁ ଯେଉଁ କାମ କରିଛୁ ଏବଂ ନିର୍ବାଚନ ଇସ୍ତାହାରରେ ବର୍ତ୍ତମାନ ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, ମାଗଣା ବିଜୁଳିଠୁ ଆରମ୍ଭ କରି ଯେତେବେଳେ ସରକାର ଆସିବ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦସ୍ତଖତ କରିବେ ଯେ ମାଗଣା ବିଜୁଳି କେଉଁଭଳି ପାଇବେ, ଦ୍ୱିତୀୟ ଦସ୍ତଖତ ହେବ ମିଶନ ଶକ୍ତିର ମାଆମାନେ କେଉଁଭଳି ପେନ୍ସନ୍ ପାଇପାରିବେ, ତୃତୀୟ ଦସ୍ତଖତ ହେବ ନୂଆ ଓରେ ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ସ୍କଲାରସିପ୍ 9,000 10,000 ପାଉଥିଲେ 12,000 ଆଉ 14,000 ପାଇପାରିବେ।
ଆଚ୍ଛା।
ତ ସାମଗ୍ରିକ ବିକାଶ କଥା, ଓଡ଼ିଶାର ବିକାଶ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଯେଉଁ କଥା ଲୋକମାନଙ୍କ ପାଖକୁ ନେଇକି ଯିବ, ଯଦି ଦୁଇଟିକୁ ସାମଗ୍ରିକ ଭାବରେ ବିଚାର କରିବେ ବିଜୁ ଜନତା ଦଳ ସପକ୍ଷରେ ସେ 6ଟି ସଂସଦୀୟ କ୍ଷେତ୍ର ନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ଆମ ସପକ୍ଷରେ 3/4ରୁ ଅଧିକ ସିଟ୍ରେ ଆମର ପୁଣି ଥରେ ବିପୁଳ ବିଜୟ ହେବ। ଯାହା ଗତ ତୃତୀୟ ପର୍ଯ୍ୟାୟରେ ହେଇଛି ତାଠୁ ନିଶ୍ଚିତ ଅଧିକ ଭଲ ଫଳ ଆମ ସପକ୍ଷରେ ଯିବ। ସେଇ କଥା ନେଇ, ସେଇ ଆଭିମୁଖ୍ୟ ନେଇ ବର୍ତ୍ତମାନ ଆମେ ଲୋକଙ୍କ ପାଖକୁ ଯାଉଛୁ।
ପୁରା ଏକଦମ ଦୃଢ଼ତା କନଫିଡେଣ୍ଟଲି ସହିତ ଆପଣ କହୁଛନ୍ତି ଏଥର ଦେଖିବା କି 2019 ଅପେକ୍ଷା ଏଥର ମଧ୍ୟ ଆପଣ ବେଶ ଭଲ ପ୍ରଦର୍ଶନ କରିବେ ଏଇ ଯେଉଁ ଶେଷ ପର୍ଯ୍ୟାୟରେ। ଦିଲ୍ଲୀପ ବାବୁ, ଆପଣ ଶୁଣୁଥିଲେ ଓମ୍ ପ୍ରକାଶ ବାବୁଙ୍କ ପ୍ରତିକ୍ରିୟା। ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ଜନତା ପାର୍ଟିର କେମିତି ରହିପାରେ ପ୍ରଦର୍ଶନ? କାହିଁକି ନା ଯେତେବେଳେ ବିଜେଡି ଦୃଢ଼ତାର ସହିତ କହୁଛି ଆମେ ନିଶ୍ଚିତ ଭାବରେ ବେଶ ଭଲ ପ୍ରଦର୍ଶନ କରିବୁ, ଆମେ ମୟୂରଭଞ୍ଜରେ ଭଲ କରିବୁ, ଆମେ ବାଲେଶ୍ୱରରେ ମଧ୍ୟ ଭଲ କରିବୁ, ଏ କ୍ଷେତ୍ରରେ ଆପଣଙ୍କର ଏକ୍ସପେକ୍ଟେସନ କ'ଣ ରହୁଛି? ବିଜେପି ଗୋଟେ ବଡ଼ ଫାଇଟ୍ ଦେଇପାରେ କି?
ଦେଖନ୍ତୁ, ଜୁନ୍ 1ରେ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅଛି, ସେଥିରେ ଏଇ 6ଟି ଲୋକସଭା ଏବଂ 42ଟି ବିଧାନସଭା।
ହୁଁ
ମୁଁ ଏହାକୁ ସ୍ୱୀକାର କରୁଛି, ଗତ 2019 ନିର୍ବାଚନରେ ଆମେ ମାତ୍ର 9ଟି ସିଟ୍ରେ ଜିତିଥିଲୁ, କିନ୍ତୁ ଆଜି ତା ବଦଳି ଯାଇଛି ସମ୍ପୂର୍ଣ୍ଣ।
ହୁଁ
ସେ 9 ଚଉ 36ରେ ଆସି ପହଞ୍ଚିଲାଣି। ଏଇଭଳିଆ ସ୍ଥିତି ହେଇଛି। ସେ ଯେଉଁ ବିଜେପିର ଯେଉଁ 9 ଥିଲା, ଏ 9 ଚଉ 36ରେ ପହଞ୍ଚିଲାଣି। ଆପଣ ଜାଣିଥିବେ ଏଠି ଏ ସରକାରରେ କିଭଳି ଭାବରେ ଇଏ ଓଡ଼ିଆ ଅସ୍ମିତା ପ୍ରସଙ୍ଗ କଥା ହେଉ, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ଆଜି କିନ୍ତୁ ଆଉ ସିଏ ମାନ୍ୟବର ଯେତିକି ନୁହନ୍ତି, ଆଉ ଜଣେ କିଏ ମାନ୍ୟବର ଆସୁଛନ୍ତି, ଏବଂ ଯିଏକି ତାଙ୍କର ନା ଓଡ଼ିଶାର ଧାର ଧାରନ୍ତି ନା ଓଡ଼ିଆ ଅସ୍ମିତା ସହିତ ତାଙ୍କର ସମ୍ପର୍କ ଅଛି।
ହୁଁ
ଏବଂ ସିଏ ମାନ୍ୟବର ସାର୍ ଜଣକ ଆସିଲା ପରେ ଏଠି ଓଡ଼ିଶା ଲୋକ ଦେଖୁଛନ୍ତି ଯେ ପ୍ରକୃତରେ ଆମେ କାହା ହାତରେ ଶାସନ ଦେବୁ, ଶାସନ ଆମକୁ କିଏ କରିବ ଏବଂ କିଏ ଏଠି ମାଲିକ ଏବଂ କିଏ ଆଜି କ୍ରୀତଦାସ ହେଉଛି, ଏବଂ କେଉଁମାନେ ଲୋକପ୍ରତିନିଧି ଆମେ ଯେଉଁମାନଙ୍କୁ MLA ଏବଂ MP କରିକି ପଠେଇଥିଲୁ, ଯିଏ ଆମ ପାଇଁ ବିଧାନସଭାରେ ଲୋକସଭାରେ କହିବ, ଆମ କଥା କହିବ, ସିଏ ଆଜି କ'ଣ କରୁଛି? ଚେୟାର ପକାଉନାହିଁ ତ, ସିଏ ଆଜି ଟେଣ୍ଟ ବାନ୍ଧୁନାହିଁ ତ?
ହୁଁ
ଏ କଥା ଯେତେବେଳେ ଓଡ଼ିଆଙ୍କ ମନରେ ପ୍ରଶ୍ନ ଆସିଛି, ଓଡ଼ିଆ ବିକାଶ ଦେଖୁଛନ୍ତି, ଭାରତ ବିକଶିତ ଭାରତ ସାଙ୍ଗରେ କିଭଳି ଓଡ଼ିଶାକୁ ବିକଶିତ କରିବ। ଗୋଟେ ସରକାର 25 ବର୍ଷ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଭାବରେ ଏଠି ଶାସନରେ ରହିଲା, ତାପରେ ବି ଓଡ଼ିଶାର ବିକାଶ ହେଲାନି, ଓଡ଼ିଆ ଲୋକଙ୍କର ବିକାଶ ହେଲାନି, ଓଡ଼ିଆ ଯୁବକ ନିଯୁକ୍ତି ପାଇଲା ନାହିଁ, ଏବଂ ଆଜି ଚାଷ ଜମିକୁ ମଧ୍ୟ ପାଣି ମିଳିଲା ନାହିଁ, ପିଇବା ପାଣି ବି ମିଳିଲାନି। ଏସବୁ କଥାକୁ ମଧ୍ୟ ଲୋକେ ଅନୁଭବ କରୁଛନ୍ତି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଲୋକେ ପରିବର୍ତ୍ତନ ହେବା କାରଣରୁ ଆଜି ଆପଣ ଦେଖିବେ ଜଗତସିଂହପୁର ଲୋକସଭାର ସମସ୍ତ ବିଧାନସଭା ହେଉ ବା କେନ୍ଦ୍ରାପଡ଼ାର ହେଉ ବା ଯାଜପୁରର ହେଉ ବା ଭଦ୍ରକର ହେଉ ବା ବାଲେଶ୍ୱରର ହେଉ ବା ମୟୂରଭଞ୍ଜର ହେଉ, ଏଠି ଅଭୂତପୂର୍ବ ସଫଳତା ଲାଭ କରିବ ଭାରତୀୟ ଜନତା ପାର୍ଟି।
ହୁଁ ଆପଣ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ବୋଲି ଆଶାବାଦୀ ଅଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ଉପକୂଳରେ ଏଥର କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ବିଜେପି ପକ୍ଷରୁ ଯେହେତୁ ଜୋରଦାର ଲଢ଼େଇର ସମ୍ମୁଖୀନ ହେବାକୁ ଯାଉଛି ବିଜେଡି, ତେଣୁ ଗୋଟେ କଡ଼ା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଥିବା ବିଜେଡି ଦଳର ମଧ୍ୟ ବଡ଼ ବଡ଼ ନେତାଙ୍କୁ ମଧ୍ୟ ନିର୍ବାଚନ ପରିଚାଳନା ଦାୟିତ୍ୱ ମଧ୍ୟ ଦେଇଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସର କେମିତି ରହିପାରେ ପ୍ରଦର୍ଶନ, ଆପଣ କେମିତି ଆଶାବାଦୀ ଅଛନ୍ତି?
କଂଗ୍ରେସର ପ୍ରଦର୍ଶନ ଗତଥର ଅପେକ୍ଷା ବହୁତ ଭଲ ରହିବ, କାରଣ ଓଡ଼ିଶାବାସୀ ଏଇ ପିରିୟଡ଼ ଭିତରେ ସେମାନେ ଉଭୟ ବିଜେଡ଼ିକୁ ଦେଖିଲେ 23 ବର୍ଷ 24 ବର୍ଷ ଶାସନ ବ୍ୟବସ୍ଥା, କେନ୍ଦ୍ରରେ ବି 10 ବର୍ଷ ହେଲାଣି ମୋଦି ସରକାର ଅଛନ୍ତି।
ଆଚ୍ଛା।
ମୋଦି ସରକାରଙ୍କର ଜନମାରଣ ନୀତି ଏବଂ ଏଠି ଓଡ଼ିଶା ସରକାରଙ୍କର ଯେଉଁ ପଳାୟନପନ୍ଥୀ ନୀତି ଉଭୟ ଓଡ଼ିଶାବାସୀ ପରଖି ସାରିଲେଣି। ଏବଂ ବିଜେଡ଼ି ଆଉ ବିଜେପି ଯେ ଅଲଗା ସେ କଥା ନୁହେଁ, ଏକଥା ବି ଓଡ଼ିଶାବାସୀ ବୁଝି ସାରିଲେଣି ଯେ ଉଭୟ ବିଜେଡ଼ି ଏବଂ ବିଜେପି ଏକାଠି ଅଛନ୍ତି। ଆଗରୁ 9 ବର୍ଷ ଏକାଠି ଥାଇକି ଓଡ଼ିଶାକୁ ଶାସନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଖୋଲାଖୋଲି ଯଦିଓ ଗଠବନ୍ଧନ କରିନାହାନ୍ତି, ଅଲିଖିତ ଗଠବନ୍ଧନ ଚାଲିଛି। ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇବା କଥା ହେଉ, ପ୍ରତ୍ୟେକ ବିଲ୍ରେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେବା କଥା ହେଉ, ଏବଂ ଖୋଦ୍ ଅମିତ ଶାହ ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ତାମିଲ ବାବୁଙ୍କୁ ନେଇକରି ସବୁଠୁ କଠୋର ସମାଲୋଚନା କରୁଛନ୍ତି, ତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ଗୋଟେ ହୋଟେଲରେ, ଏବଂ ଗତ ଦଶହରା ଅକ୍ଟୋବର ମାସ ଦଶହରା ଛୁଟିରେ 3 ଦିନ ଭିତରେ ତାଙ୍କର VRS application ତାକୁ ଆପ୍ରୁଭ୍ କରିବାର ଯେଉଁ ପ୍ରକ୍ରିୟା, ଏଇଟା ଖୋଦ୍ ଅମିତ ଶାହଙ୍କ ବିଭାଗ ଗୃହ ବିଭାଗ ହିଁ କରିଥିଲା, କେନ୍ଦ୍ରର ମୋଦି ସରକାର କରିଥିଲେ। ତେଣୁ ଉଭୟଙ୍କର ସମ୍ପର୍କ ଅତି ନିବିଡ଼, ଇଲେକ୍ସନ୍ ଚାଲିଛି, ତେଣୁ ପରସ୍ପର ଭିତରେ ଗୋଟେ ଏ ଯେଉଁ ସଲାକୁସ୍ତି କରିବା ପାଇଁ, ସେ ମୁହଁ ରଖିବା ପାଇଁ ପରସ୍ପର ଭିତରେ ଏସବୁ ବାକ୍ ବିତଣ୍ଡା ଏବଂ ଯୁକ୍ତିତର୍କ ଆରୋପ ପ୍ରତ୍ୟାରୋପ ଚାଲିଛି। ଏ କଥା ଓଡ଼ିଶାବାସୀ ସମ୍ପୂର୍ଣ୍ଣ ରୂପେ ବୁଝିଛନ୍ତି।
ହୁଁ
ତେଣୁ ଏଇଥର ଶେଷ ପର୍ଯ୍ୟାୟ ଜୁନ୍ 1ରେ ଯେଉଁ ଯେଉଁ ଜାଗାରେ ନିର୍ବାଚନ ହେବାକୁ ଯାଉଛି, ୱାନ୍ସ ଅପନ୍ ଏ ଟାଇମ୍ ସେ ଜାଗା ଗୁଡ଼ିକ କଂଗ୍ରେସର ବହୁତ ଭଲ ସ୍ଥିତି ଥିଲା ଏବଂ ଏବେ ବି ଭଲ ଅଛି। ବାଲେଶ୍ୱରରେ ଆମେ ବହୁତ ଭଲ ସ୍ଥିତିରେ ଅଛୁ। ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ଦରରେ ଆସୁଥିବା 7ଟି ଯାକ ବିଧାନସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀମାନେ ଯଥେଷ୍ଟ ଆଗରେ ଅଛନ୍ତି ଅନ୍ୟ 2ଟି ଦଳର ପ୍ରାର୍ଥୀଙ୍କ ଅପେକ୍ଷା। ଭଦ୍ରକରେ ସମାନ ପରିସ୍ଥିତି ଏବଂ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ କହିବେ, କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁ ଜାଗାରେ କଂଗ୍ରେସର ମାନେ ପୋଜିସନ୍ ଏବଂ ପ୍ରେଜେନ୍ସ ଭାରତୀୟ ଜନତା ପାର୍ଟି ପାଖ ଯିଏକି ମୁଖ୍ୟ ବିରୋଧ ତାଠାରୁ ବହୁତ ଭଲ ଅଛି। ଗତ ଥର ବି ଆମେ ଅନେକ ସିଟ୍ରେ ଜିତିଥିଲୁ ଏବଂ ସେଠି ଯେଉଁମାନେ ବିଜୁ ଜନତା ଦଳର ଯେଉଁମାନେ ଆପଣ ତାଙ୍କୁ ହେଭିୱେଟ୍ ନେତା କହିବେ, ଯେଉଁ କଦାବର ନେତା ଅଛନ୍ତି, ସେମାନଙ୍କୁ ବି ହରାଇବାର ନଜର କେବଳ କଂଗ୍ରେସ ନେତାମାନଙ୍କ ପାଖରେ ଅଛି। ଆମେ ତାକୁ କରିକି ଦେଖାଇଥିଲୁ, ସେ ଜଗତସିଂହପୁର ହେଉ ବା ଆପଣଙ୍କର ଯାଜପୁର କ୍ଷେତ୍ର ହେଉ।
ହୁଁ
ତେଣୁ ଏଥର ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନ ଗୋଟେ ଭିନ୍ନ ଧରଣର ନିର୍ବାଚନ ହେବାକୁ ଯାଉଛି।
ଆଚ୍ଛା।
ବାହାରୁ ଆମେ ଯାହା ଦେଖୁଛେ ସେ ୱେଭ୍ଟା ଆପଣ ରେଜଲ୍ଟ ବାହାରିଲା ପରେ ଦେଖିବେ ଯେ ଆକ୍ଚୁଆଲି କେତେ କିଏ ଜିତୁଛି ଆଉ କେତେ ମାର୍ଜିନରେ ଜିତୁଛି ଆଉ କାହା ପାଖକୁ କେତେ ଭୋଟ ଯାଉଛି।
ହୁଁ
ଏଇ ଯେଉଁ ଜିନିଷଟା ଆପଣ 4 ତାରିଖ ପରେ ୟାର ଫଳାଫଳ ବାହାରିଲା ପରେ ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କଲା ଭଳି ଗୋଟିଏ ରେଜଲ୍ଟ ଏଥର ବାହାରିବ। ଆମେ ଯେଉଁ ବସିକି ଆଗରୁ କିଛି ରାଜନୈତିକ ସମୀକ୍ଷକ ବା ରଣନୀତିକାର ବା ଗୋଟେ ଗୋଟେ ପଲିଟିକାଲ ପାର୍ଟି ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଆମେ ଏତେ ସିଟ୍ ଜିତିବୁ, ଆମେ ଏତିକି ପର୍ଯ୍ୟାୟ ପରେ ଏତେ ସିଟ୍ ଜିତିଗଲୁଣି, ସେ ନିର୍ବାଚନ ପରେ ଦେଖିବେ ଯେ ସେ ତାର ଯେଉଁ ଗଣିତ ସେ ସମ୍ପୂର୍ଣ୍ଣ ଭାବରେ ଓଲଟ ପାଲଟ ହେବା ପାଇଁ ଯାଉଛି।
ଆଚ୍ଛା, ଗଣିତ ଓଲଟପାଲଟ ହେବ। ଓମ୍ ପ୍ରକାଶ ବାବୁ, ଯେତେବେଳେ ଆମେ ଜାଣିଛୁ ବିଜେଡିର ଯୋଉ ବୁଥ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଗ୍ରାସ ରୁଟ୍ରେ କିଭଳି ଭାବରେ ଯୋଉ ଇଲେକ୍ସନ ଇଞ୍ଜିନିୟରିଂ କଥା କୁହନ୍ତୁ, ଗୋଟେ ବଡ଼ ଇଏ ଆପଣ ଦେଖିବେ କି ଯେଉଁଭଳି ଭାବରେ ଆପଣ ସେଥିପାଇଁ ଷ୍ଟ୍ରାଟେଜି ମେକର ଏବଂ ବିଜେଡିକୁ ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଅନେକ ଦେଖିବା କି ସଫଳତା ମିଳିଛି। କିନ୍ତୁ ଏବେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ କ୍ୟାମ୍ପେନ୍ ଷ୍ଟାଇଲ, କେନ୍ଦ୍ରୀୟ ନେତାଙ୍କ ଫୋକସରେ ଓଡ଼ିଶା, ପୁରା ରଣନୀତି ବଦଳିଛି। ଏଥର ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହୋଇପାରେ କି?
ଦେଖନ୍ତୁ, ଗୋଟିଏ କଥା, ଭାରତବର୍ଷରେ ବିଜୁ ଜନତା ଦଳ ହେଉଛି ଏକମାତ୍ର ରାଜନୈତିକ ଦଳ, ଯଦି 2000 ମସିହାଠୁ ଆପଣ ଦେଖିବେ, ଯାହାର number of seats, percentage of vote, number of vote ଯଦି ଆପଣ ଦେଖିବେ କ୍ରମାଗତ ଭାବରେ ବଢ଼ି ଚାଲିଛି। ଆପଣ 2000 ମସିହାରେ ଆମେ ଯେତିକି ପରସେଣ୍ଟେଜ ଭୋଟ୍ ପାଇଥିଲୁ ମାତ୍ର 35%, ଆଜି ଦେଖନ୍ତୁ ଆମେ ପାଇଲୁଣୁ 45% ଭୋଟ୍ ପାଇଗଲୁଣୁ। 2019ରେ ଯଦି ପଞ୍ଚାୟତ ନିର୍ବାଚନ କଥା 2022ରେ ଦେଖିବେ ପାଖାପାଖି 52% ଭୋଟ୍। ଯଦି 2000 ମସିହାରେ ହିସାବ କରିବେ ମାତ୍ର 35 ଲକ୍ଷ ଭୋଟ୍ ପାଇଥିଲୁ, ବର୍ତ୍ତମାନ 2022 ମସିହାରେ ଦେଖିବେ କୋଟିଏ 20 ଲକ୍ଷ ଭୋଟ୍ ଆମେ ପାଇଛୁ। ତ ପ୍ରତ୍ୟେକ ଗୋଟିଏ ନିର୍ବାଚନ ପରେ ଯେତେବେଳେ ଆଣ୍ଟି ଇନକମ୍ବେନ୍ସି ଆଉଛି, କର୍ଣ୍ଣାଟକ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ନିର୍ବାଚନ ପରେ ପରାଜୟ ସମ୍ମୁଖୀନ କଲେ।
ଆଚ୍ଛା,
ଛତିଶଗଡ଼ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଗୋଟିଏ ନିର୍ବାଚନ ପରେ କଂଗ୍ରେସ ଦଳ ସେଠି ଆଣ୍ଟି ଇନକମ୍ବେନ୍ସି ଫେସ୍ କଲା।
ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି ଅଛି ନା ନାହିଁ ଓମ୍ ପ୍ରକାଶ ବାବୁ?
କିନ୍ତୁ 5 ଥର ପରେ ଆପଣ ଗତ ତୃତୀୟ ତିନୋଟି ପର୍ଯ୍ୟାୟରୁ ହିଁ ଆମେ କହିସାରିଲୁଣୁ ଯେ ସାଧାରଣ ଜନତା ଆମ ପ୍ରତି ଆଶୀର୍ବାଦ କଲେଣି, ଆବଶ୍ୟକ ସଂଖ୍ୟାଗରିଷ୍ଠତା।
ଓକେ, ଆମେ ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ସୁମନ୍ତ ଏବଂ ସତ୍ୟଜିତ ଆମ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡରୁ ଯୋଡ଼ି ହେଲେଣି। ସୁମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ରୋଚକ ଫାଇଟ୍ ଉପକୂଳରେ ଦେଖିବାକୁ ମିଳିପାରେ। ତ ଏ କ୍ଷେତ୍ରରେ ଦେଖିବା କି ମୟୂରଭଞ୍ଜର ପ୍ରକୃତରେ ସମୀକରଣ କ'ଣ କହୁଛି, ସେଠି ଗୋଟେ କିଛି ଗୋଟେ ଗଣିତ ଓଲଟପାଲଟ ହୋଇପାରେ କି? ଗ୍ରାସ ରୁଟ୍ରେ ଦେଖିବା କି ଯେଉଁମାନେ ଭୋଟର ରହିଛନ୍ତି ସେମାନଙ୍କର ମୁଡ୍ କ'ଣ ଅଛି?
ଯଦି ଆମେ କହିପାରିବା, ଆମେ ବର୍ତ୍ତମାନ ବାଙ୍ଗିରିପୋଷିରେ ଅଛୁ। ଏଠି ନଣନ୍ଦ ଭାଉଜ ଲଢ଼େଇ ହେଉଛି। ଭାଉଜ ଲଢ଼ୁଛନ୍ତି ଏଠି ବିଧାନସଭା ପାଇଁ ସୁଦାମ ମାରାଣ୍ଡିଙ୍କ ମିସେସ୍ ଯିଏ ଅଛନ୍ତି ଧର୍ମପତ୍ନୀ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ରଞ୍ଜିତା ମାରାଣ୍ଡି, ସେ ବିଜେଡ଼ି ଟିକେଟ୍ରୁ। ଏପଟେ ନଣନ୍ଦ ଲଢ଼ୁଛନ୍ତି ସୁଗିତା ପ୍ରଧାନଙ୍କ ଝିଅ, ଯେ 2019ରେ ନିର୍ବାଚନ ଲଢ଼ିଥିଲେ ସୁଗିତା ମୁର୍ମୁ, ତାଙ୍କ ଝିଅ ସଞ୍ଜଳି ମୁର୍ମୁ ଲଢ଼ୁଛନ୍ତି ବିଜେପି ଟିକେଟ୍ରୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି 2019ରେ ଏଠି ବହୁମତ ପାଇଥିଲା ଭାରତୀୟ ଜନତା ପାର୍ଟି ସଂସଦୀୟ କ୍ଷେତ୍ର ପାଇଁ, କିନ୍ତୁ ସେଠି 7ଟି ଯେଉଁ ବିଧାନସଭା କ୍ଷେତ୍ରରୁ 5ଟି ବିଜେପି ନେଇଥିଲା ଏବଂ 2ଟି ନେଇଥିଲା ବିଜେଡି। କିନ୍ତୁ ଏବେ ରାଜନୀତି ସମୀକରଣ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଗୋଟିଏ ପଟେ ଆମ ଓଡ଼ିଶା ନବୀନ ଓଡ଼ିଶା, ଏପଟେ ବିଜୁ ସ୍ମାର୍ଟ କାର୍ଡ଼, ସେପଟେ ଯଦି ଆମେ କହିପାରିବା ଏ ଯେଉଁ ସ୍କଲାରସିପ୍ ଏବଂ ବିଜୁଳି ଛାଡ଼, ଏ ନବୀନ ଗ୍ୟାରେଣ୍ଟି କଥା କୁହାଯାଉଛି। ଅନ୍ୟପଟେ ନରେନ୍ଦ୍ର ମୋଦିଙ୍କ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ତେଣୁ ଯଦି ଆମେ ସଂସଦୀୟ କ୍ଷେତ୍ରର ଇତିହାସକୁ ଦେଖିବା, ତାହେଲେ ଏଠି କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି, ଯେହେତୁ ଯଦି ଆମେ କହିପାରିବା ଯିଏ ମନ୍ତ୍ରୀ ଥିଲେ ଏବଂ ସାଂସଦ ଥିଲେ ବିଶ୍ୱେଶ୍ୱର ଟୁଡୁ, ତାଙ୍କୁ ଦଳ ପ୍ରାର୍ଥୀ କରିନି। ଏଠି ନବଚରଣ ମାଝୀ ବିଧାୟକଙ୍କୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। ଏବଂ ବିଜେଡ଼ି ମଧ୍ୟ ଅନୁରୂପ ଭାବରେ ଆମେ ଦେଖିଛେ କିଭଳି ଭାବରେ ଯଦି ଆମେ ହେମ୍ବ୍ରମକୁ ପ୍ରାର୍ଥୀ କରିଥିଲା ଯଦି ଆମେ କହିପାରିବା ପୂର୍ବରୁ, ତେଣୁ ତାଙ୍କୁ ମଧ୍ୟ ଟିକେଟ୍ ଦେଇନାହିଁ ଦଳ। ଏଠି ପ୍ରାର୍ଥୀ କରିଛି ସୁଦା ମାରାଣ୍ଡିଙ୍କୁ ଏବଂ ସେ ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ବୁଲୁଛନ୍ତି। ଏବଂ ଜେଏମ୍ଏମ୍କୁ କଂଗ୍ରେସ ଛାଡ଼ି ଦେଇଛି ବାଟ, ଅଞ୍ଜଳି ସୋରେନ ହେଉଛନ୍ତି ବର୍ତ୍ତମାନ ଜେଏମ୍ଏମ୍ର ପ୍ରାର୍ଥୀ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଠି ବିଜେଡ଼ି ବିଜେପି ଜେଏମ୍ଏମ୍ ଭିତରେ କଡ଼ା ଟକ୍କର ହେଉଛି। କିନ୍ତୁ ଗ୍ରାସ ରୁଟ୍ରେ ବର୍ତ୍ତମାନ ଯଦି ଆମେ କହିପାରିବା ଯେ ଫ୍ଲାକ୍ଚୁଏଟ୍ ଭୋଟର, ଯେଉଁ ମିଡିଲ୍ ଭୋଟର ଅଛନ୍ତି, ତେଣୁ ସେମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆମେ ନେଇଛୁ ଏବଂ ସେମାନେ ମଧ୍ୟ ଭିନ୍ନ ଭିନ୍ନ ମତ ରଖୁଛନ୍ତି। କେଉଁମାନେ ଚାହୁଁଛନ୍ତି କେନ୍ଦ୍ରରେ ମୋଦିକୁ, କେଉଁମାନେ ଚାହୁଁଛନ୍ତି ରାଜ୍ୟରେ ନବୀନକୁ, ଆଉ କିଛି କହୁଛନ୍ତି ଯୋଡ଼ି ଶଙ୍ଖ କଥା, ଆଉ କିଛି କହୁଛନ୍ତି ଆମେ ପଦ୍ମର ଦେବୁ, ଏବଂ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ରାହୁଲ ଗ୍ୟାରେଣ୍ଟି କଥା କହୁଛନ୍ତି ଯେ ଏ ଦୁଇଟି ଦଳ ଉପରେ ସେମାନେ ଭରସା କରୁନାହାନ୍ତି। ଆମର ଲୋକାଲ ପ୍ରତିନିଧି ଅଛନ୍ତି ପ୍ରିୟବ୍ରତ ମିଶ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାରଣ ସିଏ ମୋଟାମୋଟି ଘଟଣାକୁ ଦେଖୁଛନ୍ତି, ନଜର ରଖିଛନ୍ତି କ'ଣ ରହିବ ଇକ୍ୱେସନ୍। ଆଜ୍ଞା, ଯେଉଁ 7ଟି ରହିଲା ବିଧାନସଭା କ୍ଷେତ୍ର, ଏଠି 5ଟି ଜାଗାରେ ବିଜେପି, 2ଟି ଜାଗାରେ ବିଜେଡ଼ି ଜିତିଥିଲା। ଏଥର ଇକ୍ୱେସନ୍ କ'ଣ କହୁଛି? ଏଠି ନରେନ୍ଦ୍ର ମୋଦି ଆସନ୍ତାକାଲି ଆସିବେ, ପୂର୍ବରୁ ନବୀନ ପଟ୍ଟନାୟକ ଆସିଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲେ, ସଭାରେ ଭୋଟ ମାଗିଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, କ'ଣ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ସମୀକରଣ ଉପରେ ଯଦି ଆମେ ନଜର ପକାଇବା ତାହେଲେ ମୟୂରଭଞ୍ଜ ଯେଉଁ ସାଂସଦ କ୍ଷେତ୍ର ରହିଛି, ତାହା ସମୀକରଣ ଟିକେ ଡିଫରେଣ୍ଟ ହେବ। ଏଥରକା 2019 ଅପେକ୍ଷା 2024ର ନିର୍ବାଚନ ଟିକେ ରୋମାଞ୍ଚକ ରହିବ। କାରଣ ଏଥିପାଇଁ ଯେ ଯଦି ଆମେ ଦେଖିବା ଯେ 2019 ଉପରେ ଯଦି ପ୍ରଥମେ ନଜର ପକାଇବା, ତାହେଲେ ଯେଉଁ 7ଟି ବିଧାନସଭା ଆସନ ଥିଲା, ସେଥିରୁ 4 5ଟି ଯାଇଥିଲା ବିଜେପିକୁ ଏବଂ 2ଟି ଯାଇଥିଲା ବିଜେଡ଼ିକୁ। ସେତେବେଳେ ଯେଉଁ ମୋଦି ଲେହେର ଚାଲିଥିଲା, ସେ ମୋଦି ଲେହେରରେ ଯଦି ଆମେ କହିବା ଯେ ଲୋକ ବୋହି ଯାଇଥିଲେ ଏବଂ ଭୋଟ ଯାଇଥିଲା ବିଜେପିକୁ ଭୋଟ ଯାଇଥିଲା, କିନ୍ତୁ
ତ ଏଥର ଦେଖିବା କି ଇଲେକ୍ସନ ଏଥର ଗୋଟେ ଭିନ୍ନ ଦେଖିବାକୁ ମିଳିପାରେ, ତାହା ମଧ୍ୟ ରାଜ୍ୟବାସୀ ଅପେକ୍ଷା କରିଛନ୍ତି।
କିନ୍ତୁ ଏଠି ଗୋଟେ କଥା ହେଉଛି, ଯେଉଁ କାଉଣ୍ଟର ଆଟାକ୍ ଚାଲିଛି ଗୋଟିଏ ପଟେ।
ମୁଁ ସୁମନ୍ତ ଆପଣଙ୍କ ପାଖକୁ ଫେରୁଛି, ସତ୍ୟଜିତଙ୍କ ପାଖକୁ ଯିବାକୁ ଚାହିଁବି। ସତ୍ୟଜିତ, ଯେତେବେଳେ ବାଲେଶ୍ୱର ଉପରେ ନଜର ରହୁଛି, ବାଲେଶ୍ୱରରେ ବଡ଼ ନେତାଙ୍କ ମଧ୍ୟରେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳୁଛି ବୋଲି କୁହାଯାଉଛି। ଗୋଟିଏ ପଟେ ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀ, ସେପଟେ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର, କଂଗ୍ରେସର ବରିଷ୍ଠ ନେତା ଅଛନ୍ତି ଭେଟରାନ ଶ୍ରୀକାନ୍ତ ଜେନା। ବାଲେଶ୍ୱର ଲଢ଼େଇ ଏଥର ଏଇଥିପାଇଁ ସହଜ ହେବନି କୁହାଯାଉଛି, କାରଣ ଗୋଟିଏ ପଟେ ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ଜେନା ପ୍ରତାପ ଷଡ଼ଙ୍ଗୀଙ୍କୁ ଘେରିଥିବା ବେଳେ ଆଉ ଗୋଟେ ପଟେ ବିଜେପିରୁ ଆସି ବିଜେଡି ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀ ଇଏ ନନାଙ୍କ ଚିନ୍ତା ମଧ୍ୟ ବଢ଼ାଇ ଦେଇଛନ୍ତି। ପ୍ରକୃତରେ ବାଲେଶ୍ୱର ଇକ୍ୱେସନ କ'ଣ ରହିଛି, କାହିଁକି ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ମଧ୍ୟ ଦେଖୁଛୁ ଆମେ।
ବିଲକୁଲ ସ୍ୱାଗତ। ଯେଉଁ କଥା କହିଲେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍, କାରଣ ମୁଖ୍ୟମନ୍ତ୍ରୀ ଆସି ପ୍ରଚାର କରିଥିଲେ। ଆଜି ଭିକେ ପାଣ୍ଡିଆନ ମାରାଥନ ଭାବରେ ବାଲେଶ୍ୱରରେ ପ୍ରଚାର କରୁଛନ୍ତି। ଆଉ କିଛି ସମୟ ପରେ ବାଲେଶ୍ୱର ସହରରେ ମଧ୍ୟ ରୋଡ୍ ଶୋ ହେବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ବାଲେଶ୍ୱର ଲୋକସଭା କ୍ଷେତ୍ର ରେମୁଣାରେ ସଭା କରିବେ, ସାଧାରଣ ସଭା କରିବେ। ଏବଂ ଖଡ଼ଗେ ସେପଟେ ଯଦି ଆମେ ଦେଖିବା, କଂଗ୍ରେସର AICC president ଖଡ଼ଗେଙ୍କର ମଧ୍ୟ ଆସନ୍ତାକାଲି ଗୋଟିଏ ଦିନରେ ଦୁଇଟି ରାଷ୍ଟ୍ରୀୟ ଦଳଙ୍କର ଯେଉଁ ମୁଖ୍ୟ ଲିଡରମାନେ ରହିଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେଣୁ ଗୋଟେ ହାଇ ଭୋଲ୍ଟେଜ୍ ନିଶ୍ଚିତ ଭାବରେ ପ୍ରଚାର ହେଉଛି। ଏକଥା ଯାହା ଆପଣ ମଧ୍ୟ କହିଲେ, ଆମେ ମଧ୍ୟ ଦେଖୁଛୁ ବାଲେଶ୍ୱରରେ। ଏବଂ ଯେଉଁ କଥା ଆପଣ କହିଲେ ଯେ ବାଲେଶ୍ୱରରେ ହେଭିୱେଟ୍ ନେତା ମଧ୍ୟ ଛିଡ଼ା ହେଇଛନ୍ତି। ବାଲେଶ୍ୱରର ଅଙ୍କ ଆସନକୁ ଯଦି ଆପଣ ବୁଝିବେ, ଟିକେ କନଫ୍ୟୁଜନ୍ ପଲିଟିକ୍ସ ସେଠି ରହିଛି। କାରଣ 2009 ପରେ ଆପଣ ଦେଖିବେ ଯେ ସାଂସଦ ଭାବରେ ପ୍ରତିଥର ଟ୍ରେଣ୍ଡ ଚେଞ୍ଜ ହେଇଛି। କାରଣ 2009ରେ ଶ୍ରୀକାନ୍ତ ଜେନା ଜିତିଲେ, ଏଠୁ କଂଗ୍ରେସର ବିଜୟୀ ହେଲା। ଏବଂ 2014ରେ ଆପଣ ଯଦି ଦେଖିବେ ଯେ ରବୀନ୍ଦ୍ର ଜେନା ଏଠୁ ଜିତିଲେ ଏବଂ ରବୀନ୍ଦ୍ର ଜେନାଙ୍କର ବିଜୟ ହେଲା, ବିଜୁ ଜନତା ଦଳର ସିଟ୍ ହାତକୁ ଗଲା। ଏବଂ 2019 ବେଳକୁ ଦେଖିବେ ଆପଣ, ଭାରତୀୟ ଜନତା ପାର୍ଟିକୁ ଏ ସିଟ୍ଟି ଗଲା। ଅର୍ଥାତ୍ ଆମେ ଲଗାତାର ଭାବରେ ଦେଖିବା ଯେ ଏ ଯେଉଁ ପୂର୍ବରୁ ତିନୋଟି ନିର୍ବାଚନ ଯାଇଛି, ଏଥିରେ ଟ୍ରେଣ୍ଡ ପରିବର୍ତ୍ତନ ହେଇଛି। ସେଭଳି ବିଧାନସଭାରେ ଯଦି ଆମେ ଦେଖିବା ଯେ ତିନୋଟି ଆସନ ଯାଇଥିଲା, ସାତଟି ବାଲେଶ୍ୱର ଲୋକସଭା କ୍ଷେତ୍ରରେ ଯଦି ଆମେ କହିବା, ସାତଟି ଆସନରୁ ତିନୋଟି ଯାଇଥିଲା ଭାରତୀୟ ଜନତା ପାର୍ଟିକୁ, ଯେଉଁଥିରେ କି ବାଲେଶ୍ୱର ସଦର ରହିଥିଲା, ନୀଳଗିରି ରହିଥିଲା ଏବଂ ତା ସହିତ ବଡ଼ସାହି ରହିଥିଲା। ଏବଂ ଅନ୍ୟ ଚାରୋଟି ଯେଉଁ ଆସନ ରହିଛି, ସେ ଆସନ ଯାଇଥିଲା ବିଜୁ ଜନତା ଦଳ ଖାତାକୁ।
ଆଚ୍ଛା,
ଏବଂ ଯେତେବେଳେ ଉପନିର୍ବାଚନ ହେଲା, ବାଲେଶ୍ୱର ସଦର ଆସନ ବିଜୁ ଜନତା ଦଳ ହାତକୁ ଖାତାକୁ ଯାଇଥିଲା। କିନ୍ତୁ ଯଦି ଆମେ 2019 ସାଧାରଣ ନିର୍ବାଚନ ଦେଖିବା, 4-3 ବିଜେପି ବିଜେଡି ମଧ୍ୟରେ ରହିଥିଲା। କିନ୍ତୁ କଂଗ୍ରେସର ଯଦି ଆମେ ସ୍ଥିତି ଏଠି ଦେଖିବା, ତାହେଲେ କଂଗ୍ରେସ ମଧ୍ୟ ତିନୋଟି ଆସନରେ 2 ନମ୍ବର ସ୍ଥାନରେ ଥିଲା। ଜଳେଶ୍ୱର, ଭୋଗରାଇ ଏବଂ ବସ୍ତା, ଏଇ ଯେଉଁ ତିନୋଟି ବିଧାନସଭା ଆସନ ରହିଛି, ଯେଉଁଥିରେ କି ବିଜେଡିର ପ୍ରାର୍ଥୀ ବିଜୟୀ ହୋଇଥିଲେ, କିନ୍ତୁ ସେଠି 2 ନମ୍ବର ସ୍ଥାନରେ ରହିଥିଲେ କଂଗ୍ରେସର ପ୍ରାର୍ଥୀ।
ଆମେ ମଧ୍ୟ ପୂର୍ବ ଇଲେକ୍ସନ ଦେଖିଛେ, 2009 କଥା କୁହନ୍ତୁ, 14 ଏବଂ 19ରେ ବାଲେଶ୍ୱରବାସୀ ବେଶ ମଧ୍ୟ ସଚେତନ ଅଛନ୍ତି, ଏଥର କାହାକୁ ଭୋଟ ଦେଉଛନ୍ତି ଏବଂ ନେତା ବାଛୁଛନ୍ତି ତାପରେ ମଧ୍ୟ ନଜର ରହୁଛି।
ଏବଂ
ଆମେ ଆଲୋଚନା ଆଗକୁ ବଢ଼ାଇବା। ଉପରେ ଯେତେବେଳେ ସମସ୍ତଙ୍କ ନଜର ରହିଛି, ଏଥିରେ ଦେଖିବା କି ଗୋଟେ ନିର୍ଣ୍ଣାୟକ ନେଇଥାଏ। ଆପଣ ଜାଣନ୍ତି ଯେତେବେଳେ ସରକାର ଗଢ଼ିବାରେ ଉପକୂଳର ଭୋଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏଥର କୁହାଯାଉଛି ଏଥର ଗୋଟେ ସରପ୍ରାଇଜିଂ ରେଜଲ୍ଟ ଆସିପାରେ, ତ ଆଶ୍ଚର୍ଯ୍ୟ କଲା ଭଳି, ଚକିତ କଲା ଭଳି ରେଜଲ୍ଟ ଆସିପାରେ। କ'ଣ ହୋଇପାରେ ରେଜଲ୍ଟ? ଆମେ ଦେଖୁଛୁ ତିନି ଦଳ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରିଛନ୍ତି, ପ୍ରଚାର ମଇଦାନ ମଧ୍ୟ ବେଶ ସରଗରମ ରହିଛି, କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଓଡ଼ିଶା ଗସ୍ତ, ୟାର ଭିତରେ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଉଛନ୍ତି ତାପରେ ନଜର। ଏବଂ ମୋ ସହିତ ଯୋଡ଼ି ହେଲେଣି ଡକ୍ଟର ନଳିନୀ ପାତ୍ର, ରାଜନୀତି ସମୀକ୍ଷକ। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେ ତ ୟାର ଭିତରେ ତମାମ ଆଲୋଚନା ମଧ୍ୟ କଲେଣି, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ନେବି। କିନ୍ତୁ ଯେତେବେଳେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହେଉଛି, କେନ୍ଦ୍ରୀୟ ନେତାଙ୍କ ଫୋକସରେ ରହୁଛି ଓଡ଼ିଶା, ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ଧର୍ମେନ୍ଦ୍ର ପ୍ରଧାନ ୟାର ଭିତରେ ମଧ୍ୟ ବିଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। କିଛି ଆମେ ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଶୁଣାଇବାକୁ ଚାହିଁବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି?
सर, उड़ीसा में अभी चुनाव होने हैं अभी हाल में, उधर आपकी देखा जाए तो काफ़ी अच्छे संबंध थे नवीन पटनायक जी के साथ, उन्होंने कई मुद्दों पर आपको सपोर्ट किया। अब आप लोगों का अलायंस नहीं है और आपस में एक दूसरे से लड़ रहे हैं, किस तरह से आप देखते हैं?
हिंदुस्तान के सभी राजनीतिक दलों के नेताओं के साथ हमारे संबंध अच्छे ही हैं और लोकतंत्र में हमारी दुश्मनी नहीं होती है, संबंध अच्छे होने ही चाहिए। अब सवाल ये है कि मैं मेरे संबंधों को संभालूं कि उड़ीसा के भाग्य की चिंता करूं। तब मैंने रास्ता चुना कि मैं उड़ीसा के उज्जवल भविष्य के लिए अपने आप को खपा दूंगा। उसके लिए मेरे संबंधों को मुझे अगर बलि चढ़ाना पड़ेगा तो मैं उड़ीसा की भलाई के लिए बलि चढ़ाऊंगा और चुनाव के बाद मैं कन्विंस करूंगा हर एक को कि भाई मुझे किसी की दुश्मनी नहीं है। लेकिन 25 साल से उड़ीसा में प्रगति नहीं हुई और सबसे बड़ी चिंता ऐसी है कि कुछ एक ऐसी टोली है जिसने पूरे उड़ीसा की व्यवस्था को कब्जा कर लिया है। ऐसा लगता है पूरी व्यवस्था को बंधक बना दिया है। और जब इतना बंधक बना दिया है तो बहुत स्वाभाविक है कि उड़ीसा अगर उस बंधनों से बाहर आएगा तो उड़ीसा खिलेगा। उड़ीसा की अस्मिता का सवाल है। इतने प्राकृतिक संसाधन है उड़ीसा के पास, एक समृद्ध राज्य के गरीब लोग देख करके दुख होता है। हिंदुस्तान के समृद्ध राज्यों में उड़ीसा है, इतनी प्राकृतिक संपदा है, और हिंदुस्तान के गरीब लोगों के राज्य में भी उड़ीसा है। तो इसके लिए सरकार जिम्मेवार है और इसलिए उड़ीसा के लोगों का उनका हक मिलना चाहिए, उड़ीसा को उसकी अस्मिता मिलनी चाहिए। उड़ीसा का भाग्य बदलने वाला है, सरकार बदल रही है। मैंने कहा है कि उड़ीसा की वर्तमान सरकार की एक्सपायरी डेट 4 जून है और 10 जून को बीजेपी का मुख्यमंत्री उड़ीसा में शपथ लेगा।
सर, उड़ीसा में अभी चुनाव।
ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। ଦିଲ୍ଲୀପ ବାବୁ, ଆପଣ କ୍ୱିକଲି ଆପଣଙ୍କ ରିଆକ୍ସନ ରଖନ୍ତୁ। ଯେତେବେଳେ ଏଇ ଯେଉଁ ପ୍ରସଙ୍ଗ, ଓଡ଼ିଆ ଅସ୍ମିତା ପ୍ରସଙ୍ଗ କଥା କୁହନ୍ତୁ କି ଆପଣ ଓଡ଼ିଶାରେ ଖଣିଜ ସମ୍ପଦ ଅଛି, ଡେଭଲପମେଣ୍ଟ ହୋଇନି, ତା ସହିତ 25 ବର୍ଷ ଧରିକି ସରକାରଙ୍କ ଯେଉଁ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଆପଣ ମଧ୍ୟ ତାକୁ ମ୍ୟାନିଫେଷ୍ଟୋରେ ମଧ୍ୟ ରଖିଛନ୍ତି, ଆପଣଙ୍କ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ଏବଂ ଆକୁ ଗୋଟେ ବଡ଼ ମୁଦ୍ଦା ମଧ୍ୟ କରୁଛନ୍ତି, ପ୍ରକୃତରେ ଭୋଟରେ କେତେ ଦୂର କନଭର୍ଟ ହେବ?
ଦେଖନ୍ତୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଆପଣ ଓଡ଼ିଶାର ଯେକୌଣସି ଗାଁକୁ ଯାଆନ୍ତୁ, ପଲ୍ଲୀକୁ ଯାଆନ୍ତୁ, ଆଜି ସେଇ କଥା ଆଜି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଲାଣି ଯେ ଏଠି ନବୀନ ବାବୁ ଯାହାଙ୍କୁ ଓଡ଼ିଶାବାସୀ ଅକୁଣ୍ଠ ସମର୍ଥନ ଦେଇଥିଲେ, ସିଏ ଆଜି ଶାସନ କରୁନାହାନ୍ତି, ଗୋଟେ କୋଟେରୀ ଶାସନ କରୁଛି।
ହୁଁ
ଏବଂ ସେ କୋଟେରୀ ଓଡ଼ିଶାର ନୁହେଁ, ସେ ବାହାରର ତାମିଲନାଡ଼ୁର ଗୋଟେ କୋଟେରୀ, 4-5 ଜଣ ତାମିଲନାଡ଼ୁର ଅଧିକାରୀ ଇଏ ଗୋଟେ କୋଟେରୀ କରିକି ଓଡ଼ିଶା ଶାସନ କରୁଛନ୍ତି।
ହୁଁ
ଆଜି ଯେଉଁମାନେ ମାନେ ଲୋକପ୍ରତିନିଧି ଭାବେ ନିର୍ବାଚିତ ହେଇକି ଯାଇଥିଲେ, ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଆଜି ସେମାନେ ଚେୟାର ପକାଉଛନ୍ତି, ଆଜି ସେମାନେ ଟେଣ୍ଟ ବାନ୍ଧୁଛନ୍ତି। ଆଜି କିଏ ନେତା ହେଇଛି ଏଠି, କିଏ ମାଲିକ ସାଜିଛି ନା ଯିଏ ଚାକିରି କରିବାକୁ ଆସିଥିଲା ଓଡ଼ିଶା, ସିଏ ଆଜି ମାଲିକ ସାଜିଛି। ଏ କଥାକୁ ଓଡ଼ିଆ ଲୋକେ ହଜମ କରିପାରୁନାହାନ୍ତି। ବହୁଦିନ ହଜମ କଲେ ଏବଂ ନବୀନ ବାବୁଙ୍କ ଭରସାରେ 25 ବର୍ଷ ହିଁ ଶାସନ ଦେଲେ, କିନ୍ତୁ ଆଜି ସେ କଥାରେ ପରିବର୍ତ୍ତନ ହେଇଛି।
ହୁଁ
ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ କଥା ଘୁରୁଛି। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଲେ, ଇଏ ଓଡ଼ିଶାର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ କଥା ଆଲୋଚନା ହେଉଛି, ଯାହା ବାସ୍ତବ ସତ୍ୟ ତାକୁ ପ୍ରତିପାଦିତ କରିଛନ୍ତି।
ଆଚ୍ଛା ହୁଁ
ଏବଂ ସେ ବି ମଧ୍ୟ କହିଛନ୍ତି ଯେ ଦେଶର ପ୍ରଧାନ ସେବକ ଭାବରେ ଏବଂ ଇଏ ସମ୍ପର୍କ, ଇଏ ଲୋକତନ୍ତ୍ର ଯେଉଁ ବ୍ୟବସ୍ଥା ବାଦ ମଧ୍ୟ ଓଡ଼ିଶାର ଭାଗ୍ୟ କେମିତି ହେବ ଏବଂ ଓଡ଼ିଶାର କେମିତି ବିକାଶ ହେବ ସେ କଥା ଚିନ୍ତା କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ଯେତେବେଳେ ସେ ପ୍ରଥମ ଯେତେବେଳେ 2014ରେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ସେତେବେଳେ କହିଥିଲେ ଯେ ପୂର୍ବୋଦୟର ବିକାଶ ହେଲେ ହିଁ ଭାରତର ବିକାଶ ହେବ ଏବଂ ପୂର୍ବୋଦୟର ବିକାଶ ହିଁ ଓଡ଼ିଶାରୁ ହେବ।
ହୁଁ ଆଚ୍ଛା
ଏବଂ ସେ କଥା ଯେଉଁ ସୁଯୋଗ ବି ଦେଇଥିଲେ ଏବଂ ଯେଉଁ କଥା ବି ହେଇଥିଲା, ଏଠି ଜଣେ ଆଞ୍ଚଳିକ ଦଳ ଅଛି, ହୁଏତ ସେ କଥା ନବୀନ ବାବୁ ବା ବିଜୁ ଜନତା ଦଳ କରିପାରିବ, କିନ୍ତୁ ଆଜି ମଧ୍ୟ ତାହା ଦେଖୁଛନ୍ତି ଯେ 25 ବର୍ଷ ପରେ ତାହା ସମ୍ଭବ ହେଇପାରୁନି, ସଫଳ ହେଇପାରୁନି।
ହୁଁ 25 ବର୍ଷ ପରେ ବିକାଶ ହୋଇନି। ଓମ୍ ପ୍ରକାଶ ବାବୁ ତ ତାର ପ୍ରତିକ୍ରିୟା ମଧ୍ୟ ରଖିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟିକେ ପ୍ରତିକ୍ରିୟା ଆମେ ଶୁଣେଇ ଦେବାକୁ ଚାହିଁବୁ।
ଏବଂ 25 ବର୍ଷ ଭିତରେ ଗୋଟେ ସରକାର ଏଠି ସୁନାର ଓଡ଼ିଶା କରିପାରେନା। ଆଜି।
ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଓମ୍ ପ୍ରକାଶ ବାବୁ, ଯେତେବେଳେ 25 ବର୍ଷ ଧରିକି ଯାହା ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି କି ଡେଭଲପମେଣ୍ଟ ହେଇନି, ବିକାଶ ହୋଇନି, କିନ୍ତୁ ବିଏସକେୱାଇ ଯୋଜନା ଭଲ କି, ସେ ପ୍ରଶ୍ନ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରିଛନ୍ତି, ଲୋକମାନେ ତାର ଉତ୍ତର ରଖିଛନ୍ତି। ଏବଂ ଯେଉଁ ମମତା ଯୋଜନା କଥା କୁହନ୍ତୁ, ଲକ୍ଷ୍ମୀ ବସ୍ କଥା କୁହନ୍ତୁ, ଏବଂ ଯେଭଳି ଭାବରେ ମ୍ୟାନିଫେଷ୍ଟୋରେ ଆପଣ ଯାହା ଯାହା ପ୍ରତିଶ୍ରୁତି ଦେଉଛନ୍ତି, ଏବଂ କିନ୍ତୁ ଅନ୍ୟପଟେ ବିରୋଧୀଙ୍କ କହିବା କଥା ଓଡ଼ିଶାରେ କିଛି ବିକାଶ ହୋଇନି, ଆପଣଙ୍କ କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟିଏ ମାସ ପୂର୍ବରୁ ଯେତେବେଳେ ଦୁଇଟି ଅକେଜନରେ ସମ୍ବଲପୁର ଆସିଥିଲେ, ଯାଜପୁର ଆସିଥିଲେ, ସେ ସମୟରେ କହିଥିଲେ ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ। ଯେତେବେଳେ ନିର୍ବାଚନ ଆସିଛି, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ କ'ଣ କହିଛନ୍ତି ଦିଲ୍ଲୀର ଶୀର୍ଷ ନେତୃତ୍ୱମାନଙ୍କୁ ବୋଧେ ଭୁଲ ତଥ୍ୟ ଦେଇଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କୌଣସି ନେତାଙ୍କର ସାଧାରଣ ଲୋକଙ୍କ ପାଖରେ ସେମାନଙ୍କର ଭାବମୂର୍ତ୍ତି ନାହିଁ, ସେ କଥା ସେମାନେ ନିଜେ ମଧ୍ୟ ଜାଣିଛନ୍ତି। ସେଥିପାଇଁ ଯେଉଁମାନେ ବାହାରୁ ଆସୁଛନ୍ତି ନେତାମାନେ, ସେମାନଙ୍କ ଦ୍ୱାରା ମିଛ କଥା ଭୁଲ ତଥ୍ୟ ଦେଉଛନ୍ତି। ଆମେ ଦେଖୁଛୁ ଆସାମର ମୁଖ୍ୟମନ୍ତ୍ରୀ ଆସିଛନ୍ତି ହିମନ୍ତ ବିଶ୍ୱ ଶର୍ମା ମହୋଦୟ, ଆମେ ସ୍ୱାଗତ କରୁଛୁ, ଓଡ଼ିଶା ଆସନ୍ତୁ। ଯଦି ଏଇ ସମାନ କଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ହେଉ, ମୋଲ ବସ୍ କଥା ହେଉ କିମ୍ବା ସମସ୍ତ ଯୋଜନା କଥା ଯଦି କୁହାଯାଇଥାନ୍ତା, ସେ ସଠିକ୍ କଥା କହିଥାନ୍ତେ। ସିଏ କହୁଛନ୍ତି ଆମେ ଓଡ଼ିଶାକୁ ନମ୍ବର 1 କରିବୁ।
ନାଇଁ, ଆପଣ ଶୁଣୁଥିଲେ ଦିଲ୍ଲୀ ବାବୁଙ୍କ ପ୍ରତିକ୍ରିୟା।
ମୁଁ ଗୋଟେ ଲାଇନ୍ କହିଦିଏ, ଗୋଟେ ଲାଇନ୍।
ହଁ,
ଆଜି ଦେଖନ୍ତୁ, ଆସାମରେ ଯଦି ଦେଖିବେ ବିଜୁଳି ଦର ୟୁନିଟ୍ ପିଛା 7 ଟଙ୍କା 25 ପଇସା, ଓଡ଼ିଶାରେ 4 ଟଙ୍କା। ଯଦି ଆସାମରେ ଦେଖିବେ ବର୍ଷକୁ 3ଟି ବନ୍ୟା ହେଉଛି, ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଯଦି ଓଡ଼ିଶାରୁ ଶିଖିଥାନ୍ତେ ବିପର୍ଯ୍ୟୟ ପରିଚାଳନା କିପରି କରାଯାଏ, ତାହେଲେ ସେ ଏ କଥା କହିନଥାନ୍ତେ। ଆଜି ଆପଣ CMR rate ଦେଖନ୍ତୁ, IMR record ଦେଖନ୍ତୁ, ପ୍ରତ୍ୟେକ କଥାରେ ଆସାମର ଅବସ୍ଥା ଓଡ଼ିଶାଠୁ ଅତ୍ୟନ୍ତ ଦୟନୀୟ।
ଆଚ୍ଛା,
କିନ୍ତୁ ସିଏ ଆସିକିରି ଏଠି ଭାଷଣ ଦେବେ, ତେଣୁ ଲୋକ ଆଜ୍ଞା ହସୁଛନ୍ତି ଭାରତୀୟ ଜନତା ପାର୍ଟିର ଏଭଳି ଆଚରଣ ଓ ଉଚ୍ଚାରଣ ଦେଖିକି। କୌଣସି କେଉଁ ଅପଶବ୍ଦ ନାହିଁ ଯାହା ସେମାନେ ବ୍ୟବହାର ନ କରୁଛନ୍ତି।
କିନ୍ତୁ ଦିଲ୍ଲୀ ବାବୁ କହୁଛନ୍ତି ଏଥର ଭୋଟରେ ପ୍ରତିଫଳିତ ହେବ, 25 ବର୍ଷ ଯଦି କିଛି ବିକାଶ ହୋଇନି। ଆପଣ ଶୁଣୁଥିଲେ
ସେଇ କଥା ତ ଆମେ 2019 ମସିହାରେ ବି ଆମେ ମିଶନ 120 କଥା ଶୁଣିଥିଲୁ, କିନ୍ତୁ ଯାହା ହେଲା ଲୋକ ଦେଖିଛନ୍ତି।
ଲୋକ ହସୁଛନ୍ତି, ଲୋକ ଏଇଟା ଦେଖିକିରି ହସୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କୋଉ ରିମୋଟ ଦ୍ୱାରା ପରିଚାଳିତ ହେଉଛନ୍ତି, କିଏ ପାଖରେ ଛିଡ଼ା ହେଇଛି, କିଏ ମାଇକ୍ରୋଫୋନ ଧରିଛି ଏବଂ କିଏ ହାତକୁ
ଓମ୍ ପ୍ରକାଶ ବାବୁ?
ଆପଣ
କରିଦେଉଛି ଏବଂ କିଏ ମିଛ କହୁଛି ତାଙ୍କୁ। ଏବଂ ଆଜି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିଜକୁ ପଚାରିବାକୁ ପଡ଼ିଲା ଯେ ନବୀନ ପଟ୍ଟନାୟକ ଭଲ ତ? ଆଜି ସେ ପ୍ରଶ୍ନବାଚୀ, ତାଙ୍କ ପ୍ରତି ତାଙ୍କର ପ୍ରଶ୍ନବାଚୀ ସୃଷ୍ଟି
ଓକେ,
ସମାନ କଥାଟା
ହେଇଥିବା କାରଣରୁ ଆଜି ସେଇ କଥା ସେ କହୁଛନ୍ତି। ତେଣୁ ଏଠି ଯେଉଁ ମିଛ କଥା ଯାହାକୁ ଆପଣ କହୁଛନ୍ତି, ସେ ମିଛ କଥା ଆପଣ ହିଁ କେତେ ଜଣ ଏଠି ଅଧିକାରୀ ତାଙ୍କୁ ମିଛ କହୁଛନ୍ତି।
ଦିଲ୍ଲୀପ ବାବୁ,
ଏବଂ ରାଜ୍ୟବାସୀଙ୍କର ଯେଉଁ ବିକାଶ କଥା କହୁଛନ୍ତି, ଆଜି 5T କଥା ହଉ, ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ବିଲ୍ଡିଂ ତିଆରି ହେଉଛି। ଆଜି ଆପଣ ଦେଖନ୍ତୁ, ପ୍ରତ୍ୟେକ କଥାରେ ଦେଖିବେ ଯଦି ଆଜି ଓଡ଼ିଶାରେ କିଭଳି ଭାବରେ ଅଣ ଓଡ଼ିଆ ଠିକାଦାର, ଅଣ ଓଡ଼ିଆ ସବୁ ମାତିଗଲେଣି, ଆଉ ଓଡ଼ିଆଙ୍କର ମାନେ ଅସ୍ତିତ୍ୱ ନାହିଁ। ଆଜି ଏ କଥା ହେଇଛି। ଆଜି ରତ୍ନଭଣ୍ଡାର ଚାବି ଖୋଜିବା ପାଇଁ କିଏ ମନା କରିଥିଲା କି? ଆପଣ ରତ୍ନଭଣ୍ଡାର ଚାବି 6 ବର୍ଷ ଲାଗିଲା, ଆପଣ ଖୋଜିଦେଲେନି। ଇଏ କ'ଣ ଓଡ଼ିଆ ଅସ୍ମିତା ନୁହେଁ? ଇଏ କ'ଣ ସରକାରଙ୍କର ଦାୟିତ୍ୱ ନୁହେଁ?
ଓକେ
ତେଣୁ
ଗଣତନ୍ତ୍ରର ମୁଖ୍ୟ ଆଧାର ହେଉଛି ଉତ୍ତରଦାୟୀ ସରକାର। ଯେତେବେଳେ ସରକାରର ମୁଖ୍ୟ ଉତ୍ତରଦାୟୀ ହୁଅନ୍ତି, ସେତେବେଳେ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ସରକାର ଉପରେ ରୁହେ, ଯାହା ଆମେ ଦେଖୁଛୁ ନବୀନ ପଟ୍ଟନାୟକଙ୍କ ପାଖରେ।
ଓକେ, ଠିକ ଅଛି। ଡକ୍ଟର ନଳିନ ପାତ୍ର ବହୁତ ସମୟ ହେଲାଣି ବସେନି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଡକ୍ଟର ପାତ୍ର, ଆପଣ ତ ଦେଖୁଥିଲେ ଯେଉଁଭଳି ଭାବରେ ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, ଆପଣ ଭାବୁଛନ୍ତି କି, ଏବଂ ଆପଣ ତ 2014ର ଇଲେକ୍ସନ ଦେଖିଛନ୍ତି, 2019ର ଇଲେକ୍ସନ ଦେଖିଛନ୍ତି, କୁହାଯାଉଛି କି 2024ର ଇଲେକ୍ସନ ଇଏ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ରେଜଲ୍ଟ ଆସିପାରେ, ଗୋଟେ ସରପ୍ରାଇଜିଂ ରେଜଲ୍ଟ ଆସିପାରେ। ଆପଣ କେମିତି ଦେଖୁଛନ୍ତି, ଯେହେତୁ ଶେଷ ପର୍ଯ୍ୟାୟ ଅଛି ଏବଂ କୁହାଯାଉଛି କି ଶେଷ ପର୍ଯ୍ୟାୟ କିଏ ସରକାର କରିବ ଇଏ ଗୋଟେ ପ୍ରମୁଖ ଭୂମିକା ନେଇଥାଏ, ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି ଫାଇଟ୍?
ଦେଖନ୍ତୁ, ଯାହା କହିଲେ ଆପଣ, ସବୁ ନିର୍ବାଚନ ଜିତିବା ପାଇଁ ଲଢ଼ାଯାଇଥାଏ, ଆଉ ସବୁ ନିର୍ବାଚନର ଫଳାଫଳ କିଛି ଲୋକଙ୍କୁ ବିସ୍ମିତ କରିଥାଏ, କିଛି ଲୋକଙ୍କୁ ଆନନ୍ଦିତ ଦେଇଥାଏ, କିଛି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ସୋ ପ୍ରଥମ କଥା ହେଉଛି, ଏଇ ଯେଉଁ ନିର୍ବାଚନର ପର୍ଯ୍ୟାୟ ଯେଉଁ ଚାଲିଥିଲା, ଗୁଡ଼ାଏ ପର୍ଯ୍ୟାୟ ଥିଲା, ଆମେ ଆସିକି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥାଏ। ଆଉ ଯେଉଁ ପ୍ରକାର ପ୍ରଚାର ଚାଲିଛି, ପ୍ରଚାର ଯେଉଁ ହାଇ ଭୋଲ୍ଟେଜ୍ କହୁଛେ, ସେଇଟା ନିହାତି ହେବାଟା ସ୍ୱାଭାବିକ କଥା। ଏଥିରେ କୌଣସି ବିସ୍ମିତ ହେବାର କୌଣସି କାରଣ ନାହିଁ। ଯେ ଯେଉଁମାନେ ଅଛନ୍ତି, ସାଧାରଣ ଲୋକଟା ଯିଏ ଭୋଟର ଅଛି, ଭୋଟରକୁ ଆମେ ଯେଉଁ ପରସୁଏଟ୍ କରିବା ଅର୍ ମୋଟିଭେଟ୍ କରି ତାର ଯେଉଁ ଭୋଟ ଅଛି, ସେଇ ଭୋଟକୁ କେମିତି ଗୋଟିଏ ନିର୍ଦ୍ଦିଷ୍ଟ ଦଳ, ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି, ସେଇ ପ୍ରତି ସେମାନଙ୍କୁ କେମିତି ଭୋଟଟାକୁ ଭୋଟ ବ୍ୟାଙ୍କରୁ ଆଣି ଭୋଟ ବକ୍ସ ଭିତରେ ବାନ୍ଧି ରଖିବା ପାଇଁ ଯେଉଁ ମନେଇବାର କୌଶଳ ଯାହା ପାଖରେ ଭଲ ହେବ, ସେ ବିଜେଡ଼ି କୁହନ୍ତୁ, ସେ ବିଜେପି କୁହନ୍ତୁ, ସେ କଂଗ୍ରେସ କୁହନ୍ତୁ, ସେ ତିନିଟା ଆଇଡ଼ିଓଲୋଜି ମଧ୍ୟରେ ଗୋଟିଏ ଆଇଡ଼ିଓଲୋଜିକୁ ଲୋକ ଆଣିବେ। ସୋ ଯେଉଁ ନେଗେଟିଭ, ପଜିଟିଭ ଆଉ ପେସିଭ ଭୋଟର ଅଛନ୍ତି, ସେଇ ଭୋଟରକୁ ଯେ ପାସିଭ, ବିଶେଷ କରି ପ୍ରଚାରଟା ମାଧ୍ୟମ କରାଯାଏ, ଯେଉଁମାନେ ପାସିଭ ଭୋଟର ଅଛନ୍ତି ସେମାନେ କୌଣସି ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ସହିତ ଜଡ଼ିତ ନଥାନ୍ତି। ସେମାନେ ଯେଉଁ କୁହନ୍ତି ନିର୍ବାଚନୀ ହାୱାରେ ବୋଲନ୍ତି, ସେମାନେ ଜଜ୍ କରନ୍ତି, ସେମାନଙ୍କୁ ଯୁକ୍ତି ଥଳରେ ସେମାନେ ଯେଉଁମାନେ ତାକୁ ସମର୍ଥନ କରନ୍ତି ସେଇପଟେ ଯାଆନ୍ତି। ସୋ ସେଇମାନଙ୍କୁ ଯେଉଁ ମନେଇବାରେ ଯେଉଁ ଦଳ ସଫଳ ହେବ, ସୋ ସେଇ ଜିନିଷ ସେଇ ଦଳ ତାର କାର୍ଯ୍ୟକ୍ରମ ନିର୍ଦ୍ଧାରିତ ଫଳାଫଳ ବି ସେଇପଟେ ଢଳିବ। ବାକି ରହିଲା ଦ୍ୱିତୀୟ କଥାଟା, ନିର୍ବାଚନ ଯେଉଁ ବିସ୍ମୟକର କଥା କହୁଛନ୍ତି, ପ୍ରଥମ କଥା ଯେଉଁମାନେ ରାଜନୈତିକ ଦଳମାନେ ସେମାନଙ୍କ ପାଇଁ ଏଇ ମୌକା ଅଛି ହୋମୱାର୍କ କରିବାର ଦଳ। ସେମାନେ ଯେଉଁ ଦଳ ହୋମୱାର୍କ କରିଛନ୍ତି, ସେମାନେ
ନାଇଁ, ଆପଣ କ'ଣ ଭାବୁଛନ୍ତି ରାଜନୀତି ସମୀକ୍ଷକ ଭାବରେ, ଭାରତୀୟ ଜନତା ପାର୍ଟି ଯେମିତି ପୁରା କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଉପରେ ଫୋକସ୍ କରିଛନ୍ତି, ବିଜେପିର କ୍ୟାମ୍ପେନ୍ ଷ୍ଟାଇଲ ମଧ୍ୟ ବଦଳିଛି, ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି, ଅନ୍ୟପଟେ ବିଜେଡିର ଯେଉଁ ବୁଥ୍ ମେକାନିଜିମ୍ ରହିଛି, ମ୍ୟାନେଜମେଣ୍ଟ ରହିଛି, ଗ୍ରାସ ରୁଟ୍ରେ ଯେଉଁ ଇଲେକ୍ସନ ଇଞ୍ଜିନିୟରିଂ ରହିଛି, ଏଇ ଦୁଇଟା ଭିତରେ ଏଥର ଲଢ଼େଇ ହେବ କି?
ଡେଫିନେଟଲି ଏଇ ଯେଉଁ ଜିନିଷ ଆସିଲା, ଗୋଟିଏ ଜିନିଷ କିଛି ଦିନ ଯେଉଁ ନିର୍ବାଚନ ପୂର୍ବରୁ ଆମର ଯେଉଁ ଗ୍ରାଫଟା ଓଡ଼ିଶାରେ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଥିଲା, ଗୋଟିଏ ମୁଖ୍ୟ ଶାସକ ଦଳ ଗୋଟିଏ ମୁଖ୍ୟ ବିରୋଧୀ ଦଳ ସହିତ ମେଣ୍ଟ ସମ୍ଭାବନା ନେଇକି ଚର୍ଚ୍ଚା ଆସିଲା। ସୋ ଯେତେବେଳେ ଫ୍ଲୋର ଟେଷ୍ଟ ହେଇଗଲା, ଯେଉଁ ଗୋଟେ ଜାଗାରେ ସବୁ କ୍ଷମତା ଅଛି କେନ୍ଦ୍ର ସରକାରଙ୍କ ପାଖରେ, ଗୋଟିଏ ଜାଗାରେ ଫ୍ଲୋର ମ୍ୟାନେଜମେଣ୍ଟ ଯେଉଁଟା ହୁଏ ବେସ୍ କରିছে ପ୍ଲାଟଫର୍ମ ଯେଉଁଟା ଥିଲା ରେଡ଼ିମେଡ଼ ପ୍ଲାଟଫର୍ମ, ତା ପାଇଁ ପ୍ଲାଟଫର୍ମ ଯେଉଁ ଯାତ୍ରା ପାର୍ଟି କରନ୍ତି ସେ ପ୍ଲାଟଫର୍ମ ପୁରା ପଲିଟିକାଲ ପ୍ଲାଟଫର୍ମଟା ଗୋଟିଏ ଦଳ ପାଇଁ ପୁରା କବ୍ଜାରେ ରହିଥିଲା।
ଆଚ୍ଛା।
ସୋ ଯେତେବେଳେ ଏଇମାନେ ଆସିଲେ ସେଠି କିଛି ଜିନିଷଟା ଯେଉଁଟା ଲେକୁନା ୱିକନେସ୍, ଆମର ଯେଉଁ ସୋଟ୍ ଆନାଲିସିସ୍ ଯଦି ଆମେ କରୁଛେ ଉଭୟ ଦଳଙ୍କ ପାଇଁ ଯେଉଁ ଷ୍ଟ୍ରେନ୍ଥ।
ଅର୍ଥାତ୍ ଗୋଟେ ନେକ୍ ଟୁ ନେକ୍ ଫାଇଟ୍, ଗୋଟେ କ୍ଲୋଜ୍ ଟୁ କ୍ଲୋଜ୍ ଫାଇଟ୍ ନିଶ୍ଚିତ ଭାବରେ ଏଥର ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ପ୍ରଶାନ୍ତ ବାବୁଙ୍କ ପ୍ରତିକ୍ରିୟା ନେବେ। ଏବେ ଆମେ ରାଜନୀତିର ଏକ ଭିନ୍ନ ବାତାବରଣ ମଧ୍ୟ ଦେଖୁଛୁ, ରାଜନୈତିକ ଉଷ୍ମତା ମଧ୍ୟ ସରଗରମ ହୋଇଛି, ଶେଷ ପର୍ଯ୍ୟାୟ ଉପରେ ସମସ୍ତଙ୍କ ନଜର ରହିଛି। କଂଗ୍ରେସ ମଧ୍ୟ ନିଜର ଷ୍ଟ୍ରାଟେଜି ବା ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। 2019ରେ ଉପକୂଳ ଯେତେବେଳେ କଂଗ୍ରେସ ସମ୍ପୂର୍ଣ୍ଣ ନିରାଶ ହୋଇଥିଲା, ଏଥର ଶ୍ରୀକାନ୍ତ, ନିରଞ୍ଜନ, ଅନନ୍ତଙ୍କ ଭଳି ବଡ଼ ଚେହେରା ମଧ୍ୟ ମଇଦାନରେ ଅଛନ୍ତି। ଏଥର ବାଲେଶ୍ୱର ଲୋକସଭାରେ ବାଜି ମାରିବାକୁ କଂଗ୍ରେସ ମଧ୍ୟ ଆଶାବାଦୀ ଅଛି। 5ରୁ ଅଧିକ ବିଧାନସଭା ଆସନ ହାତେଇବା କଂଗ୍ରେସ ମଧ୍ୟ ଲକ୍ଷ୍ୟ ରଖିଛି ଏବଂ ପ୍ରଚାର ପାଇଁ ରାହୁଲ ମଧ୍ୟ ଆସିବେ, ଖଡ଼ଗେ ମଧ୍ୟ ପୁଣି ଓଡ଼ିଶା ଆସୁଛନ୍ତି। କଂଗ୍ରେସ ମଧ୍ୟ ରଣନୀତିରେ ମଧ୍ୟ ପଛରେ ପଡ଼ିନାହିଁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ତ କଂଗ୍ରେସ ପକ୍ଷରୁ ତ ରଣନୀତି କରାଯାଇଛି ଏବଂ ପ୍ରଚାର ମଇଦାନକୁ ବଡ଼ ବଡ଼ ନେତା ମଧ୍ୟ ଆସିବେ, କିନ୍ତୁ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ପ୍ରତିକ୍ରିୟା, ଓଡ଼ିଶା ପାଇଁକି ସେମାନଙ୍କର କ'ଣ ରହିଛି ଷ୍ଟ୍ରାଟେଜି, କ'ଣ ଆପଣ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ ଆସୁଥିଲା ଓଡ଼ିଶା କଣ୍ଟେକ୍ସଟରେ, ସେଥିରେ ସେ କହିଲେ ଯେ ଗୋଟିଏ ସରକାର ଓଡ଼ିଶାରେ ନିରବଚ୍ଛିନ୍ନ ଭାବରେ ଯେ 25 ବର୍ଷ ଧରି ଶାସନ କରୁଛି, ସେ ଶାସନ ବ୍ୟବସ୍ଥାରେ ଲୋକ ତଳିତଳାନ୍ତ ହେଲେଣି ଏବଂ ଗୋଟେ କୁଶାସନ ବୋଲି ସେ କହିଲେ। କିନ୍ତୁ ସେ ନିଜେ ଭୁଲିଗଲେ ଯେ ସେ 25 ବର୍ଷ ଭିତରୁ 9 ବର୍ଷ ସେମାନେ ଏକାଠି ଥିଲେ। ବିଜେପି ବିଜେଡି ଉଭୟ ଓଡ଼ିଶାରେ ଗଠବନ୍ଧନ ସରକାର କରିଥିଲେ ଏବଂ ବିଜୁ ଜନତା ଦଳକୁ ତିଆରି କରିବାରେ ସେ ଭାରତୀୟ ଜନତା ପାର୍ଟିର ପୁରୁଣା ନେତା, ଯେଉଁମାନେ ଆଜିକା ଡେଟ୍ରେ ଏକ୍ସପାୟରି ଡେଟ୍ ହେଇକରି ତାଙ୍କୁ ବସାଇ ଦେଇଛନ୍ତି ଘରେ, ଆପଣଙ୍କର ଲାଲକୃଷ୍ଣ ଆଡ଼ଭାନୀଙ୍କ ଭଳି ବରିଷ୍ଠ ନେତା, ସେଇ ନେତାମାନଙ୍କର ହାତ ଏବଂ ସହଯୋଗ, ଡାଇରେକ୍ଟ ସହଯୋଗ ଯୋଗୁଁ ବିଜୁ ଜନତା ଦଳ ତିଆରି ହେଇଥିଲା। ତ ସେଇ 9 ବର୍ଷର ଯଦି 25 ବର୍ଷର କୁଶାସନ, ସେ କୁଶାସନ ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ତା ଭିତରୁ ବାହାରିକି ଯାଇପାରିବ ନାହିଁ। ସେ ବୁଝିବା ଦରକାର ଯେ ସେ 9 ବର୍ଷର ଯେଉଁ ଶାସନ ବ୍ୟବସ୍ଥା ଭିତରେ ସେ ନିଜେ ଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ତାଙ୍କ ହାତରେ ଥିଲା। ତେଣୁ ସେ 9 ବର୍ଷ କୁଶାସନର ଭାଗିଦାରୀ ସେ ନିଜେ। ଏବଂ ଆଉ ଗୋଟିଏ ଜିନିଷ ଯେଉଁ କଥା ସେ କହିଲେ, ମୁଁ ତ ସେ କଥାରେ ବି ଏକମତ ହେବି ଯେ ବିଦାୟୀ ପ୍ରଧାନମନ୍ତ୍ରୀ ଆଜି ଏଠି ଓଡ଼ିଶାରେ ଏକ୍ସପାୟରି ଡେଟ୍ ଘୋଷଣା କରୁଛନ୍ତି। ଏଇଟା ଗୋଟେ ରୋଚକପ୍ରଦ ତଥ୍ୟ, କାରଣ ଜୁନ୍ 4 ତାରିଖ ପରେ ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଭୂତପୂର୍ବ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ସେ ଭାରତବର୍ଷର ବିଦାୟୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି।
କିନ୍ତୁ କନଫିଡେଣ୍ଟଲି କହିଛନ୍ତି ଅନ୍ୟପଟେ 75ରୁ ଅଧିକ ଆସନ ଏଠି ଓଡ଼ିଶାରେ ଜିତିବୁ, ଓଡ଼ିଶାରେ 17 ଲୋକସଭା ଆସନ ଜିତିବୁ ବୋଲି ବିଜେପି ପକ୍ଷରୁ ମଧ୍ୟ କୁହାଯାଇଛି।
ଦେଖନ୍ତୁ, ବିଜେପି ତ ୟା ପୂର୍ବରୁ 120+ କହୁଥିଲା, ବିଜେପି ତ କର୍ଣ୍ଣାଟକରେ ସେମିତି କ'ଣ କହିଥିଲା। ସେ ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହୁଏ ସେଇ ରାଜ୍ୟକୁ ସେ 1 ନମ୍ବର କରିବେ ବୋଲି କୁହନ୍ତି ଏବଂ ତାଙ୍କର ଗୋଟେ 150 200 ଏମିତି ଗୋଟେ ଫିଗର ରଖିଦିଅନ୍ତି। ସେ ଫିଗର ଗୁଡ଼ିକ ଜୁମଲା, ଆପଣ ପଚାରି ପାରନ୍ତି ଅମିତ ଶାହାଙ୍କୁ, ସେ ତାର ଉତ୍ତର ଦେବେ। କଥା ହେଉଛି ପୂର୍ବ ଭାରତରୁ ଆମର ଓଡ଼ିଶାର ପୂର୍ବ ଭାରତର ଉଦୟ ହେବ, ଓଡ଼ିଶା ସେଥିରେ ଅଗ୍ରଣୀ ହେବ। ସମାନ କଥା ମଣିପୁର ବେଳେ ବି କୁହାଯାଇଥିଲା, ମଣିପୁର ବର୍ଷେ ହେଲାଣି ଜଳୁଛି। ତେଣୁ ଏସବୁ କଥା ମାନେ ଏ କଥାକୁ ମୁଁ ଭାବୁଛି ଗୁରୁତ୍ୱ ନ ଦେବା ଆଦୌ ଉଚିତ, କାରଣ ଏ କଥାକୁ ଯେତିକି ଆପଣ ଗୁରୁତ୍ୱ ଦେବେ ଆପଣଙ୍କର ସେତିକି ମନ ଖରାପ ହେବ। ଏଠି ସମାନୁପାତିକ ଭାବରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ବି ଆଜି ସଭାରେ କହିବାକୁ ପଡ଼ୁଛି ଯେ ଆମେ ଲକ୍ଷ୍ମୀ ବସ୍ ଆଣିଲୁ ଭଲ କି ମନ୍ଦ। ଦେଖନ୍ତୁ, ଲକ୍ଷ୍ମୀ ବସ୍ ଗୋଟେ ସରକାରୀ ବସ୍ ଯୋଜନା। ଇଏ ଆଜି ଯେତେବେଳେ ଲକ୍ଷ୍ମୀ ବସ୍ ନଥିଲା, ୟା ପୂର୍ବରୁ ବି ଓଡ଼ିଶାରେ ଦୀର୍ଘ ବର୍ଷ ଧରି ଆମର ସରକାରୀ ବସ୍ ଏକଦମ ଗ୍ରାମାଞ୍ଚଳକୁ ଯାଉଥିଲା। ଗ୍ରାମାଞ୍ଚଳରେ ସରକାରୀ ବସ୍ ମଧ୍ୟ ଗୋଟିଏ ମାନେ ଗୋଟେ ଯୋଗାଯୋଗର ପ୍ରମୁଖ ମାଧ୍ୟମ ଥିଲା। କିନ୍ତୁ ଲକ୍ଷ୍ମୀ ବସ୍ ବ୍ୟବସ୍ଥା କରିବା ପାଇଁ ନବୀନ ବାବୁଙ୍କୁ 24 ବର୍ଷ ସମୟ ଲାଗିଲା। ଏବଂ ଆପଣଙ୍କର ନୂଆ ବସଷ୍ଟାଣ୍ଡ, କଂଗ୍ରେସ ସରକାର ସମୟରେ ଯେଉଁ ବସଷ୍ଟାଣ୍ଡ ଗୁଡ଼ିକ ଓଡ଼ିଶାରେ ହେଇଥିଲା 2022 ମସିହା ପର୍ଯ୍ୟନ୍ତ ତା ଦେହରେ ଏକ ମଧ୍ୟ ଆଡ଼୍ ହେଇନଥିଲା।
22 ମସିହା ପରେ ସେ ଚିନ୍ତା କଲେ କିଛି ନୂଆ ବସଷ୍ଟାଣ୍ଡ କରିବା ଏବଂ କିଛି ପୁରୁଣା ବସଷ୍ଟାଣ୍ଡର ନବକଳେବର ହେବ। ତେଣୁ ଗୋଟିଏ ସ୍ଥିର ସରକାର ଯେତେବେଳେ କଣ୍ଟିନ୍ୟୁଅସଲି ଲୋକଙ୍କ ମ୍ୟାଣ୍ଡେଟ୍ ପାଇକି ଓଡ଼ିଶାରେ ଅଛି, ସେତେବେଳେ ବିକାଶର ଗତି ଯେଉଁ ଧାରାରେ ହେବା କଥା, ଯେତିକି ସ୍ପିଡ଼ରେ ହେବା କଥା, ସେ ସ୍ପିଡ଼ ଆମେ ଓଡ଼ିଶାରେ ଦେଖିବାକୁ ପାଇନାହୁଁ। ଯଦିଓ ଆପଣ କହୁଛନ୍ତି BSKY card କଥା, BSKY କାର୍ଡ଼ର ଗୋଟିଏ ଡାର୍କ ସାଇଡ଼୍ ହେଉଛି ଯେ ଆପଣ ପ୍ରାଇଭେଟ୍ ହସ୍ପିଟାଲରେ ଲୋକଙ୍କର ଟ୍ରିଟମେଣ୍ଟ କରାହେଉଛି ଏବଂ ଯେତିକି ଟଙ୍କା,
କିନ୍ତୁ କଂଗ୍ରେସର ମ୍ୟାନିଫେଷ୍ଟୋ କେମିତି ଲୋକ ଗ୍ରହଣ କରୁଛନ୍ତି? କାହିଁକି ନା ଆପଣ ତ ଭଲ ବେଶ ଭଲ ରହିଛି କଂଗ୍ରେସର ମ୍ୟାନିଫେଷ୍ଟୋ, କିନ୍ତୁ ଲୋକ ଗ୍ରାଉଣ୍ଡରେ।
ଶୁଣନ୍ତୁ, ଆପଣ ଗୋଟେ କଥା ମୁଁ ଖାଲି କହିବା ପାଇଁ ଚାହେଁ ଯେ ପ୍ରଦେଶ କଂଗ୍ରେସ ତରଫରୁ ଓଡ଼ିଶାରେ ଆମେ ପ୍ରଥମ ବିରୋଧୀ ଦଳ ହିସାବରେ ବା ଗୋଟେ ରାଜନୈତିକ ଦଳ ହିସାବରେ ନିର୍ବାଚନ ଯଥେଷ୍ଟ ପୂର୍ବରୁ ଆମେ ଆମର ମ୍ୟାନିଫେଷ୍ଟୋ ଆଣିଥିଲୁ।
ହଁ,
ତାପରେ ବିଜେପି ଏବଂ ସର୍ବଶେଷରେ ଶାସକ ଦଳ ତାଙ୍କର ମ୍ୟାନିଫେଷ୍ଟୋ ନେଇକି ଆସିଲେ।
ଆଚ୍ଛା,
ଆମେ ଆମର ମ୍ୟାନିଫେଷ୍ଟୋରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି, ଯାହାକି ପରବର୍ତ୍ତୀ ଅବସ୍ଥାରେ ବିଜେଡି କହୁଛି ଯେ ଆମେ 100 ୟୁନିଟ୍ ଯାଏଁ ଫ୍ରି କରିବୁ। ଆମେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦେବା ପାଇଁ କହିଛୁ, ପର କୁଇଣ୍ଟାଲ ଧାନ ଆପଣଙ୍କର 3000 ଟଙ୍କାରେ ଦେବା ପାଇଁ କହିଛୁ। ଯେଉଁ କଥାଟି ବିଜେପି କହୁଛି ଯେ ଆମେ 3100 ଟଙ୍କାରେ ଦେବୁ, ମୋତେ କୁହନ୍ତୁ ଓଡ଼ିଶା ମାନେ ଓଡ଼ିଶାରେ ସିନା ବିଜେପି ସରକାର ନାହିଁ, କେନ୍ଦ୍ରରେ ତ ସରକାର ଅଛି। କେନ୍ଦ୍ରରେ ଆଜିର ଦିନରେ MSP କେତେ? ଆପଣ ଉତ୍ତରପ୍ରଦେଶରେ ସରକାରରେ ଅଛନ୍ତି, ସେଠି ଆପଣ ଗ୍ୟାସ୍ ସିଲିଣ୍ଡର 500ରେ ଦେଇପାରିବେ ନାହିଁ। ରାଜସ୍ଥାନ ନିର୍ବାଚନରେ ବିଜେପି କହିଲା ଯେ ଆମେ ଆସିଲେ ଗ୍ୟାସ୍ ସିଲିଣ୍ଡର 500ରେ ଦେବୁ। ତ ଲୋକ ସବୁ ଜିନିଷକୁ ଦେଖୁଛନ୍ତି। ଆମେ ଏଠି ଦେଖୁଛେ ବିଜେପି ଆମର ଯେଉଁ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ସାମାଜିକ
ନା, ଆପଣ ଟିକେ କୁହନ୍ତୁ, ଆପଣଙ୍କ ଦର୍ଶକମାନେ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଯେତେବେଳେ ଶେଷ ପର୍ଯ୍ୟାୟରେ ଇଲେକ୍ସନ ହେବାକୁ ଯାଉଛି, ତ ଏ କ୍ଷେତ୍ରରେ କଂଗ୍ରେସର ଦେଖିବା କି କେତେ ଆପଣଙ୍କ କନଫିଡେଣ୍ଟ କେତେ?
ନାଇଁ, ଆମେ ବହୁତ କନଫିଡେନ୍ସ ଅଛି ଆମର ଅଛି, ଆମେ ପୁରାପୁରି କନଫିଡେଣ୍ଟ। କାରଣ ଆମେ ଯେଉଁ ଚିତ୍ରଟି ଲୋକଙ୍କ ସାମ୍ନାରେ ରଖିଛୁ, ଯାହା ମୁଁ କହୁଥିଲି ଆପଣଙ୍କୁ।
ଉପକୂଳ ଉପରେ ଯେତେବେଳେ ନଜର ରହୁଛି, ଆପଣଙ୍କୁ ମନେ ପକାଇବାକୁ ଚାହିଁବୁ କି 2019 ନିର୍ବାଚନରେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଯେଉଁ 6 ସଂସଦୀୟ କ୍ଷେତ୍ରରୁ ବିଜେଡି 4ଟି ଏବଂ ଭାରତୀୟ ଜନତା ପାର୍ଟି 2ଟି ଆସନ ଜିତିଥିଲା ଏବଂ ଏସବୁ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ମୋଟ ଯେଉଁ 42ଟି ବିଧାନସଭା ଆସନରୁ ବିଜେଡି 33 ଏବଂ ବିଜେପି 9ଟି ଆସନରେ ବିଜୟୀ ହୋଇଥିଲା। ଏଥର ପ୍ରକୃତରେ ସମୀକରଣ କ'ଣ ରହୁଛି ତାକୁ ନେଇକି ଆମେ ତମାମ ଆଲୋଚନା ମଧ୍ୟ କରୁଛେ, କାହିଁକିନା ଗୋଟେ ପ୍ରସଙ୍ଗ ମଧ୍ୟ ଅନେକ ରହିଛି, ତା ସହିତ ହେଭିୱେଟ୍ ନେତାଙ୍କ କ୍ୟାମ୍ପେନ୍ ଇଏ ରାଜନୈତିକ ଉଷ୍ମତାକୁ ଆହୁରି ସରଗରମ କରିଦେଇଛି ଏବଂ ବଡ଼ ବିତର୍କକୁ ନିଶ୍ଚିତ ଭାବରେ ଆଗକୁ ବଢ଼ାଇବା। ଆମ ପ୍ରତିନିଧି ମଧ୍ୟ ଆମ ସହିତ ଗ୍ରାଉଣ୍ଡରୁ ସତ୍ୟଜିତ ଅଛନ୍ତି, ସୁମନ୍ତ ମଧ୍ୟ ଅଛନ୍ତି। ସତ୍ୟଜିତ, ଆପଣ ପାଖକୁ ଆସିବାକୁ ଚାହିଁବି, ଯେମିତି ଆମେ କିଛି ସମୟ ପୂର୍ବରୁ ବାଲେଶ୍ୱର ଗଣିତକୁ ନେଇକି ଏଥର ଆଲୋଚନା କରୁଥିଲେ, ଦଳ ବଦଳ ଏବଂ ତା ସହିତ ବିଭିନ୍ନ ଭାବରେ ଦେଖନ୍ତୁ ବିଭିନ୍ନ ଦଳରୁ ନେତାମାନେ ଆସିଛନ୍ତି ଏବଂ ସାମିଲ ହୋଇଛନ୍ତି, ତାଙ୍କୁ ଟିକେଟ୍ ମଧ୍ୟ ମିଳିଛି। ପ୍ରକୃତରେ ଏଠି ଗୋଟେ ସମୀକରଣ କିଛି ଗୋଟେ ଅଙ୍କ କିଛି ଓଲଟପାଲଟ ହୋଇପାରେ କି? ଭୋଟରଙ୍କ ମୁଡ୍ ପ୍ରକୃତରେ ନିଶ୍ଚିତ ଭାବରେ ପୂର୍ବ ଇଲେକ୍ସନ ଆମେ ଦେଖିଛେ ଭୋଟର ପ୍ରତିଥର ନିଶ୍ଚିତ ନେତା ପରିବର୍ତ୍ତନ କରନ୍ତି, ଏଥର ପ୍ରକୃତରେ ଗ୍ରାଉଣ୍ଡର ସମୀକରଣ କ'ଣ ରହୁଛି?
ବିଲକୁଲ ଭାବରେ ଯଦି କହିଲେ ଆପଣ ଯେ ସାରା ରାଜ୍ୟରେ ଯେତେବେଳେ ଦଳବଦଳ ଚାଲିଛି, ବାଲେଶ୍ୱରରେ ମଧ୍ୟ ପ୍ରମୁଖ ଦଳବଦଳ ହେଇଛି। ନୀଳଗିରି ଆସନ କଥା ଆମେ ସମସ୍ତେ ଜାଣିଛୁ ଯେ ଭାରତୀୟ ଜନତା ପାର୍ଟିରୁ ସୁକାନ୍ତ ନାୟକ ଜିତିଥିଲେ, ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଟିକେଟ୍ ପାଇଛନ୍ତି, ନିର୍ବାଚନ ଲଢ଼ୁଛନ୍ତି ଏବଂ ବିଜୁ ଜନତା ଦଳରେ ଯିଏ ପ୍ରାର୍ଥୀ ଥିଲେ ସନ୍ତୋଷ ଖଟୁଆ, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ସିଏ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ଏକଥା ସମସ୍ତେ ଜାଣିଛେ। ସେଭଳି ବସ୍ତାରେ ମଧ୍ୟ ଆପଣ ଦେଖିବେ ରବୀନ୍ଦ୍ର ଅଣ୍ଡିଆ ଯିଏ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ହୋଇଛନ୍ତି, ସେ ମଧ୍ୟ ବିଜୁ ଜନତା ଦଳରେ ରହିଥିଲେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଦଳବଦଳ ମଧ୍ୟ ଏଠି ରହିଛି, ଟିକେଟ୍ ମଧ୍ୟ ପାଇଛନ୍ତି, ପ୍ରାର୍ଥୀ ମଧ୍ୟ ହୋଇଛନ୍ତି, ତାହା ମଧ୍ୟ ଦେଖିବାକୁ ମିଳୁଛି। ସୋର କଥା ଯଦି କହିବା, ଯଦି ବା ବାଲେଶ୍ୱର ଜିଲ୍ଲାରେ ଯାଉଛି କିନ୍ତୁ ଲୋକସଭାରେ ନୁହେଁ, ସୋର କଥା ଯଦି ଆମେ ଦେଖିବା, ସୋରରେ ମଧ୍ୟ ପରଶୁରାମ ଧଡ଼ା ବିଜୁ ଜନତା ଦଳରେ ବିଧାୟକ ଥିଲେ, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଏଥର ପ୍ରାର୍ଥୀ ହୋଇଛନ୍ତି। ମାଧବ ଧଡ଼ା ବିଜେପିର ଥିଲେ, ସିଏ ବର୍ତ୍ତମାନ ସୋର ମ୍ୟୁନିସିପାଲିଟିରୁ ସୋର ବିଧାନସଭାରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଦଳବଦଳ ମଧ୍ୟ ଏଠି ବଡ଼ ଆକାରରେ ହେଇଛି। ଯେଉଁ କଥା ଆପଣ କହିଲେ ବାଲେଶ୍ୱର, ମୁଁ ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲି ଯେ ଏଠି ସବୁବେଳେ ମତ ଚେଞ୍ଜ ହେଇଥିବାର, ଗତ 3 ଇଲେକ୍ସନ ଯଦି ଆମେ ଦେଖିବା, ଖାରବେଳ ସ୍ୱାଇଁଙ୍କ ପରେ ଆମେ ଯଦି ଦେଖିବା ଯେ 3ଟି ଯେଉଁ ନିର୍ବାଚନରେ ଚେଞ୍ଜ ହେଇଛନ୍ତି, ପ୍ରାର୍ଥୀ ପରିବର୍ତ୍ତନ ହେଇଛନ୍ତି। ଯଦି ବା ଗୋଟେ 19ରେ କ୍ଲଜ୍ ଫାଇଟ୍ ହେଇଥିଲା, ରବୀନ୍ଦ୍ର ଜେନା ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଭିତରେ କ୍ଲଜ୍ ଫାଇଟ୍ ହେଇଥିଲା, 2 ଜଣ 4 ଲକ୍ଷ ଉପରେ ଭୋଟ ପାଇଥିଲେ, 12,000, ମାତ୍ର 12,000 ବ୍ୟବଧାନରେ ପ୍ରତାପ ଷଡ଼ଙ୍ଗୀ ବିଜୟୀ ହୋଇଥିଲେ, କିନ୍ତୁ ଟ୍ରେଣ୍ଡ ଚେଞ୍ଜ ହେଇଥିଲା, ରିପିଟ୍ ହେଇନଥିଲେ ପ୍ରାର୍ଥୀ। ତେଣୁ ଏଥର ମଧ୍ୟ ଆକଳନ ବିଭିନ୍ନ ପ୍ରକାର ସମୀକ୍ଷକମାନେ କରୁଛନ୍ତି ଯେ ଏଇ ଯେଉଁ ଟ୍ରେଣ୍ଡ ରହିଛି, ଏ ଟ୍ରେଣ୍ଡ ହୁଏତ ବଜାୟ ରହିପାରେ ବା ଏ ଟ୍ରେଣ୍ଡ ପୁଣି ଥରେ ପ୍ରତାପ ଷଡ଼ଙ୍ଗୀ ଭାଙ୍ଗିବାରେ ସକ୍ଷମ ହୋଇପାରନ୍ତି, ଏଭଳି ଆକଳନ କରାଯାଉଛି। ଆ ଭିତରେ ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ଏଥର ବିଜୁ ଜନତା ଦଳ ଏଠି ମହିଳା କାର୍ଡ ଭାବରେ ଲେଖାଶ୍ରୀ ସାମନ୍ତସିଂହାଙ୍କୁ ସାମ୍ନାକୁ ଆଣିଛି। ଲେଖାଶ୍ରୀ ଯଦି ଆମେ ଦେଖିବା ଯେ ସାଂସଦ ଭାବରେ ଯଦି ବା ମମତା କୁଣ୍ଡୁ ପୂର୍ବରୁ ହେଇଥିଲେ, ପ୍ରାର୍ଥୀ ହୋଇଥିଲେ ଆମ୍ ଆଦମୀ ପାର୍ଟିରେ, କିନ୍ତୁ ଯଦି ଆମେ ଦେଖିବା ଯେ ଏଇ ବିଗତ କିଛି ବର୍ଷର ନିର୍ବାଚନ ଭିତରେ ଯେ 3 ପ୍ରମୁଖ ଦଳ ଭିତରେ ମହିଳା ପ୍ରାର୍ଥୀ ହେଇନଥିଲେ, ପ୍ରଥମ ଥର ପାଇଁ ଲେଖାଶ୍ରୀ ଆସିଲେ, ତ ଆଙ୍କର ପ୍ରଭାବ ଗୋଟେ ଅନୁରୂପ ଭାବରେ ରହିବ ବୋଲି ମଧ୍ୟ ଆକଳନ କରାଯାଉଛି। ସେପଟେ ଯଦି ଦେଖିବା ଯେହେତୁ ପ୍ରଧାନମନ୍ତ୍ରୀ ଖଡ଼ଗେଙ୍କର ପ୍ରଚାର ହେଉଛି, ତାହା ମଧ୍ୟ ପ୍ରଭାବ ରହିବ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଗୋଟେ ବଡ଼ ନେତା, ସମସ୍ତେ ଜାଣିଛନ୍ତି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମଧ୍ୟ
ସତ୍ୟଜିତ, ଆଉ ଗୋଟେ କଥା, ଅଭିଜ୍ଞତା ଏବଂ ଦକ୍ଷତା ଦୃଷ୍ଟିରୁ ଦେଖିବା ଶ୍ରୀକାନ୍ତ ଜେନା ଏବଂ ପ୍ରତାପ ଷଡ଼ଙ୍ଗୀ କେହି କାହାଠାରୁ କମ୍ ନୁହନ୍ତି, ଆଉ ଲେଖାଶ୍ରୀଙ୍କ ପାଖରେ ବିଜୁ ଜନତା ଦଳର ଗୋଟେ ତୃଣମୂଳ ସଂଗଠନ ମଧ୍ୟ ରହିଛି। ତେଣୁ ଦେଖିବା କି ବାଲେଶ୍ୱର ଚିତ୍ର ଯେତିକି ସ୍ପଷ୍ଟ ଭାବରେ ବାହାରକୁ ଦେଖାଯାଉଛି କିନ୍ତୁ ସେତିକି ସହଜ ନୁହେଁ ବୋଲି କୁହାଯାଇପାରିବ କି?
ବିଲକୁଲ ଭାବରେ ଗୋଳମାଳିଆ, କାହିଁକି ଆପଣ ଦେଖନ୍ତୁ, ଯିଏ ବି ସାଂସଦ ପ୍ରାର୍ଥୀ ହେବେ, ତିନି ପ୍ରମୁଖ ଦଳ କଥା କହିବା, 2 ଲକ୍ଷରୁ ଅଧିକ ଭୋଟ ଏଇଟା ହେଉଛି ଦଳର ଭୋଟ, ଯେଉଁଟାକି ଅର୍ଗାନାଇଜେସନର ଭୋଟ ଆପଣ ଦେଖିବେ ପ୍ରାର୍ଥୀଙ୍କ ପାଖକୁ ଯାଉଛି। ଆମେ ପୂର୍ବ ଟ୍ରେଣ୍ଡ ଗୁଡ଼ିକ ଯଦି ମଧ୍ୟ ଦେଖିବା, ପାଖାପାଖି 2 ଲକ୍ଷ ଭୋଟ ଯେଉଁ ରହିଛନ୍ତି ତିନି ପ୍ରାର୍ଥୀଙ୍କ ପାଖକୁ ଯାଉଛି। ଏଥର ମଧ୍ୟ ଆପଣ ଦେଖିବେ ସେ ଏଇ ଯେଉଁ ଭୋଟ ପରସେଣ୍ଟଟି, ଇଏ ହେଉଛି ଦଳର ଭୋଟ, ଇଏ ପ୍ରାର୍ଥୀଙ୍କ ପାଖକୁ ଯିବ। ଏହାପରେ ହେଉଛି ଯେ ଦଳର ପ୍ରଚାର ଏବଂ ଯେଉଁ ପ୍ରାର୍ଥୀଙ୍କର ନିଜର ବ୍ୟକ୍ତିଗତ ସଂଗଠନ ଏବଂ ତା ସହିତ ଯେଉଁଭଳି ପ୍ରଚାର କରାଯାଉଛି ବା ଯେଉଁଭଳି ଭାବମନ୍ତ୍ରୀ ବା ଯେଉଁଭଳି ମ୍ୟାନିଫେଷ୍ଟୋ କଥା, ବିଭିନ୍ନ ପ୍ରସଙ୍ଗକୁ ନେଇକି ଭୋଟିଂ ହେବ। ନିଶ୍ଚିତ ଗୋଳମାଳିଆ ଏଇଥିପାଇଁ କହିପାରିବା, କାରଣ ଦୁଇ ଦୁଇ ଜଣ ପୂର୍ବ କେନ୍ଦ୍ରମନ୍ତ୍ରୀ ରହୁଛନ୍ତି, ତା ସହିତ ବିଜୁ ଜନତା ଦଳର ମଧ୍ୟ ଏଠି ଗୋଟେ ଦୃଢ଼ ସଂଗଠନ ରହୁଛି। ଭାରତୀୟ ଜନତା ପାର୍ଟିରେ ମଧ୍ୟ ଦେଖିବା ସମାନ ରୂପେ ସଂଗଠନ ରହିଛି। ଉତ୍ତର ବାଲେଶ୍ୱର ଯଦି ଦେଖିବା, କଂଗ୍ରେସର ମଧ୍ୟ ଗୋଟେ ଦୃଢ଼ ସଂଗଠନ ରହିଛି। ତେଣୁ ଇଏ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତେବେ ବାଲେଶ୍ୱର ଅଙ୍କ ଏତେ ସାଧାରଣ ଭାବରେ କୌଣସି ପ୍ରକାର ଗଣିତ କଷି ହେବ ନାହିଁ, ଏକଥା ସ୍ପଷ୍ଟ ହେଉଛି। କାରଣ ଆପଣ ଯେକୌଣସି ଟ୍ରେଣ୍ଡକୁ ଦେଖିବେ ଯେ ପରିସ୍ଥିତି ଯାହା ବି ଥାଏ, ଗୋଟେ ଓଲଟା ଫଳ ଏଠି।
ତ ବାଲେଶ୍ୱର ଏଥର ଦେଖିବା କି ବିଗ୍ ଫାଇଟ୍ ହେଉଛି। ସୁମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୁମନ୍ତ, ମୟୂରଭଞ୍ଜରେ ଏଥର ଗୋଟେ ବଡ଼ କଷାକଷି ମଧ୍ୟ ହେଉଛନ୍ତି, ଯେମିତି କହୁଛନ୍ତି କି ବିଜେପି, ବିଜେଡି ଏବଂ ଜେଏମ୍ଏମ୍ ଭିତରେ ବଡ଼ କଷାକଷି ଏବଂ ବିଗ୍ ଫାଇଟ୍। ଏଥର ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରେ କି?
ଯେଉଁ କଥା ଆପଣ କହୁଛନ୍ତି ଯେ ଯାହା ବି ମତ ଆସୁ, ଯାହା ବି ଆଲୋଚନା ହେଉ ଷ୍ଟୁଡ଼ିଓରେ, କିନ୍ତୁ ଗ୍ରାସ ରୁଟ୍ରେ ଯାହା ଚର୍ଚ୍ଚା ରହିଛି ଯେ ଯେଉଁଭଳି ଭାବରେ ଭିକେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ, ପ୍ରଣବ ପ୍ରକାଶ ଦାସ, ଏପଟେ ଧର୍ମେନ୍ଦ୍ର ପ୍ରଧାନ, ସେପଟେ ଅମିତ ଶାହ, ନରେନ୍ଦ୍ର ମୋଦି, ଏ ଯେଉଁ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, ତେଣୁ ତାର ଗୋଟେ ବଡ଼ ଇଫେକ୍ଟ ପଡ଼ିଛି, ବଡ଼ ପ୍ରଭାବ ପଡ଼ିଛି ଭୋଟର କର୍ମୀଙ୍କ ଉପରେ। ଏ ଯେଉଁ କର୍ମୀମାନେ ବର୍ତ୍ତମାନ ରିଚାର୍ଜ ମୋଡ଼କୁ ପଳାଇ ଆସିଛନ୍ତି ଏବଂ ଏପଟେ ରାହୁଲ ଗ୍ୟାରେଣ୍ଟି, ଏପଟେ ନବୀନ ଗ୍ୟାରେଣ୍ଟି, ଏପଟେ ମୋଦି ଗ୍ୟାରେଣ୍ଟି କଥା କହିକିରି ଦଳୀୟ ପ୍ରାର୍ଥୀମାନେ ଭୋଟ ମାଗୁଛନ୍ତି। ଅପରପକ୍ଷରେ କହିବାକୁ ଗଲେ ନବଚରଣ ମାଝୀଙ୍କୁ ଦଳ ଏଠି ପ୍ରାର୍ଥୀ କରିଛି ସାଂସଦ ଭାବରେ। ସୁଦାମ ମାରାଣ୍ଡି ଜଣେ ଭେଟରାନ୍ ଲିଡର ବିଜେଡ଼ି ପାଇଁ, ତେଣୁ ସେ ମଧ୍ୟ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ପ୍ରଥମେ ସ୍ୱାଧୀନ ବିଧାୟକ, ତାପରେ ବିଜେଡ଼ିରୁ ଦୁଇ ଦୁଇ ଥର ବିଧାୟକ, ମନ୍ତ୍ରୀ ମଧ୍ୟ ରହିଛନ୍ତି, ସାଂସଦ ମଧ୍ୟ ରହିଥିଲେ। ତେଣୁ ତାଙ୍କୁ ଦଳ ଏଠି ଆସ୍ଥା ପ୍ରକଟ କରିଛି। ଏପଟେ ଜେଏମ୍ଏମ୍ର ଯେଉଁ ପୁରୁଣା ଭୋଟ ରହିଥିଲା, ତେଣୁ ତାକୁ କିଭଳି ପକେଟକୁ ନେଇହେବ, ତେଣୁ ସେଥିପାଇଁ କଂଗ୍ରେସ ଆସ୍ଥା ପ୍ରକଟ କରିଛି ଜେଏମ୍ଏମ୍ର ଅଞ୍ଜଳି ସୋରେନଙ୍କ ଉପରେ। ତେଣୁ ସେ କିଭଳି ଭାବରେ ଏଠି ଭୋଟ ହାତେଇ ପାରିବେ, ତେଣୁ ସେ ମଧ୍ୟ ସ୍ଥାନୀୟ ପ୍ରସଙ୍ଗ ଏବଂ ଭାଷାଭିତ୍ତିକ ସମସ୍ୟା, ତା ସାଙ୍ଗରେ ରାହୁଲ ଗ୍ୟାରେଣ୍ଟି କଥା କହୁଛନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏଠି ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଦେଖିବାକୁ ମିଳୁଛି। କିନ୍ତୁ କଥା ହେଉଛି ଯେତେବେଳେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳୁଛି, ଆର ପ୍ରଚାର ବର୍ତ୍ତମାନ ଚାଲିଛି ଗଣମାଧ୍ୟମରେ, ତେଣୁ ତାର ପ୍ରଭାବ ମଧ୍ୟ କର୍ମୀଙ୍କ ଉପରେ ପଡ଼ିଛି, କର୍ମୀ ଭୋଟରଙ୍କ ଉପରେ ପକାଇଛନ୍ତି। ଯେଉଁ କଥା ବର୍ତ୍ତମାନ ଆଲୋଚନା ଚାଲିଛି, ଯେଉଁ ମଝିରେ ରହିଥିବା ଭୋଟରମାନେ, ଯେଉଁମାନେ ହାୱା ଏବଂ ଯେଉଁମାନେ ଟ୍ରେଣ୍ଡ ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ଗ୍ୟାରେଣ୍ଟି କାର୍ଡ଼ କାହାର କେତେ କ'ଣ ରହିଛି ଏବଂ କେଉଁମାନଙ୍କ ପାଖରେ କେତେ ଲୋକ ଅଛନ୍ତି ଏବଂ କେଉଁମାନେ ବେଶୀ ଭଲ ପ୍ରଚାର କରୁଛନ୍ତି, କେଉଁମାନେ ପ୍ରଭାବ ପକାଉଛନ୍ତି, କେଉଁମାନଙ୍କ ପାଖରେ ଅଧିକ କର୍ମୀ ରହିଛି, ତେଣୁ ସେଆଡ଼ିକି ସେ ଭୋଟରମାନେ ଭାସିବେ।
ତ ଯେଉଁମାନେ ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ ମଧ୍ୟ ପୁରା ନଜର ରଖିଛନ୍ତି।
ତେଣୁ ଭାସିବା ଭୋଟରକୁ ଧରିବା ପାଇଁ ବିଜେଡ଼ି ବିଜେପି ଉପରେ।
ଯେଉଁ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ ଦଳ ବଦଳ ଏଥର ଦେଖିବା କି ସବୁ ସୀମା ଟପି ଯାଇଛି। 2014, 2019 ଇଲେକ୍ସନ ଅପେକ୍ଷା 2024 ଆମେ ଦେଖିଲୁ ବଡ଼ ବଡ଼ ନେତାମାନେ ମଧ୍ୟ ଯେତେବେଳେ ଦଳ ଛାଡ଼ିଛନ୍ତି, ତାର ଗୋଟେ ଭୋଟ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ନିର୍ବାଚନୀ ପ୍ରଚାର ମଧ୍ୟ ବେଶ ସରଗରମ ରହିଛି ଏବଂ ବଡ଼ ବଡ଼ ନେତାମାନେ ନିଜର ପ୍ରଚାର ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ତ ଦେଖିବାକୁ ମିଳିଛି, କିନ୍ତୁ କନଫିଡେଣ୍ଟ ଅଛନ୍ତି ଆମେ ଏଥର ନିଶ୍ଚିତ ଭାବରେ ସରକାର କରିବୁ। ବିଜେଡି ନେତା ଭିକେ ପାଣ୍ଡିଆନ ମଧ୍ୟ କହିଛନ୍ତି କି ଆମକୁ ଅଲରେଡି ମିଳିସାରିଲାଣି ଏବଂ ଆମେ ସରକାର କରିବୁ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେ ମଧ୍ୟ ଦୃଢ଼ତାର ସହିତ କହିଛନ୍ତି ଆମେ ମଧ୍ୟ ସରକାର କରିବୁ। ଓଡ଼ିଶାରେ ଦେଖିବା କି ଡବଲ ଇଞ୍ଜିନ ସରକାର ମଧ୍ୟ ହେବ। ଆସନ୍ତୁ ଶୁଣିନେବା ଟିକେ ପ୍ରତିକ୍ରିୟା।
ଫୁଟିବ, ବଡ଼ଚଣାରେ ବି ଫୁଟିବ, ଯାଜପୁର ଲୋକସଭାରେ ବି ଫୁଟିବ, ଓଡ଼ିଶାରେ ଫୁଟିବ। ପ୍ରଥମ ଥର କରିକି ବିଜେପିର ସରକାର ହେବ। ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଭରସା କରୁଛନ୍ତି। ଏଠି ଯେଉଁ କ୍ରୀତଦାସ ଆଉ ଭଡ଼ାଟିଆ ମାନଙ୍କର ଶାସନ ଏଠି ଚାଲିବାର ଗୋଟିଏ ଷଡ଼ଯନ୍ତ୍ର ହେଉଛି। ଓଡ଼ିଶାବାସୀ ତାର ଏଥର ତା ଏ ପ୍ରକାର ଅହଙ୍କାରକୁ, ଏ ପ୍ରକାର ଷଡ଼ଯନ୍ତ୍ରକୁ ପ୍ରତିହତ କରିବେ।
ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ତାଙ୍କର ବିଜେପିର ସ୍ଥିତି କିଛି ନାହିଁ। ଆଉ BJD third phase, with completion of third phase BJD already ବହୁମତ ପାଇସାରିଲେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦ। ସ୍ୱିପ୍ କରିବ ବିଜେଡି। ଏଇଟା 90 to 95% strike rate ହେବ। ଅନ୍ୟ ଜାଗାରେ ଯଦି 80 to 85% ହେଇଛି, ଏଇଟା ବିଜେଡ଼ିର ଗଡ଼, 90-95% ଷ୍ଟ୍ରାଇକ୍ ରେଟ୍ ହେବ।
ଇଥିଲା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭିକେ ପାଣ୍ଡିଆନ ପୁରା କନଫିଡେଣ୍ଟଲି କହିଛନ୍ତି ଆମେ ଏଥର ସରକାର କରିବୁ। ଦିଲ୍ଲୀପ ବାବୁ, ଆପଣ ଶୁଣୁଥିଲେ ଭିକେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ଏବଂ ପୁରା କହିଛନ୍ତି ଆମକୁ ଅଲରେଡି ବହୁମତ ମିଳିସାରିଛି। କେମିତି ଆପଣ କହୁଛନ୍ତି ଆମେ ସରକାର କରିବୁ? ଆପଣ ଡବଲ ଇଞ୍ଜିନ ସରକାର ଆସିବ?
ଲୋକେ ଚାହୁଁଛନ୍ତି, ଲୋକେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଲୋକେ ଆଉ ଚାହୁଁନାହାନ୍ତି ରିମୋଟ ମୁଖ୍ୟମନ୍ତ୍ରୀ କି ରିମୋଟ ଦ୍ୱାରା ପରିଚାଳିତ ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି। ଯେତେବେଳେ ନବୀନ ବାବୁ ନିଜେ ଶାସନର ଭାର ସମ୍ଭାଳୁଥିଲେ ସେ କଥା ଲୋକ ଚାହୁଁଥିଲେ, କିନ୍ତୁ ସମୟ ପରିବର୍ତ୍ତନ ହେଇଛି। ଆଉ ରିମୋଟ ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି। ଆଉ କେହି ଅଣଓଡ଼ିଆ ଏଠି ଆସିକି ଶାସନ କରୁ, ଏଠି ଯେମିତି ଆମଦାନୀ ନେତା
ନାଇଁ, 6 ଲୋକସଭା 42 ବିଧାନସଭା ଭିତରୁ ଉପକୂଳରେ ଯୋଉ ଶେଷ ପର୍ଯ୍ୟାୟରେ ଭୋଟ ହେବ, କେତେ ଆପଣ ଆସନ ପାଇବେ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିସାରିଛି ଯେ ଏ 42 ବିଧାନସଭା ଏବଂ 6 ଲୋକସଭା, ଏଥିରେ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
କେତେ ଆସନ ପାଇବେ ବୋଲି କନଫିଡେଣ୍ଟ?
ଏହା ନିଶ୍ଚିତ ଭାବରେ ଆମେ 30ରୁ ଅଧିକ ବିଧାନସଭା ପାଇବୁ ଏବଂ 6 ଲୋକସଭା ଆମେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଆଉ ବିଜେପି ସରକାର ହେବ ଓଡ଼ିଶାରେ।
ଓମ ପ୍ରକାଶ ବାବୁ, ବିଜେଡି କେତେ ପାଇବ? 33ରୁ ତ 30 ଭାରତୀୟ ଜନତା ପାର୍ଟି ପାଉଛି, 6ରୁ 6 ଲୋକସଭା, ବିଜେଡିର ସଂଖ୍ୟା କେତେ?
ନା, 42ରୁ ତ 33ଟି ଆମର ଅଛି, ବର୍ତ୍ତମାନ ଅଛି। ଏବଂ ବିଶେଷ କରି ଯଦି ଏଇ 6ଟି ସଂସଦୀୟ କ୍ଷେତ୍ର କଥା ଦେଖିବେ, ଆମେ 21ରୁ ଯେଉଁ ମହିଳା 33% ମହିଳା କେବଳ ବିଜୁ ଜନତା ଦଳ ଓଡ଼ିଶାରେ ଦେଇଛି, ନା ତାହା ଭାରତୀୟ ଜନତା ପାର୍ଟି ଦେଇନି କି କଂଗ୍ରେସ ଦଳ ଦେଇନି। ଏବଂ ଏଇ 6ଟି ସଂସଦୀୟ କ୍ଷେତ୍ରରୁ 4 ଜଣ ମହିଳା ଆମର ପ୍ରାର୍ଥୀ ଅଛନ୍ତି ସଂସଦରେ। ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା, ଜଗତସିଂହପୁର କଥା। ତେଣୁ ମହିଳାମାନଙ୍କର ଯଦି ଆପଣ ଉତ୍ସାହ ଦେଖିବେ ଏଇ 6 ସଂସଦୀୟ କ୍ଷେତ୍ରରେ ସବୁଠୁ ଅଧିକରେ ବିଜୁ ଜନତା ଦଳ ସପକ୍ଷରେ, କାହିଁକିନା ମା ମାନେ ଚାହୁଁଛନ୍ତି ଯେ ଆମର ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ୍ ହେଇକି ଯାଇକି ଦିଲ୍ଲୀ ଦରବାରରେ ଅନ୍ୟ ଜଣେ ମା ଜଣେ ପହଞ୍ଚିବ। ତେଣୁ ଏଇ 6 ସଂସଦୀୟ କ୍ଷେତ୍ରରେ ଦେଖିବେ ଯାହା ଏକତରଫା ଥିଲା 33ଟି ସିଟ୍ ଆମେ ପାଇଥିଲୁ, ବାଲେଶ୍ୱରରେ ବି ସେମାନେ ଜିତିଥିଲେ ବାଇ ଇଲେକ୍ସନ, ମାନେ ଇଲେକ୍ସନ।
ନାଇଁ, ବିଜେପି ପକ୍ଷରୁ ତ କୁହାଯାଉଛି 4 ଜୁନରେ ଦେଖିବା କି ବିଜେଡିର ଏକ୍ସପାୟରି ଡେଟ୍।
ଆଜ୍ଞା ଦେଖନ୍ତୁ, ଗୋଟିଏ କଥା, ଯେଉଁ ଜଣେ ଗୋଟେ ଛାତ୍ର କହୁଥିବ ମୁଁ ଟପର ହେବି, କିନ୍ତୁ ରେଜଲ୍ଟ ବାହାରିବ ଫେଲ୍ ହେବ, ପୁଣି ବାରମ୍ବାର ଫେଲ୍ ହେବ।
ଆଚ୍ଛା।
2014 19 ମଝିରେ ଯେତିକି ବାଇ ଇଲେକ୍ସନ୍ ଯାଇଛି କିମ୍ବା ପଞ୍ଚାୟତ ଇଲେକ୍ସନ୍ ଯାଇଛି, ଜଣେ କହୁଥିବ ମୁଁ 60% ରଖିବି, ରେଜଲ୍ଟ ବାହାରିଲା ବେଳୁ 80%, ତା ଅର୍ଥ ସିଏ କଠିନ ପରିଶ୍ରମ କରିଛି। ଆପଣ ପରିଶ୍ରମ କରିନଥିବେ, ଲୋକଙ୍କ କାମ କରିନଥିବେ, କିନ୍ତୁ କହିବେ ମିଶନ 120, ଓନ୍ଲି 20ରେ ରହିବେ। ଆମେ ଏବେ ବି କହୁଛୁ, ମୁଁ ଆପଣଙ୍କୁ ଯାହା ଆରମ୍ଭରୁ ଷ୍ଟାଟିଷ୍ଟିକ୍ସ ଦେଲି, 2000 ମସିହାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଭାରତବର୍ଷର ଏକମାତ୍ର ରାଜନୈତିକ ଦଳ।
ନାଇଁ, ଏଇ ଯୋଉ 42 ବିଧାନସଭା ଭିତରୁ ଓମ ପ୍ରକାଶ ବାବୁ ଆପଣ କେତେ ଆସନ ପାଇବେ?
ଆମେ 6ରୁ 6 ସଂସଦୀୟ କ୍ଷେତ୍ର, 42ରୁ କଥା, ଯେଉଁ କଥା କିଛି ସମୟ ପୂର୍ବରୁ କାର୍ତ୍ତିକ ସାର୍ କହିଲେ ଯେ 90ରୁ 95% ଷ୍ଟ୍ରାଇକ୍ ରେଟ୍, ଆପଣ ରେଜଲ୍ଟ ଦେଖିବେ 40ରୁ ଉର୍ଦ୍ଧ୍ୱ ବିଧାନସଭା ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଲୋକମାନଙ୍କ ଆଶୀର୍ବାଦରେ ହେଇଥିବ।
42ରୁ? ଆଚ୍ଛା, ବିରୋଧୀ ପକ୍ଷରୁ କୁହାଯାଉଛି କି ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହୁଛି ଓଡ଼ିଶାରେ, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଉପରେ କିଛି ପ୍ରଭାବ ପଡ଼ିପାରେ କି?
ସେଇ କଥା ତ ମୁଁ ଆପଣଙ୍କୁ ସେଇ କଥା ବି କହୁଥିଲି ଯେ କର୍ଣ୍ଣାଟକ କଥା କୁହନ୍ତୁ, ହିମାଚଳ ପ୍ରଦେଶ, ଗୋଟେ ନିର୍ବାଚନ ପରେ ବିଜେପି ବିପକ୍ଷରେ ଆଣ୍ଟି ଇନକମ୍ବେନ୍ସି ଗଲା। ରାଜସ୍ଥାନ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, କଂଗ୍ରେସ ବିପକ୍ଷରେ ଗଲା। କିନ୍ତୁ 5 ଥର ପରେ ମଧ୍ୟ ପ୍ରୋ ଇନକମ୍ବେନ୍ସି ଯଦି ଅଛି, ଓଡ଼ିଶାରେ ଅଛି, ବିଜୁ ଜନତା ଦଳ ସପକ୍ଷରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି। 19 ନିର୍ବାଚନ ପରେ ବି ଆମେ ତ ପଞ୍ଚାୟତ ନିର୍ବାଚନକୁ ଫେସ୍ କଲେ, ପୌର ନିର୍ବାଚନକୁ ଫେସ୍ କଲେ, ପ୍ରତ୍ୟେକ କଥାରେ ବାରମ୍ବାର ପ୍ରମାଣିତ ହେଉଛି ଯେ ଲୋକଙ୍କର ଆଶୀର୍ବାଦ କେଉଁଭଳି ଭାବରେ ବିଜୁ ଜନତା ଦଳ ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ। ତେଣୁ ସେଇ ସମାନ କଥା ବି 2024 ନିର୍ବାଚନରେ ହେବ, ଯେଉଁ 4 ତାରିଖ ଦିନ ଯେତେବେଳେ ଭୋଟ ଗଣତି ହେବ, ପୁଣି ଏଇଠି ଆମେ ସମସ୍ତେ ଡିସ୍କସନ୍ କରୁଥିବା ବିଜୁ ଜନତା ଦଳ ତରଫ ସପକ୍ଷରେ ଲୋକମାନଙ୍କର, ମାଆମାନଙ୍କର, ଛାତ୍ରମାନଙ୍କର, ଯୁବକମାନଙ୍କର, ପ୍ରତ୍ୟେକ ବର୍ଗର ସମର୍ଥନ।
ପୁରା କନଫିଡେଣ୍ଟ ଅଛନ୍ତି। ଓକେ ପ୍ରଶାନ୍ତ ବାବୁ, ଆପଣ ତ କିଛି ସମୟ ପୂର୍ବରୁ ବାଲେଶ୍ୱର କଥା କହୁଥିଲେ, ବାଲେଶ୍ୱର ଆମେ ଭଲ କରିବୁ, କିନ୍ତୁ ବାକି ଯୋଉ ସଂସଦୀୟ କ୍ଷେତ୍ରରେ କଂଗ୍ରେସର କେମିତି ରହିବ ପ୍ରଦର୍ଶନ? ଏବଂ ଆମେ ଦେଖିଲୁ ଅନେକ ବଡ଼ ବଡ଼ ନେତା ମଧ୍ୟ କଂଗ୍ରେସ ଛାଡ଼ିକି ଅନ୍ୟ ଦଳରେ ମଧ୍ୟ ସାମିଲ ହେଲେ, ଏଇ ଯୋଉ ଦଳ ବଦଳର କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ଦଳ ବଦଳ ତ ସବୁ ଦଳରେ ହେଇଛି, ରାଦର କଂଗ୍ରେସ ଦଳରେ କମ୍ ହେଇଛି। ବିଜେଡ଼ି ଆଉ ବିଜେପି ଭିତରେ ପ୍ରବଳ ଦଳ ବଦଳ ହେଇଛି। ଯେଉଁମାନଙ୍କୁ ଏଠି ଟିକେଟ୍ ମିଳିଲାନି, ବିଜେପିରେ ମିଳିଲାନି ତ ବିଜେଡ଼ି ଚାଲିଗଲେ, ବିଜେଡ଼ି ମିଳିଲାନି ତ ବିଜେପି ଚାଲିଗଲେ। ସେଇଟା ଗୋଟେ ପ୍ରକ୍ରିୟା। ସେଥିରେ ଆମେ ଗଲେ ଆଜ୍ଞା ଇଲେକ୍ସନ୍ ଆଜିକା ଡେଟ୍ରେ ନିଜର ସ୍ୱାର୍ଥ ପାଇଁ ନେତାମାନେ ଅଛନ୍ତି, ଯାହାକୁ ଯେଉଁଠି ଭଲ ଲାଗିଲା ସେ ସେଠିକି ଗଲେ, ଟିକେଟ୍ ନେଇକି ଯାଆନ୍ତୁ। କଥା ହେଉଛି ସେଇଟାକୁ ଜନତା ବିଚାର କରିବେ ଯେ ସେମାନେ ଜିତିବା ଦରକାର କି ହାରିବା ଦରକାର। ସେକେଣ୍ଡ ଥିଙ୍ଗ ହେଲା, ଆଉ ଯେଉଁ କଥା ଆପଣ କହୁଛନ୍ତି ଯେ ଆମର ଯେଉଁ ଜିତିବା କିଏ କେତେ ସିଟ୍ ଜିତିବ, ଆପଣ ଯଦି ଉଭୟ ବିଜେଡ଼ି ଏବଂ ବିଜେପିର କଥାକୁ ଆପଣ ଆକାଉଣ୍ଟ ଫର୍ କରିନେବେ, ତାହେଲେ ମୋତେ ଲାଗୁଛି ଆପଣଙ୍କୁ ବିଧାନସଭା ସିଟ୍ ଆପଣଙ୍କୁ ବଢ଼େଇ ଦେବାକୁ ପଡ଼ିବ ଓଡ଼ିଶାରେ।
ଆଚ୍ଛା,
କାରଣ ସିଏ ଯେତିକି ସିଟ୍ ଜିତିବା ପାଇଁ କହୁଛନ୍ତି ଆଉ ଇଏ ଯେତିକି ସିଟ୍ ଜିତିବା ପାଇଁ କହୁଛନ୍ତି, ମିଶାଇ ଦେଲେ ବୋଧେ 250 ପରେ ସିଟ୍ ହେଇଯିବ।
ବିଜେଡିର ଷ୍ଟ୍ରାଇକ୍ ରେଟ୍ 90ରୁ 95% ରହିବ, ଭିକେ ପାଣ୍ଡିଆନ ମଧ୍ୟ କହିଛନ୍ତି, ଏବଂ କ୍ଲିନ୍ ସୁଇପ୍ କେବଳ ଚତୁର୍ଥ ପର୍ଯ୍ୟାୟରେ।
ତେଣୁ ନାଇଁ, ସମାନ କଥା ତ ବିଜେପି ବି କହୁଛି, ଡବଲ ଇଞ୍ଜିନ୍ ସରକାର ହେବ ନା ଡବଲ ଇଞ୍ଜିନ୍ ସରକାର ହେବ, ସେ ଡବଲ ଇଞ୍ଜିନ୍ ନୁହେଁ ତ ଆଜ୍ଞା, ଟ୍ରବଲ ଇଞ୍ଜିନ୍।
ହଁ, ଡବଲ ଇଞ୍ଜିନ ସରକାର କରିବୁ।
ଆଉ ଏଠି ବିଜେଡ଼ିର ଭିକେ ପାଣ୍ଡିଆନ ଯାହା କହୁଛନ୍ତି, ସେ ଟିକେ ଆଗ ତୃଣମୂଳ ସ୍ତରରୁ ଲୋକଙ୍କର ରିଆକ୍ସନ୍ କ'ଣ ସେଟା ବି ବୁଝିବା ଦରକାର।
କଂଗ୍ରେସ କେତେ ସିଟ୍ ପାଇବ? କଂଗ୍ରେସ ତ ଖାତା ଖୋଲି ପାରିନଥିଲା ଗତ ଥର।
କଥା ହେଉଛି ଲୋକ ଏଥର ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ସେ ପରିବର୍ତ୍ତନଟା ବିଜେପି ଆଡ଼କୁ ଯିବ ସେ କଥାରେ ମୁଁ ଆଦୌ ସହମତ ନୁହେଁ। କାରଣ ଲୋକ ବିଜେଡ଼ି ବିଜେପି ଏକ, ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ଦୁଇଟି ଯାକ ଦଳ ଆଗରୁ ଏକାଠି ଥିଲେ, ଏବେ ବି ଅଲିଖିତ ଭାବରେ ଏକାଠି ଅଛନ୍ତି। ଇଲେକ୍ସନର 15 ଦିନ ପୂର୍ବରୁ ବି ମେଣ୍ଟ କରିବା ପାଇଁ 15 ଦିନ କାଳ ଚର୍ଚ୍ଚା ଚାଲିଥିଲା, ଉଭୟ ନେତା ଦିଲ୍ଲୀରୁ ଭୁବନେଶ୍ୱର ଦୌଡ଼ା ଧାପଡ଼ା କରୁଥିଲେ। ତେଣୁ ଏଥର ଯେଉଁ ପରିବର୍ତ୍ତନ ହେବ ସେ ପରିବର୍ତ୍ତନର ବାହକ ହେବ କଂଗ୍ରେସ ଦଳ। ବାକି ଏଇ ଯେଉଁ 6ଟି ସଂସଦୀୟ କ୍ଷେତ୍ର ଆପଣ ଦେଖୁଛନ୍ତି, ଆମେ ବହୁତ ଭଲ ପ୍ରଦର୍ଶନ କରିବୁ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ଓକେ, ନିଶ୍ଚିତ ଭାବରେ ଡକ୍ଟର ପାତ୍ର ଆପଣଙ୍କ ପାଖକୁ ଆସିବି। ଯେତେବେଳେ ନବୀନ ବାବୁଙ୍କର ଯୋଉ ଇମେଜ ପୂର୍ବ ପରି ଇଣ୍ଟାକ୍ଟ ଅଛି ନା ତାଙ୍କର ଯୋଉ ଇମେଜକୁ କ୍ଷତି ପହଞ୍ଚାଇବ ଭାରତୀୟ ଜନତା ପାର୍ଟି, ଏଇଥିପାଇଁ କ୍ୱେଶ୍ଚିନ୍ ରଖିଲି। ଆମେ ଦେଖୁଛୁ ପ୍ରଚାରର ଯୋଉ ତରିକା ବଦଳିଛି, ପ୍ରଚାର ଷ୍ଟାଇଲ ବଦଳିଛି, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି, ଏ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି।
ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁଟା କହିଲେ ଯେ ନବୀନ ପଟ୍ଟନାୟକଙ୍କର ଇମେଜ୍ ଟାର୍ନିସ୍ ହେଇଛି ନା ନାହିଁ, ପ୍ରଥମ କଥା ଦେଖ, ଯଦି ନବୀନ ପଟ୍ଟନାୟକଙ୍କର ଇମେଜ୍ ଦୁଇଟା ଜିନିଷ ହୁଏ, ଆକ୍ସେପ୍ଟାନ୍ସ ଆଉ ରିଜେକ୍ସନ୍। ସୋ ସେଇଭଳିଆ ପରିସ୍ଥିତି କୌଣସି ଜାଗାରେ ଦେଖିବାକୁ ମିଳୁନାହିଁ ଯେ ଲୋକ ନବୀନ ପଟ୍ଟନାୟକକୁ ରିଜେକ୍ଟ କରିଛନ୍ତି। ନମ୍ବର ୱାନ୍ କଥା ଯେ ରିଜେକ୍ସନ୍ କ'ଣ? ଦେଖନ୍ତୁ, ସବୁଗୁଡ଼ାକ ବିରୋଧୀ ଦଳର ଯେଉଁ ପ୍ରକାର ନିର୍ବାଚନୀ ଯେଉଁ ଚାଲ ପ୍ରଚାର ସବୁ କରାଯାଉଛି, ନବୀନକୁ ନ କୁହାହେଇକି ତାଙ୍କୁ କୋଟରିକି କୁହାହେଉଛି, ଯେଉଁ ଇଣ୍ଡିଭିଜୁଆଲ କୁହାଯାଉଛି ନବୀନ ଆଉ ଯେଉଁଠି ଏଇଠି ଦୁର୍ନୀତିଗ୍ରସ୍ତ କିମ୍ବା ଇଣ୍ଡିଭିଜୁଆଲି ତାଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆଟାକ୍ ହେଇନାହିଁ। ସୋ ଯେଉଁ ସେ ୟାକୁ ଦେଖନ୍ତୁ, ଅସ୍ମିତା କଥା କୁହନ୍ତୁ କି ଯେଉଁଗୁଡ଼ାକ ଆଟାକ୍ ଯେଉଁ କହୁଛି, ଆକ୍ରମଣ, ବିରୋଧୀ ଦଳର ଆକ୍ରମଣ ହେଉଛି, ସୋ ଏଇ ଦୃଷ୍ଟିକୁ ନବୀନ ପଟ୍ଟନାୟକକୁ ଡାଇରେକ୍ଟ ଆଟାକ୍ ଯେଉଁଟା ହେଉଛି ଯେ ସେମାନଙ୍କୁ ଲୋକ ଜନପ୍ରତିନିଧି, ଲୋକ ଭୋଟର ତାକୁ ରିଜେକ୍ଟ କରିବା ଭଳିଆ ଜିନିଷ ସେ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥାପନ କରିନାହାନ୍ତି।
ଆଉ ଗୋଟେ କଥା, ଆପଣ ରାଜନୀତି ସମୀକ୍ଷକ ଭାବରେ ଷ୍ଟଡି କରିଥିବେ, ପୂର୍ବ ଇଲେକ୍ସନ ଅପେକ୍ଷା ଏଥର ଯୋଉ ଭିନ୍ନ ଫ୍ୟାକ୍ଟର କଥା କୁହନ୍ତୁ, ପ୍ରସଙ୍ଗ ଇଏ ଓଡ଼ିଶା ରାଜନୀତିକୁ ଟିକେ ହଇଚଇ କରି ହଲଚଲ କରି ସୃଷ୍ଟି କରିଛି କି?
ଦେଖନ୍ତୁ, ପ୍ରସଙ୍ଗ ଏଇଠି ଏତି ଥିଲା ଯେ ଏଇଠି ଆପଣ ଦୁଇଟା ଦଳ ଯେଉଁ କାମ କରୁଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଦଳ ଯେଉଁ ଆଗୁଆ ଥିଲା ଏବଂ ଦିଲ୍ଲୀ ଯେଉଁଟା କହୁଛନ୍ତି ଷ୍ଟାର କମ୍ପାନୀ, କେନ୍ଦ୍ର ସରକାରଙ୍କର ମୋଦିଙ୍କ ପ୍ରତି ବି ଜନମତ ରହିଛି। ସୋ ଉଭୟ ଦଳଙ୍କର ପ୍ଲାଟଫର୍ମ ଅଛି। ୟାର ଆଡ଼ଭାଣ୍ଟେଜ୍ କିନ୍ତୁ in so far as Odisha vote is concern, advantage ଏଇଠି ରହିଛି ଯେ ବିଜୁ ଜନତା ଦଳର ଏଇଠି ଆଡ଼ଭାଣ୍ଟେଜ୍ ରହିଛି। କାହିଁକି ଯେଉଁ ଗ୍ରାସ ରେଟ୍ ପ୍ରତି ଷ୍ଟେଜ୍ କହୁଛନ୍ତି, ଆପଣ ଦେଖନ୍ତୁ ଯେଉଁ ଛୋଟିଆ ଏକ୍ଜାମ୍ପଲ୍ ଯେଉଁଟା କୁହନ୍ତି ଯେ ମୁଁ ହୋର୍ଡ଼ିଂ ଗୁଡ଼ାକ ସବୁ ବୁକ୍ କରିଦେଇଛି, ଆପଣ ଚାହିଁବେ ବଢ଼ିଆ ହୋର୍ଡ଼ିଂ ତିଆରି କରିବେ, କିନ୍ତୁ ସେମାନେ ହୋର୍ଡ଼ିଂ ଲଗାଇବା ପାଇଁ ଆମର ଜାଗା ନାହିଁ। ସୋ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଯାଇଛି ଲୋକଙ୍କର। ମୋଦିଙ୍କର ଯେଉଁ କହୁଛନ୍ତି ଫ୍ୟାକ୍ଟରଟା, ନୋ ଡାଉଟ୍ ଏଥିରେ ଅସୁବିଧା କିଛି ନାହିଁ। ଜଣେ ଏତେ ବର୍ଷ ରହିଛି, କିଛି ନା କିଛି ତ କରିଥିବ, ତା ପାଇଁ ଗୋଟେ ସ୍ୱାଭାବିକ କଥା। ଏଇ ଯେଉଁଟା କହିଲେ ଆଣ୍ଟି ଇନକମ୍ବାନ୍ସି, ସେ ଆସେ କୁଆଡ଼ୁ? ସୋ କିଛି ଦିନ ଭିତରେ ଲୋକଙ୍କ ଭିତରେ ଯେଉଁ କହୁଛନ୍ତି ଯେ ଆମେ ଆ ଭିତରେ କିଛି ପରିବର୍ତ୍ତନ କରିବା, ଯେଉଁମାନେ ପରିବର୍ତ୍ତନ କିଛି ଜିନିଷ ଆମେ କିଛି ଦିନ ନେଲା ପରେ, ବ୍ୟବହାର କଲା ପରେ ଅଟୋମେଟିକ୍ ଗୋଟେ ଲେଭେଲଟା ତାର କମିଯାଇଥାଏ, ତାକୁ କୁହାଯାଏ ଡିମିନିସିଂ ତାକୁ।
ଆପଣଙ୍କୁ ଲାଗୁନି ଯୋଉ ପଲିଟିକାଲ ଆଟାକ୍ ତ ହୁଏ, କିନ୍ତୁ ଯୋଉ ପର୍ସନାଲ ଆଟାକ୍ ଇଏ ଗୋଟେ ବେଶୀ ଭଳି ଲାଗୁନି ଆପଣଙ୍କୁ?
ହଁ,
ସମାଲୋଚନା ଇଏ ଗୋଟେ ଆକ୍ରୋଶ ଲେଭେଲକୁ ପଳେଇନି କି?
ବାସ୍ ସେଇ ଜିନିଷଟା ହେଉଛି। ଦେଖନ୍ତୁ, ଯେଉଁ ଡିମିନିସିଂ ମାର୍ଜିନାଲ ୟୁଟିଲିଟି, ଆମେ ଯେତେ ଯେତେ ୟୁଜ୍ କରିବା ତା ପ୍ରତି ଆମର ୟୁଟିଲିଟିଟା ସେ କମ୍ ଦେଉଛି ବୋଲି ଲାଗିବ ଯେଉଁ ସ୍ତରଟା। କିନ୍ତୁ ଯେଉଁ ସ୍ତରକୁ ଯିବେ ଯେ ପ୍ରଥମେ ନିଜର ପୋଜିସନ୍ କ'ଣ ଦେଖିବାକୁ ପଡ଼ିବ ଯେ ମୁଁ କେଉଁ ସ୍ତରରେ ଅଛି, ମୋ ଭାଷା କ'ଣ ହେବାକୁ ପଡ଼ିବ। ବଗ ଯଦି କାଉର କଥା କହିଲା ଆଉ କାଉ ଯଦି ବଗର କଥା କହିଲା, ଲୋକ ନିହାତି ସମାଲୋଚନା କରିବେ। କିନ୍ତୁ ବଗ ପାଖରେ ସବୁ ଜିନିଷ ଅଛି, ବଗ ନିଜ ଭାଷାରେ ନିଜ ୱେରେ କହିପାରିଲେ ସିଏ ଅଧିକ ଆଦୃତ ହେବ, ଅଦରୱାଇଜ ସେଟା କ'ଣ ହେବ, ବୁମେରାଙ୍ଗ ହେବାର ସମ୍ଭାବନା ରହିଛି।
ଏକଦମ।
ତେଣୁ ଯେଉଁ ସ୍ତର ଜଣେ ବଜାୟ ରଖିବା କଥା, ଭାଷାରେ ଶାଳୀନତା, କିନ୍ତୁ ସେଇଥିପାଇଁ ଯେଉଁ ହିନ୍ଦୀରେ ଅଛି ଯେ ଦୋସ୍ତି ବି ଦୁଶ୍ମନୀ ବି ଏସା କରୋ ଯେ ଦୋସ୍ତ ହୋନେ ପର ଯେଉଁ ପସ୍ତାବା ନାହିଁ।
ନାଇଁ, ଆମେ ଓଡ଼ିଶାରେ ଦେଖିଛୁ ଡକ୍ଟର ପାତ୍ର କି ଶାସକ ଦଳ ମାଇକ୍ରୋ ମ୍ୟାନେଜମେଣ୍ଟରେ ମାହିର, କେମିତି ବିରୋଧୀଙ୍କୁ ନିଜ ଆଡ଼କୁ ଆଣିବା ଏବଂ ପୁରା ଷ୍ଟ୍ରାଟେଜି ପରିବର୍ତ୍ତନ କରିବା। ବର୍ତ୍ତମାନ ଯୋଉ ବିରୋଧୀ ଦଳ କେମିତି ଫାଇଟ୍ ଦଉଛନ୍ତି ମାଇକ୍ରୋ ମ୍ୟାନେଜମେଣ୍ଟକୁ ବୋଲି ଆପଣ ଭାବୁଛନ୍ତି?
ସେଇଟା କେବଳ ଓଡ଼ିଶାରେ ନାହିଁ, ଯେକୌଣସି ରାଜ୍ୟରେ ଶାସକ ଦଳ ପାଖରେ ମିଡ଼ିଆ ଯେଉଁ ଏଇ ମ୍ୟାନେଜମେଣ୍ଟ ଯେଉଁ ଆକା ହେଉଛି, ଯେଉଁ ୟାକୁ ଟାଣି ଆଣିବା, ଆଟ୍ରାକ୍ଟ କରିବା, ତାଙ୍କ ପାଖରେ କ'ଣ କି ଏଇଟା ହେଉଛି କ୍ଷମତା। ଯେତେବେଳେ ଯେଉଁ ଲୋକଙ୍କ ପାଖରେ କ୍ଷମତା ରହେ, ସେ ଟିକେ ଆଡ଼ଭାଣ୍ଟେଜ୍ ପୋଜିସନରେ ରୁହେ। ତା ପାଖରେ ପୋଲିସ ରୁହେ, ତା ପାଖରେ ଇନକମ୍ ଟ୍ୟାକ୍ସ ରୁହେ, ତା ପାଖରେ ବିଭିନ୍ନ ପ୍ରକାର ଆଇନ ଅଦାଲତ ସବୁ। ସୋ ସିଏ ଏକପାଖିଆ କିଛି ଜିନିଷ ନେଇଥାଏ।
ଆଚ୍ଛା,
ସୋ ଏଇ ଯେଉଁଟା ଆଡ଼ଭାଣ୍ଟେଜ୍ ରହୁଛି, ସେ ଆଡ଼ଭାଣ୍ଟେଜଟା ସେ ନିହାତି ଭାବେ ଲାଭ କରିବ।
ତାହେଲେ ଆପଣଙ୍କ ଆକଳନ କ'ଣ କହୁଛି, ଏଇ ଯୋଉ 42 ବିଧାନସଭା ଆସନରୁ କାହାକୁ କେତେ ଆସନ ମିଳିପାରେ, 6 ଲୋକସଭାରୁ କାହା?
42ଟା ଯେଉଁ ଏଇ ଯେଉଁ ଆଜି ଆପଣ ଯେଉଁ ଆଲୋଚନା କରୁଛନ୍ତି 42ଟା ବିଧାନସଭା କଥା, ଏଇ ଯେଉଁ ବିଧାନସଭାର ଭୋଟର ଆଣ୍ଡ ଅନ୍ୟ ବିଧାନସଭା ଭିସେଭିସ୍ ଅନ୍ୟ ବିଧାନସଭା ଯେଉଁଗୁଡ଼ା କହୁଛନ୍ତି, ଏଇ ଯେଉଁ ପଲିଟିକାଲ ଭୋଟର ଅଛନ୍ତି, ଏମାନେ ପଲିଟିକାଲି ଇଣ୍ଟେଲିଜେଣ୍ଟ, ଏମାନେ ପଲିଟିକାଲି ଏଜୁକେଟେଡ୍, ପ୍ଲସ୍ ଯେଉଁ ଜିନିଷ ମୁଁ କହିବା ଉଚିତ ନୁହଁ, ଏମାନେ ପଲିଟିକାଲି ଶ୍ରୁଡ୍ ଅର୍ ଚାଲାକ। ସୋ ଏଇମାନଙ୍କୁ ଷ୍ଟଡି କରିବା ପାଇଁ ସୋ ଯେଉଁ ତିନିଟା ରାଜନୈତିକ ଦଳ, ଯେଉଁ ଦଳ ଏମାନେ ଅଟୋମେଟିକ୍ ବର୍ତ୍ତମାନ ସୁଦ୍ଧା ଷ୍ଟଡି କରିସାରିଥିବେ, କିନ୍ତୁ ଯେଉଁ ସେଥିରେ ଆସୁଛି ଯାଜପୁର, ଯେଉଁଠିକି ଯେଉଁ ପଲିଟିକାଲ ଯେଉଁ କହୁଛନ୍ତି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ କରା ହେବାର ସମ୍ଭାବନା ରଖୁଛି, ଯେଉଁ ପରିବର୍ତ୍ତନଶୀଳ, ସେଇଥିରେ ଆସୁଛି ଜଗତସିଂହପୁର, ଯେଉଁ ମାଟିରେ 99% ଏଜୁକେଟେଡ୍, ଯେଉଁମାନେ ପ୍ରତି ଜିନିଷ, କାହିଁକିନା ସେମାନେ ଗୋଟେ ସାଧାରଣ କଥାକୁ, ଏମାନଙ୍କ ପାଖରେ ଯେଉଁ ପାୱାର ଅଛି, ସେମାନେ ସାଧାରଣ କଥାକୁ ପ୍ରସଙ୍ଗ କରିପାରନ୍ତି ଆଉ ପ୍ରସଙ୍ଗ ସପକ୍ଷରେ ଆଉ ବିପକ୍ଷରେ ଆଲୋଚନା କରିପାରନ୍ତି।
ଆଚ୍ଛା, ଓକେ, ଠିକ ଅଛି। ଟିକେ ଓମ୍ ପ୍ରକାଶ ବାବୁ, କିଛି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ କଥା ଆପଣ କହିବି ତ ବିଜେଡିର ପ୍ରଦର୍ଶନ କେମିତି ରହିବ ଆପଣ କହିବେ? ସୋର କଥା କୁହନ୍ତୁ, ସିମୁଳିଆ, ଚାନ୍ଦବାଲି, ଧାମନଗର, ଭଦ୍ରକ କଥା କୁହନ୍ତୁ, କାକଟପୁର, ନିମାପଡ଼ା, ଏଠି ବିଜେଡିର କେମିତି ରହିପାରେ ପ୍ରଦର୍ଶନ?
ପ୍ରଥମେ ଚାନ୍ଦବାଲି କଥା ଯଦି ଆପଣ କହିବେ, 2014, 2014 19 ଆମେ 20,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିଥିଲୁ।
ସ୍ପଷ୍ଟ ଭାବରେ କୁହନ୍ତୁ। ହଁ,
ଯଦି ଆପଣ ତାପରେ କହିବେ ଧାମନଗର ନିର୍ବାଚନ ମଣ୍ଡଳୀ କଥା, ବର୍ତ୍ତମାନ ଆପଣ ଯଦି ଦେଖିବେ ସେଠି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆମ ସପକ୍ଷରେ ଅଛି, ତେଣୁ ସେଠି ମଧ୍ୟ କୌଣସି ଅସୁବିଧା ହେବନି।
ଆଚ୍ଛା।
ତୃତୀୟରେ ଆପଣ ପଚାରୁଥିଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା, ସେଠି ଗୋଟେ ଏବେ ରୋଚକ ପରିସ୍ଥିତି ହେଇଛି। ପ୍ରଭାତୀ ପରିଡ଼ା କ'ଣ କହିବେ ସେ କିଛି ନିଜେ ନିଷ୍ପତ୍ତି ନେଇପାରୁନାହାନ୍ତି।
ନାଇଁ, ସମୀର ଫ୍ୟାକ୍ଟର ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ କି?
ସେଠି ମୁଁ କହୁଛି ସେ ରୋଚକ ପରିସ୍ଥିତି ପା, ସମୀର ମହାନ୍ତି ବି କ'ଣ କହିବେ, ଦୁଇ ଜଣ ଯାକ ଦୁଇ ଜଣଙ୍କୁ ପ୍ରଭାତୀ ପରିଡ଼ା ପୂର୍ବରୁ କହୁଥିଲେ ସମୀର ହଟାଅ ନିମାପଡ଼ା ବଞ୍ଚାଅ, ସେ ନାରାଟା ସିଏ ଏବେ ଦେଇପାରୁନାହାନ୍ତି। ତେଣୁ ସେଠି ଜନତା ନିଶ୍ଚିତ ହେଇସାରିଛନ୍ତି ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବା ପାଇଁ ବୋଲି। ସମାନ କଥା ଭଣ୍ଡାରୀ ପୋଖରୀ ତ ଆମର ଗଡ଼, ସେଠି ଦୁଇଟି ଯାକ ବ୍ଲକ, ଦୁଇଟି NAC ସବୁ ଆମ ସପକ୍ଷରେ ଅଛି। ଭଦ୍ରକରେ ସମାନ ପରିସ୍ଥିତି ହେଇକି ଅଛି, ଯିଏ ସେଠି ଚେୟାରମ୍ୟାନ୍ ଥିଲେ ଗୁଲମୁଖୀ ସାହେବା ବି ସିଏ ଆସିକି ମିଶି ସାରିଲେଣି।
ଏଇ ପର୍ଟିକୁଲାର କନଷ୍ଟିଚ୍ୟୁଏନ୍ସିରେ ଆମେ ଦିଲ୍ଲୀପ ବାବୁଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ ଉପକୂଳରେ ସଂଖ୍ୟା ଗଣିତକୁ ନେଇକି ଆଲୋଚନା କରୁଛେ, କିଏ କେତେ ସଂଖ୍ୟା ପାଇବ, ଯାହାକୁ ନେଇକି ମଧ୍ୟ ଅଙ୍କକଷା ଆରମ୍ଭ ହୋଇଯାଇଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସେମାନଙ୍କର ଯେଉଁ ପ୍ରେଡିକ୍ସନ ରହିଛି, ଯେଉଁ ଗ୍ରାସ ରୁଟ୍ରେ ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ଇଲେକ୍ସନ ମେକାନିଜମକୁ ନେଇକି ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଆସିବି। ଆଉ କିଛି ସମୟ ପୂର୍ବରୁ ଓମ୍ ପ୍ରକାଶ ବାବୁ ତ କହୁଥିଲେ, ଯେହେତୁ ଏଇଥିପାଇଁ କ୍ୱେଶ୍ଚିନ୍ ରଖୁଥିଲି, ସୋର, ସିମୁଳିଆ, ଚାନ୍ଦବାଲି, ଧାମନଗର, ଭଦ୍ରକ, କାକଟପୁର, ନିମାପଡ଼ା, ଏଠି ଗୋଟେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି, କିନ୍ତୁ ବିଜେଡିର କହିବା କଥା କି ସେଠି ନିଶ୍ଚିତ ଭାବରେ ବିଜେଡି ବହୁମତ ହାସଲ କରିବ। ଆପଣ କେମିତି ଦେଖନ୍ତି, କେମିତି ରହିପାରେ ବିଜେପିର ପ୍ରଦର୍ଶନ ସେଠି?
ମୁଁ ଆପଣଙ୍କୁ ପ୍ରଥମ କହି ଆସିଛି ଯେ ଇଏ 6 ଲୋକସଭାରୁ 6 ଲୋକସଭା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ଇଏ 42 ବିଧାନସଭାରୁ ଇଏ 30ରୁ ଉର୍ଦ୍ଧ୍ୱ ବିଧାନସଭାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଏଇଥିପାଇଁ ଯେ ଲୋକେ ଚାହାନ୍ତି ତାଙ୍କ ରତ୍ନଭଣ୍ଡାର ଚାବି କିଏ ଖୋଲିବ ଏବଂ ରତ୍ନଭଣ୍ଡାର ଚାବି କିଏ ଫେରାଇବ। ଲୋକେ ଚାହାନ୍ତି ଦାଦନ ମୁକ୍ତ କିଏ ଓଡ଼ିଶାକୁ କରିବ, ଯୁବକକୁ ନିଯୁକ୍ତି ଦେବ। ଲୋକେ ଚାହାନ୍ତି କିଏ ଜଳ ଶତକଡ଼ା ଜଳସେଚନ ଜମିକୁ ପାଣି କିଏ ଦେଇପାରିବ, କିଏ ପିଇବା ପାଣି ଯୋଗାଇ ପାରିବ, କିଏ ଡାକ୍ତରଖାନାରେ ଡାକ୍ତର ଦେବ, କିଏ ସ୍କୁଲରେ ଶିକ୍ଷକ ଦେବ। ଏ ସବୁ କଥାକୁ ଲୋକେ ଦେଖୁଛନ୍ତି କିଏ ବିକାଶ କରିପାରିବ ଏବଂ ଯେଉଁଟାକି ମଧ୍ୟ କିଏ ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେଇପାରିବ, କିଏ ଓଡ଼ିଆ ଅସ୍ମିତାକୁ ରକ୍ଷା କରିପାରିବ, କିଏ ଓଡ଼ିଆର ସ୍ୱାଭିମାନକୁ ରକ୍ଷା କରିପାରିବ। ଏ କଥା ଯେତେବେଳେ ଓଡ଼ିଆ ଚେତିଛନ୍ତି ଏବଂ ଓଡ଼ିଆ ସଚେତନ ହେଇଛନ୍ତି, ଜାଣିଛନ୍ତି, ତେଣୁ ଆଜି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଆପଣ ଯେଉଁ 5-7ଟି ନିର୍ବାଚନ ମଣ୍ଡଳୀ କଥା କହିଲେ ତା ସମେତ ମଧ୍ୟ ଆଜି ଆମେ 30ରୁ ଉର୍ଦ୍ଧ୍ୱ ବିଧାନସଭାରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ ଏବଂ ସପକ୍ଷରେ ଯିବ।
ଆଚ୍ଛା, ଆଉ ଗୋଟେ କଥା ଦିଲ୍ଲୀପ ବାବୁ, ଇଏ ପ୍ରକୃତ ରିଏଲି ଗୋଟେ ମୋଦି ସ୍ରୋତ ବା ଅଣ୍ଡର କରେଣ୍ଟ କିଛି ରହୁଛି କି ଲୋକଙ୍କ ଭିତରେ ଓଡ଼ିଶାରେ?
ଦେଖନ୍ତୁ, ମୋଦି ଲହର ରହିବ ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ମୋଦି 10 ବର୍ଷରେ ଯେଉଁଭଳି ଭାବରେ ଦେଶରେ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ, ଆମେ ସେଇଥିପାଇଁ କହୁ ଆମେ ଇସ୍ତାହାର ଦେଉନା, ଆମେ ସଂକଳ୍ପ ପତ୍ର ଦେଉ, କମିଟମେଣ୍ଟ। ଆମେ ଯେଉଁ କଥାକୁ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ର ରଖେ ତାକୁ କାର୍ଯ୍ୟକାରୀ କରେ, ଯଦି ସରକାରକୁ ନ ଆସିଲା ସେଇ ପ୍ରସଙ୍ଗକୁ ନେଇକରି ବିରୋଧୀ ଦଳ ଭାବରେ ଲଢ଼େଇ କରେ। ଆଜି ଯେଉଁଟାକି କଂଗ୍ରେସ ବି ବିଫଳ ହେଇଛି।
ଆଚ୍ଛା।
କଂଗ୍ରେସ ଦୀର୍ଘ 19 ବର୍ଷ ଧରିକିରି ଏଠି ବିରୋଧୀ ଦଳ ଭୂମିକା ରହିଲା, 2 ନମ୍ବର ସ୍ଥାନରେ ରହିଲା, ତାପରେ ତୃତୀୟ ନମ୍ବରକୁ ଗଲା, 1 ନମ୍ବର ହେଇପାରିଲା ନାହିଁ ଏବଂ ସିଏ ଏବେ ତୃତୀୟ ନମ୍ବରରୁ ଚତୁର୍ଥ ନମ୍ବରକୁ ଯିବେ କି ଆଉ କେଉଁ ନମ୍ବରକୁ ଯିବେ ସେ ଖୋଜୁଛନ୍ତି। ତେଣୁ ଏଠି ଯେ 25 ବର୍ଷ ସରକାର ରହିଲେ, ତାଙ୍କୁ ଯେ 25 ବର୍ଷ ଶାସନ ଯିଏ ରହିଲେ ସେମାନେ ମଧ୍ୟ ଆଜି ସଫଳ ହେଇପାରିନାହାନ୍ତି ଏବଂ ଲୋକଙ୍କୁ ଶାସନ ଦେବାରେ ବିଫଳ ହେଇଛନ୍ତି।
ପ୍ରଶାନ୍ତ ବାବୁ, କଂଗ୍ରେସ କେତେ ନମ୍ବରକୁ ଯିବ?
ସେଇଥିପାଇଁ ଆଜି ଲୋକେ ଭାରତୀୟ ଜନତା ପାର୍ଟି ପ୍ରତି ମନ ବଳାଇଛନ୍ତି ଆଉ ପରିବର୍ତ୍ତନ ଚାହୁଁଛନ୍ତି।
ପ୍ରଶାନ୍ତ ବାବୁ, କ୍ୱିକଲି ଆପଣ ରିଆକ୍ସନ ରଖନ୍ତୁ।
କଥା ହେଉଛି କଂଗ୍ରେସକୁ ରୋକିବା ପାଇଁ, ଏକ ନମ୍ବରକୁ ନ ନେବା ପାଇଁ ବିଜେଡି ଆଉ ବିଜେପି ଏକାଠି ହେଇଥିଲେ, ସେ କଥା ବିଜେପି ପ୍ରବକ୍ତା ଭଲ ଭାବରେ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ସିଟ୍ ଗୁଡ଼ିକ କଥା ପଚାରୁଥିଲେ, ସେ ସିଟ୍ ଗୁଡ଼ିକ କଥା ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହେଁ। ଭୋଗରାଇରେ ଗୋଟେ ସାଧାରଣ ସଭା ହେଇଥିଲା। ଭୁବନେଶ୍ୱର କଟକରେ ସାଧାରଣ ସଭାରେ 30,000 ଲୋକଙ୍କର ସମାଗମ ହେଇପାରୁନାହିଁ। ଭୋଗରାଇରେ ଆପଣଙ୍କର 30,000 ଲୋକଙ୍କର ସମାଗମ ହେଇଥିଲା। ସଚିନ ପାଇଲଟ ଯିଏ ଆସିଥିଲେ ଆପଣଙ୍କର ସେଥିରେ ଗେଷ୍ଟ ଭାବରେ। ଆପଣଙ୍କର ବସ୍ତା କୁହନ୍ତୁ, ଆପଣଙ୍କର ଭଣ୍ଡାରୀ ପୋଖରୀ କୁହନ୍ତୁ, ଆପଣଙ୍କର ଭଦ୍ରକ ସିଟ୍ କୁହନ୍ତୁ, ଆମର ବିଜେଡ଼ି ପ୍ରବକ୍ତା ଯେଉଁ କଥା କହୁଥିଲେ ଯେ ଚେୟାରମ୍ୟାନ୍ ଯେଉଁ ଗୁଲମୁଖୀ ଜଏନ୍ କଲେ, ତାଙ୍କୁ ଜିତେଇବା ଲୋକ ଥିଲେ ଅସିତ ପଟ୍ଟନାୟକ, ସେ ବର୍ତ୍ତମାନ କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀରେ ବିଶ୍ୱଭୂଷଣ ଦାସ, ତାଙ୍କର ମନ୍ତ୍ରୀ ଯିଏ ତୁଷାରକାନ୍ତି ବେହେରାଙ୍କ ବିରୁଦ୍ଧରେ ପ୍ରବଳ ଜନସନ୍ତୋଷ ରହିଛି, ବିଶ୍ୱଭୂଷଣ ଦାସ ଏଥର ଜିତିକି ଆସୁଛନ୍ତି। ଆପଣଙ୍କର ଚାନ୍ଦବାଲିରେ ବ୍ୟୋମକେଶ ରାୟଙ୍କ ବିରୁଦ୍ଧରେ ତାଙ୍କର ବିଜୁ ଜନତା ଦଳର ନିଜ କର୍ମୀମାନେ ରିଭୋଲ୍ଟ କରୁଛନ୍ତି। ତାଙ୍କର ପୋଲିସ ଅଫିସରଙ୍କୁ ଗାଳିଗୁଲଜ କରିବା କଥା କୁହନ୍ତୁ, ତାର ଭିଡ଼ିଓ ଭାଇରାଲ। ଏବେ ଜଣେ ତାଙ୍କରି ଦଳୀୟ କିଏ ମହିଳା ଜଣେ ହସ୍ପିଟାଲରେ ପଡ଼ିକି ସିଏ ବି କହୁଛନ୍ତି ଯେ ମୁଁ ଯଦି ମରୁଛି ତାହେଲେ ମୋ ମୃତ୍ୟୁ ପାଇଁ ବ୍ୟୋମକେଶ ରାୟ ଦାୟୀ ରହିବେ। ତ ସିଏ ତାଙ୍କର ମାନେ ଲୁଜ୍ କରିସାରିଲେଣି ଇଲେକ୍ସନ୍। ଏମିତି ଯେଉଁ ଯେଉଁ ସିଟ୍ ଗୁଡ଼ିକ ଅଛି ସେ ଜାଗାରେ ଆପଣ ଦେଖିବେ କଂଗ୍ରେସ ଭଲ ଭାବରେ ଲଢ଼େଇ କରିକି ଆସୁଛି। ଆଉ ବିଜେପି ପ୍ରବକ୍ତା ଯେଉଁ କହୁଥିଲେ ଯେ ଆମେ ଇସ୍ତାହାର କଥା କହୁନା, ଆମେ ସଂକଳ୍ପ କଥା କହୁ, ସେ ସଂକଳ୍ପ କଥା କହିଲାବେଳେ ସେ ମନେ ରଖିବା ଉଚିତ ଯେ 2 କୋଟି ବର୍ଷକୁ ରୋଜଗାର ଦେବେ ବୋଲି ସଂକଳ୍ପ କରିଥିଲେ, 15 ଲକ୍ଷ ଟଙ୍କା କଳାଧନ ସମସ୍ତଙ୍କ ଆକାଉଣ୍ଟ ଆସିବ ସେ ସଂକଳ୍ପ ବି କରିଥିଲେ, ଗଙ୍ଗା ନଦୀ 6 ମାସରେ ସଫା କରିବୁ ସେ ସଂକଳ୍ପ କରିଥିଲେ, ଦରଦାମକୁ ନିୟନ୍ତ୍ରଣ କରିବୁ କମେଇ ଦେବୁ ସେ ସଂକଳ୍ପ କରିଥିଲେ, ଗ୍ୟାସ୍ ସିଲିଣ୍ଡରକୁ 1100 କରିବେ ସେ ସଂକଳ୍ପ ସେ କରିନଥିଲେ। ସେ ଆପକି ବାର 400 ପାର ମାନେ ସବୁ ଦରଦାମ ସବୁ ଜିନିଷକୁ 400 ପାର।
କିନ୍ତୁ ଆପଣ ତ ଏତେ କଥା କହୁଛନ୍ତି, ଭୋଟରେ କାହିଁକି ପ୍ରତିଫଳନ ହଉନି?
ତେଣୁ ଏ ସଂକଳ୍ପ ହେବ ଏଥର। ବ୍ୟସ୍ତ କାହିଁ ହେଉଛନ୍ତି? ବିଦାୟୀ ପ୍ରଧାନମନ୍ତ୍ରୀ ଏବଂ ଆପଣଙ୍କର ଏକ୍ସପାୟରି ମୁଖ୍ୟମନ୍ତ୍ରୀ ଯାହା ଆପଣଙ୍କର ସେ କୁହାଯାଉଛି ସେ ସବୁ ଜୁନ୍ 4 ତାରିଖରେ ଜଣାପଡ଼ିବ।
ଆଚ୍ଛା, ଓଡ଼ିଶାରେ କ'ଣ ହେବ?
କେନ୍ଦ୍ରରେ ଦୁଇଟା କହିଦେଉଛି, କେନ୍ଦ୍ରରେ ଆପଣଙ୍କର ଇଣ୍ଡିଆ ମେଣ୍ଟର ସରକାର ହେଉଛି ଆପଣଙ୍କର ଏଇ ଜୁନ୍ 4 ତାରିଖ ପରେ ଆପଣ ଦେଖିବେ।
ଓଡ଼ିଶାରେ କ'ଣ ଚେଞ୍ଜେସ୍ ହେବ?
ଓଡ଼ିଶାର ଯେଉଁ ଲୋକ ପରିବର୍ତ୍ତନ କଥା କହୁଛନ୍ତି ସେ ପରିବର୍ତ୍ତନ କେବଳ କଂଗ୍ରେସ ସପକ୍ଷରେ ଯିବ, ସେ କଦାପି ବିଜେପି ସପକ୍ଷରେ ଯିବ ନାହିଁ।
ଆଚ୍ଛା, ସପକ୍ଷ କେତେ? ଆପଣ ତ କାଲକୁଲେସନ କରିଥିବେ, ଶେଷ ପର୍ଯ୍ୟାୟରେ ଆପଣ କେତେ ବିଧାନସଭା ଆସନ ପାଇବେ?
ଦେଖନ୍ତୁ, ଯଦି ଆପଣ ସବୁ କାଲକୁଲେସନ୍ କରିକି ନିଜେ ନିଜେ ଜାଣିଯିବା କଥା ତାହେଲେ ତା ନିର୍ବାଚନ କରିବା ଆବଶ୍ୟକ ନାହିଁ। ଆମେ ଯଦି ନିଜେ କାଲକୁଲେସନ୍ କରିକି କହୁଛେ ତା ଅର୍ଥ ଜନମତକୁ ଆମେ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛେ, ଆଉ ଆମେ ଜନମତକୁ ସମ୍ମାନ ଦେଉନାହିଁ। ଅପେକ୍ଷା କରନ୍ତୁ ଲୋକ କାହା ପ୍ରତି କ'ଣ ତାଙ୍କର ମତଦାନ କରୁଛନ୍ତି, ସେ ଶେଷ ପ୍ରକ୍ରିୟା ଯେ ଅପେକ୍ଷା କରିବାକୁ ପଡ଼ିବ।
ଠିକ ଅଛି, ଯଦିଓ ସ୍ପଷ୍ଟ ସଂଖ୍ୟା କହିନାହାନ୍ତି। ଡକ୍ଟର ପାତ୍ର, ଆପଣଙ୍କ ପାଖକୁ ଆସିବି। ଭଦ୍ରକର ଲୋକସଭା ଆସନରେ ପ୍ରକୃତରେ କାହିଁକିନା ଯେତେବେଳେ ଉପକୂଳ କଥା ଆସୁଛି, ଭଦ୍ରକ କଥା ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇଥିପାଇଁ ଭଦ୍ରକରେ କିଏ ଜିତିପାରେ, କାହିଁକିନା ହୁଏତ ବିଧାନସଭାର ପରିଣାମ ତାହା ମଧ୍ୟ ନିର୍ଦ୍ଧାରଣ କରିବ। ଭଣ୍ଡାରୀ ପୋଖରୀ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ନେତା, ଚାନ୍ଦବାଲିରେ ମନମୋହନ ସାମଲଙ୍କ ଭଳି ତୁଙ୍ଗ ନେତୃତ୍ୱ ଏବଂ ବିଧାନସଭା ଆସନ ଗୁଡ଼ିକରେ ବିଜେଡି ସଂଗଠନ କେତେବେଳେ କେଉଁ ଆଡ଼କୁ ମୋଡ଼ିବ ତାହା ମଧ୍ୟ ଗୋଟେ ଆକଳନ କରିବା କଷ୍ଟକର। ଏଭଳି ସ୍ଥିତିରେ ଆପଣ ଭଦ୍ରକ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ କି?
ନିହାତି ଭାବେ କେବଳ ଭଦ୍ରକ ନୁହଁ, ଯେକୌଣସି କୋଷ୍ଟାଲ ଜିଲ୍ଲାର ଯେତେ ଗୁଡ଼ା ଯେଉଁ କୋଷ୍ଟାଲ ଜାଗାରେ ଲଢ଼େଇ ଏଥର କଡ଼ାକଡ଼ି ହେବ। ସେ ଯେଉଁଟା କହିଲେ ଆମର କଂଗ୍ରେସ ପ୍ରତିନିଧି, ଯେଉଁଟା ପରିବର୍ତ୍ତନ ଯେଉଁ କହୁଛନ୍ତି ପରିବର୍ତ୍ତନ ଆସିବ, କିନ୍ତୁ ପରିବର୍ତ୍ତନଟା କାହା ସପକ୍ଷରେ ଯିବ ସେଇ ଜିନିଷଟା ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ। ବିଶେଷ କରି କୋଷ୍ଟାଲ କ୍ଷେତ୍ରରେ କୋଷ୍ଟାଲ ଭୋଟର ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଏଜେଣ୍ଡା ରହିଛି, ସେମାନଙ୍କ ପାଖରେ ମ୍ୟାନିଫେଷ୍ଟୋ ସେମାନେ ପଢ଼ିପାରୁଛନ୍ତି, ସେମାନେ ଯେଉଁମାନେ ରାଜନୈତିକ ଇଙ୍ଗିତ ବି ସେମାନେ ବୁଝିପାରିଛନ୍ତି। ସୋ ଭୋଟର ଯେଉଁମାନେ ଦେଖୁଛନ୍ତି, ତାପରେ ସବୁ ପ୍ରମୁଖ କଥା ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁଟା ଆସିଲା ପ୍ରମୁଖ ସମସ୍ୟା ବିଭିନ୍ନ ଦଳରେ, ଉଭୟ ଦଳ ଗୁଡ଼ା ତିନୋଟି ଯାକ ଦଳରେ ଯେଉଁ ଦଳ ବଦଳ ଯେଉଁଟା ଥିଲା, ସୋ ଦଳ ବଦଳରେ ବର୍ତ୍ତମାନ ଯେଉଁ ଏଭଳି ବିଚିତ୍ର ପରିସ୍ଥିତି ସୃଷ୍ଟି କରିଥିଲା, ଯେଉଁମାନେ କଂଗ୍ରେସରୁ ବିଜେପି, ବିଜେପିରୁ ବିଜେପିରୁ, ଆଗ କ'ଣ ହେଉଥିଲା କଂଗ୍ରେସରୁ ଆସୁଥିଲେ ସେମାନେ ଦଳ ଡିଆଁ ବହୁତ ହେଉଥିଲା, କିନ୍ତୁ ଏଇ ପରିସ୍ଥିତି ଯେଉଁମାନେ ରାଜନୈତିକ ଦଳ, ସୋ ଇଏ ସୂଚଉଛି କୌଣସି ନା କୌଣସି ଜାଗାରେ ଯେଉଁ ରାଜନୈତିକ ଯେଉଁ ଟପମୋଷ୍ଟ ଲିଡରସିପ୍ ଅଛି ସେମାନଙ୍କ ହାତରେ ଯେଉଁ କଣ୍ଟ୍ରୋଲ ଯେଉଁ କୁହାଯାଏ ରାଜନୈତିକ ପଲିଟିକାଲ କଣ୍ଟ୍ରୋଲ ଧୀରେ ଧୀରେ କିଛି ନା କିଛି କୌଣସି ଜାଗାରେ ଢିଲା ହେଇଯାଇଛି। ଆଉ ସେ ଢିଲା ହେବାର ସୁଯୋଗରେ ଦେଖନ୍ତୁ, ୟା ପୂର୍ବରୁ ଲୋକ ଟିକଟ ପାଉନଥିଲେ, ଢିଲା ହେବାର ସୁଯୋଗରେ ଗୋଟିଏ ଯେଉଁମାନେ ଯାହା ପଛରେ ଜନମତ ନାହିଁ ସେ ବି ବର୍ତ୍ତମାନ କହିଲା।
ପୂର୍ବରୁ ତ ଦଳ ବଦଳ ହେଉଥିଲା, ଏଥର କିନ୍ତୁ ଦଳ ବଦଳ ଟିକେ ବହୁତ ଅଧିକା ହୋଇଯାଇଛି। ଆମେ ଯେତେବେଳେ ବଡ଼ ବିତର୍କ କରୁଛେ ଉପକୂଳରେ ପ୍ରକୃତରେ କିଏ କେତେ ଆସନ ପାଉଛି, ସଂଖ୍ୟା ଗଣିତକୁ ନେଇକି ଆଲୋଚନା କରୁଛେ, ତା ସହିତ ଗୋଟେ ଯେଉଁ ପ୍ରଚାରର ଯେଉଁ ତରିକା ଆମେ ଦେଖିଲୁ ତାର ପ୍ରକୃତରେ କ'ଣ ପ୍ରଭାବ ପଡ଼ିପାରେ ଏବଂ ଏଇ ବଡ଼ ବିତର୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିପାରେ। ଓମ୍ ପ୍ରକାଶ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯାହା ବିଜେପି ପକ୍ଷରୁ କହିବା କଥା, ଲୋକଙ୍କ ଭିତରେ ଗୋଟେ ମୋଦି ସ୍ରୋତ ଲୋକଙ୍କ ଭିତରେ ରହୁଛି, ଗୋଟେ ଅଣ୍ଡର କରେଣ୍ଟ ରହୁଛି ଏବଂ ଓଡ଼ିଶାରେ ଦେଖିବା କି ଏଥର ଦେଖିବା କି ଭାରତୀୟ ଜନତା ପାର୍ଟି ସପକ୍ଷରେ ସରକାର ଯିବ ବୋଲି ତାହା ମଧ୍ୟ ମତ ମଧ୍ୟ ରଖୁଛନ୍ତି। କିଛି ସମୟ ପୂର୍ବରୁ ଦିଲ୍ଲୀପ ବାବୁ ମଧ୍ୟ କହୁଥିଲେ, ଆପଣ ମଧ୍ୟ କହୁଛନ୍ତି କି ଆମ ଦଳ ଏଥର ନିଶ୍ଚିତ ଭାବରେ ବହୁମତ ହାସଲ କରିବ। ତ ୟାର ଭିତରେ ଲୋକ ପ୍ରକୃତରେ ଟିକେ କନଫ୍ୟୁଜନ ରହୁନଥିବେ କି?
କୌଣସି ଲୋକଙ୍କର କୌଣସି କନଫ୍ୟୁଜନ୍ ନାହିଁ।
ହୁଁ
ଲୋକ ନିଷ୍ପତ୍ତି ନେଇ ଆସିଛନ୍ତି 24 ବର୍ଷ ଧରି ଯେ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଶାନ୍ତିରେ, ଖୁସିରେ, ସୁଖରେ ଓଡ଼ିଶାରେ ଅଛୁ। ସମାନ ନିଷ୍ପତ୍ତି ମଧ୍ୟ 24 ନିର୍ବାଚନର ଗତ 3ଟି ପର୍ଯ୍ୟାୟରେ ନେଇସାରିଛନ୍ତି। ଆଗାମୀ ଚତୁର୍ଥ ପର୍ଯ୍ୟାୟ ଜୁନ୍ 1 ତାରିଖ ଦିନ ମଧ୍ୟ ସମାନ ନିଷ୍ପତ୍ତି ନେବେ।
ହୁଁ
କାରଣ ଲୋକ ଜାଣିଛନ୍ତି ଯଦି ଲୋକଙ୍କ ପାଇଁ ଗୋଟିଏ ସରକାର କାମ କରୁଥାଏ ତାହା ହେଉଛି ବିଜୁ ଜନତା ଦଳ। ଲୋକଙ୍କ ପାଇଁ ଯଦି ଗୋଟିଏ ବ୍ୟକ୍ତି କାମ କରୁଥାଏ ସେଇ ବ୍ୟକ୍ତି ହେଉଛନ୍ତି ନବୀନ ପଟ୍ଟନାୟକ।
ହୁଁ
ତେଣୁ ଲୋକଙ୍କ ମନରେ କୌଣସି କନଫ୍ୟୁଜନ୍ ନାହିଁ। ଏକତରଫା ମୁଁ ଯାହା କହୁଥିଲି, ପ୍ରତ୍ୟେକ ନିର୍ବାଚନଠୁ ଆପଣ ଦେଖିବେ ଏ ନିର୍ବାଚନ ରେକର୍ଡ଼ ସଂଖ୍ୟକ ବିଜୟ ଲାଭ କରିବ ବିଜୁ ଜନତା ଦଳ ସପକ୍ଷରେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ହୁଁ
ସେ ସମାନ କଥା ମଧ୍ୟ ଆମେ ଜୁନ୍ 4 ତାରିଖ ଦିନ ଦେଖିବା ସମସ୍ତେ।
ଦିଲ୍ଲୀପ ବାବୁ,
ଓଡ଼ିଶାବାସୀ ଆଉ ଭ୍ରମରେ ନାହାନ୍ତି। ତାଙ୍କୁ ଭ୍ରମିତ କରାଇକି ରଖାହେଇଥିଲା ଏବଂ ନୀଳ ବିଜ୍ଞାପନ ଯେଉଁଭଳି ଭାବରେ ଭ୍ରମିତ କରାଯାଉଥିଲା ଏବଂ ଲୋକେ ଅନୁଭବ କଲେଣି କିଭଳି ଭାବରେ ତାଙ୍କ ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସେ ମୁଖ୍ୟମନ୍ତ୍ରୀ ମାନେ ରିମୋଟରେ ଚାଲୁଛନ୍ତି ଏବଂ ସିଏ ଯଦି ଜଣେ ମାନେ ପ୍ରକୃତ ଯେଉଁ ଓଡ଼ିଆଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ଓଡ଼ିଆ ଯୁବଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି, ମାନେ ରତ୍ନଭଣ୍ଡାର ଚାବି ବି ଏବେ ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ସୁରକ୍ଷା ହେଇପାରୁନାହିଁ। ତେଣୁ ଲୋକେ ମନ ପରିବର୍ତ୍ତନ କରିଛନ୍ତି। ଆଉ ରିମୋଟ ମୁଖ୍ୟମନ୍ତ୍ରୀ ନୁହେଁ, ଆଉ ଓଡ଼ିଶାରେ ବିଜେପି ସରକାର ହେବ ଏବଂ ପୁଣି ଥରେ ମୋଦି ସରକାର ହେବ।
ଓମ୍ ପ୍ରକାଶ ବାବୁ, ଏ ପ୍ରସଙ୍ଗ ଭୋଟରେ ପ୍ରତିଫଳିତ ହେବ ନା ନାହିଁ?
ଭାରତୀୟ ଜନତା ପାର୍ଟି ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ସେମାନଙ୍କ ପାଇଁ ନୂଆ ନୁହଁ। ସେମାନେ ବହୁତ ଥର ବାରମ୍ବାର ଏହା ପ୍ରମାଣିତ ହେଇସାରିଛି ଯେ ସେମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରନ୍ତି ଏବଂ ସେଥିରେ ଦାନା ନ ଧରିଲେ ହିଂସାକାଣ୍ଡ ରଚାନ୍ତି।
ଓଡ଼ିଶାର ଯୁବକ ଦାଦନ ଖଟିବା ପାଇଁ ଯାଉଛି ଏବଂ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଯୁବକ ଆଜି ଦାଦନ ଖଟିବା ପାଇଁ ଯାଉଛି, ସେଇଟା କ'ଣ ପ୍ରସଙ୍ଗ ନୁହେଁ?
ସେଇ କଥା ସମସ୍ତେ ଜାଣିଛନ୍ତି ଆଜ୍ଞା, ସେଇ କଥା ସମସ୍ତେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଉତ୍ତର ଦଉ, ଯେଉଁ କଥା 2014 ନିର୍ବାଚନରେ ଆପଣ କହିଥିଲେ ଯେ ଆଜ୍ଞା ପେଟ୍ରୋଲ ଡିଜେଲ ରେଟ୍ ଆପଣ କମ୍ କରିଦେବେ, କମେଇ ପାରିଲେ କି?
ଆଜି ପାଣି ପିଇବା ପାଣି ପହଞ୍ଚି ପାରୁନି, ତାହା କ'ଣ ପ୍ରସଙ୍ଗ ନୁହେଁ? ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, କ'ଣ ପ୍ରସଙ୍ଗ ନୁହେଁ? ଆଜି ଡାକ୍ତରଖାନା ଡାକ୍ତର ନାହାନ୍ତି, କ'ଣ ସେଇଟା ପ୍ରସଙ୍ଗ ନୁହେଁ?
ଆପଣ କହିଥିଲେ ଯେ ଗ୍ୟାସ୍ ରେଟ୍ 500 ଟଙ୍କାରେ ଦେବୁ, ଦେଇପାରିଲେ କି?
ନା ଆଜି ଏ କ'ଣ ପ୍ରସଙ୍ଗ ନୁହେଁ? ଆଜି ଅଟୋରେ ଖଟରେ ଆଜି ରୋଗୀ ବୁହାଉଛନ୍ତି, ତାହା କ'ଣ ପ୍ରସଙ୍ଗ ନୁହେଁ?
ଆପଣ କହିଥିଲେ 15 ଲକ୍ଷ ଆକାଉଣ୍ଟକୁ ଦେବୁ, ଦେଇପାରିଲେ କି? ଆପଣ କହିଥିଲେ ଯେ ଡାକ୍ତର ସଂଖ୍ୟା ପୂରଣ କରିଦେବୁ, କରିପାରିଲେ କି?
ଡାକ୍ତର ଆଜି ମେଡିକାଲ
ଆପଣ କହିଥିଲେ ଯେ 13 ଲକ୍ଷ ଚାକିରି ଦେବୁ, ଦେଇପାରିଲେ କି? ଆପଣ କହିଥିଲେ 2 କୋଟି ନିଯୁକ୍ତି ଦେବୁ, ଦେଇପାରିଲେ କି?
ନା, ଆମେ ସମଗ୍ର ଭାରତ ବର୍ଷରେ ଯେତିକି ପ୍ରଧାନମନ୍ତ୍ରୀ ମୋଦି 10 ବର୍ଷରେ କରିଛନ୍ତି, ତମେ 25 ବର୍ଷରେ କରିପାରିନାହଁ, ସେଇଥିପାଇଁ ଲୋକେ ବିଦା କରିବେ।
ଆଜି ସେଇ କଥା ସାରା ଭାରତବର୍ଷ ପଚାରୁଛି ଆଜ୍ଞା, ଭାରତବର୍ଷ ପଚାରୁଛି ଆଜି ଯେ ଭାରତୀୟ ଜନତା ପାର୍ଟି ଜୁମଲାଙ୍କର ପାର୍ଟି, ଭାରତୀୟ ଜନତା ପାର୍ଟି ଏଇଭଳିଆ ଗୋଟେ ପାର୍ଟି ଯାହା ଉପରେ କେହି ବିଶ୍ୱାସ କରିପାରୁନାହାନ୍ତି ଆଜ୍ଞା।
ଆଜି ଓଡ଼ିଶାକୁ ଜଣେ ଅର୍ବାଚୀନ ତାମିଲନାଡୁ ବ୍ୟକ୍ତି ହାତରେ ଟେକି ଦିଆଯାଇଛି ଏବଂ 2-4 ଜଣ ତାମିଲନାଡୁ ବ୍ୟକ୍ତିଙ୍କ ହାତରେ ଓଡ଼ିଶାକୁ ଟେକି ଦିଆଯାଇଛି, ଓଡ଼ିଶାର ଅସ୍ମିତାକୁ ଟେକି ଦିଆଯାଇଛି।
ଯେଉଁମାନେ ଯାଇଛନ୍ତି, କେତୋଟି ସଂସ୍ଥାକୁ ଆପଣ ବିକ୍ରି କରିସାରିଲେଣି ଆଜ୍ଞା? କେତୋଟି ଓଡ଼ିଶା ତା ନ୍ୟାଯ୍ୟ ଦାବି ପାଇପାରିଲା କି? କୋଇଲା ରୟାଲିଟି ଆଜି ପର୍ଯ୍ୟନ୍ତ ଆପଣ ବଢ଼େଇ ପାରିଲେ? ଆପଣ ଓଡ଼ିଶାର ନ୍ୟାଯ୍ୟ ଦାବି ଟେଲିକମ୍ୟୁନିକେସନ କରିପାରିଲେ?
ଆଜି ଡିଏମ୍ଏଫ୍ ଫଣ୍ଡ ହଉ, କୋଇଲା ରୟାଲିଟି ହଉ, ଯୋଉଟା ଶାଗ ମାଛ ଦରରେ ଦଉଥିଲେ, ତାକୁ କିନ୍ତୁ ଆଜି କେନ୍ଦ୍ର ସରକାରଙ୍କ ନୀତି ଏବଂ ନୀତି ଆୟୋଗ କାରଣରୁ ଆଜି ଓଡ଼ିଶା ବହୁତ ପାଉଛି।
ଓଡ଼ିଶାର ନ୍ୟାଯ୍ୟ ଦାବି ବ୍ୟାଙ୍କିଂ ସେକ୍ଟର କରିପାରିଲେ? ତେଣୁ ଓଡ଼ିଶାକୁ ଯଦି କିଏ ଅବହେଳା କରିଛି, ତାହା ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ସେଇ କଥା ସମସ୍ତେ ଜାଣିଛନ୍ତି।
ତେଣୁ
ଭାରତୀୟ ଜନତା ପାର୍ଟିର କହିବା କଥା, କରିବା କାମ ଭିନ୍ନ ଧରଣର। ତେଣୁ ବିଜେପି ଉପରେ କାହାର ଭରସା ନାହିଁ। ଯେଉଁମାନେ ଆସିକି ଏଠି କହୁଛନ୍ତି ପରିବ୍ରାଜକ ହେଇକିରି ଯୋଗୀ ଆଦିତ୍ୟନାଥ ଆସି କହିବେ ଅହିଂସାର କଥା, ଯିଏ ହଥରସରେ ଗାଡ଼ି ମଡ଼େଇ ଦେଇଥିଲେ, ଯିଏ କୃଷକ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ, ଯିଏ ସେଠି ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ଘଣ୍ଟ ଗୋଡ଼େଇଥିଲେ, ସିଏ ଆସିକି ଓଡ଼ିଶାରେ କହିବେ? ହିମନ୍ତ ବିଶ୍ୱ ଶର୍ମା ଆସି ଅପାରଗ ମୁଖ୍ୟମନ୍ତ୍ରୀ, ଯାହାକୁ ଦିନେ ବିଜେପି ଗାଳି କରୁଥିଲା, ସେ କଂଗ୍ରେସରେ ଥିଲାବେଳେ, ସିଏ କଂଗ୍ରେସରେ ଥିଲାବେଳେ ବିଜେପି ଗାଳି କରୁଥିଲା, ଏବେ ବିଜେପି ତାଙ୍କୁ ରେଡ୍ କାର୍ପେଟ କରୁଛନ୍ତି ଆଜ୍ଞା।
ଅପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ମୁଖ୍ୟମନ୍ତ୍ରୀ କି ନାହିଁ, ଏବଂ ଯିଏ ମାଇକ୍ରୋଫୋନ ଧରି ପାରୁନାହାନ୍ତି, ଯିଏ ଜଣେ ପ୍ରମ୍ପଟିଂ କଲେ କହୁଛନ୍ତି, ସେଭଳି ଲୋକକୁ ଅପାରଗତା କ'ଣ କୁହାଯିବ?
ସେଇ କଥା ସମସ୍ତେ ଜାଣୁଛନ୍ତି। ବିଜେପିର ଦୋମୁହାଁ ଚରିତ୍ରକୁ, ତାଙ୍କର ଯେଉଁ ହିଂସାକାଣ୍ଡ, ତାଙ୍କର ଯେଉଁ ରକ୍ତମୁଖା ଚେହେରା, ସେ କଥା ଆଜ୍ଞା ସମସ୍ତେ ଜାଣୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ହେଉଛି, ଆପଣ ସେଠି ପ୍ରଶାନ୍ତ ଜଗଦେବଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଆଜ୍ଞା।
ସେ ତ ଜଣ ଜଣକେ ପ୍ରମାଣିତ ହେଇଛି। ଜଣେ ଓଡ଼ିଶା ଲୋକେ ଦେଖିଲେଣି କିଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣଙ୍କ ରିମୋଟରେ ପରିଚାଳିତ ହେଉଛି, ଆଉ ଜଣେ ମାଇକ୍ରୋଫୋନ ଧରୁଛି, ଆଉ ଜଣେ ପ୍ରମ୍ପଟିଂ କରୁଛି, ଏବଂ ଆଜି ମଧ୍ୟ ଶାସନର ମୁଖ୍ୟ ହେଇଛି ଯେ ପାଣ୍ଡିଆନ ମୁଖ୍ୟ ବର୍ତ୍ତମାନ ଶାସନର ମୁଖ୍ୟ ହେଇଛନ୍ତି।
ଏଇ କଥା ସମସ୍ତେ ଜାଣିଛନ୍ତି ଯେ ବିଜେପିର ଅନ୍ୟ ନାମ ହେଉଛି ଜୁମଲା।
ଏ କଥା ଓଡ଼ିଶା ଲୋକେ ଦେଖୁଛନ୍ତି, ଓଡ଼ିଶା ଲୋକେ ଜାଣି ସାରିଲେଣି।
ବିଜେପି ହେଉଛି, ତାର ଅର୍ଥ ହେଲା ରକ୍ତପାତ, ହିଂସାକାଣ୍ଡ।
ତୁମେ ଯେତେ କହିଲେ ବି, ଯେତେ ବିଜୁ ଜନତା ଦଳ ବାଲା କହିଲେ ବି, ତମ ସେଇ ଯୋଉ ଲୋକେ ବିଶ୍ୱାସ କରିବେ ନାହିଁ।
ସେଇ ଆଧାରରେ ସେମାନେ ଯାଆନ୍ତି। ଓଡ଼ିଶାବାସୀ ଶାନ୍ତିପ୍ରିୟ, ଓଡ଼ିଶାବାସୀ ଶାନ୍ତିରେ ବିଶ୍ୱାସ କରନ୍ତି, ଓଡ଼ିଶାବାସୀ ପ୍ରଗତିରେ ବିଶ୍ୱାସ କରନ୍ତି, ଓଡ଼ିଶାବାସୀ ନବୀନ ପଟ୍ଟନାୟକ ନେତୃତ୍ୱକୁ ବିଶ୍ୱାସ କରନ୍ତି, ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଭଲ ପାଆନ୍ତି।
ଲୋକେ ଏବେ ପରିବର୍ତ୍ତନ ଚାହାନ୍ତି ଏବଂ ଲୋକେ ପରିବର୍ତ୍ତନ କରିବେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହବ।
ସେଇ ଆଧାରରେ ଆମେ ଯାଉଛୁ, ସେଇ ଅନୁସାରେ ହିଁ ଆମେ ପାଇବେ ଆଜ୍ଞା।
ବିଜୁ ଜନତା ଦଳର ଏକ୍ସପାୟାର ଡେଟ୍ 4 ତାରିଖ ହବ।
ଏମିତି କେତେ ଆଜ୍ଞା, ସେ ତ ମୁଁ କଂସାରୀ ଘରର ପାରା, ମୋତେ କୁଲା ଢାଉଁ ଢାଉଁ ଡରା।
4 ତାରିଖ ଦିନ ଏକ୍ସପାୟାର ଡେଟ୍। ଏ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ସାରା ଓଡ଼ିଶାରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି।
ବିଜେପିର କେତେ ଏକ୍ସପାଇରି ଦେଖିଛୁ, କେତେ ମିଶନ 120 ଦେଖିଛୁ, ସବୁ କଥା ଓଡ଼ିଶାବାସୀ ଦେଖିଛନ୍ତି।
ଓକେ, ଠିକ ଅଛି। ତେବେ କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଇଏ କୁହାଯାଉଛି ଉପକୂଳର ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ, ଯେହେତୁ ଜୁନ୍ 1ରେ ରାଜ୍ୟର ଶେଷ ପର୍ଯ୍ୟାୟ ନିର୍ବାଚନ ରହିଛି। 6 ଲୋକସଭା ଏବଂ 42 ବିଧାନସଭା ଆସନରେ ଭୋଟ ପଡ଼ିବ ଏବଂ ଇଏ ଶେଷ ପର୍ଯ୍ୟାୟରେ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ହେଉଛି। ଆଜ୍ଞା, ଅତି ଲାଷ୍ଟ କମେଣ୍ଟ, ଅତି ସଂକ୍ଷେପରେ।
ହଁ, ଗୋଟିଏ ଜିନିଷ ଖାଲି 10 ସେକେଣ୍ଡରେ ସାରିବି।
ହଁ, ହୁଁ
ଓଡ଼ିଶାବାସୀ ଏତେ ବୋକା ନୁହନ୍ତି ଯେ ବଣସାର ଓ ଓଲୁଅ ଭିତରେ ତଫାତ ବୁଝିପାରିବେନି।
ହୁଁ ହୁଁ
ଉଭୟ ଦଳ ପରସ୍ପର ଭିତରେ ଏ ଯେଉଁ ସଲାକୁସ୍ତି ଚାଲିଛି ଇଏ କିଛି ନୁହେଁ, ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଏଠି ଓଡ଼ିଶାରେ ଗୋଟିଏ ସରକାର ଦୀର୍ଘ ଦିନ ଧରି ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାରକୁ ଗଣତି ମଣତି କରିବା ପାଇଁ ପଛଘୁଞ୍ଚା ଦେଲାବେଳେ, ସେଠି ଉତ୍ତରାଖଣ୍ଡରେ ଯେଉଁ ବିଜେପି ସରକାର ଅଛି, ସେଥିରେ କେଦାରନାଥଙ୍କ ମନ୍ଦିରରେ ତାଙ୍କର ବି ମହାଦେବ ଦେବଦେବ ମହାଦେବଙ୍କର ଯେଉଁ ସ୍ୱର୍ଣ୍ଣ ଆଭୂଷଣ ସେ ପିତ୍ତଳରେ ପରିଣତ ହେଇଗଲାଣି।
ହୁଁ ଠିକ, ହୁଁ,
ସେଠି ତାଙ୍କର ସାଧୁସନ୍ଥ ଏବଂ ତାଙ୍କର ମନ୍ଦିର ଟ୍ରଷ୍ଟ ବୋର୍ଡ ନେଇକରି ଅନେକ ଲୋକ ତା ପାଇଁ କମ୍ପ୍ଲେନ୍ କରୁଛନ୍ତି।
ଓକେ,
ସିଏ ସେଠି ତାକୁ କଭର ଅପ୍ କରୁନାହାନ୍ତି, ଏ ଘଟଣା ଘଟିଲା କେମିତି, କେଦାରନାଥ ମନ୍ଦିରରେ ତାଙ୍କର ସ୍ୱର୍ଣ୍ଣ ଆଭୂଷଣ ଯାଇକି ସେ ପିତ୍ତଳରେ କେମିତି ପରିଣତ ହେଇଗଲା।
ହୁଁ
ଉଭୟ ଦଳର ଚାଲିଚଳନ ଚରିତ୍ର ଆଜ୍ଞା ଖୁବ୍ ସିମିଲାରିଟି ଅଛି।
ହୁଁ
ତେଣୁକରି ଏଠି ଲୋକ ସବୁ ବୁଝୁଛନ୍ତି। ସେଥିପାଇଁ ମୁଁ କହିଲି ପରିବର୍ତ୍ତନ ବାହକ ହେବ କେବଳ କଂଗ୍ରେସ।
ଓକେ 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 ଓକେ। ତ ନିଶ୍ଚିତ ଭାବରେ ଦେଖିବା କି ଜୋରଦାର ଲଢ଼େଇ ହେବ ଶେଷ ପର୍ଯ୍ୟାୟରେ ଉପକୂଳରେ ଲଢ଼େଇ ଜୋରଦାର, କିନ୍ତୁ ଆସନରେ ଦେଖିବା କି କିଏ ବାଜିମାତ କରୁଛି ତାହା 4 ତାରିଖରେ ହିଁ ସ୍ପଷ୍ଟ ହୋଇଯିବ।
ଉତ୍ତରାଖଣ୍ଡରେ ଯେଉଁ ବିଜେପି ସରକାର ଅଛି, ସେଥିରେ କେଦାରନାଥଙ୍କ ମନ୍ଦିରରେ ତାଙ୍କର ବି ମହାଦେବ ଦେବଦେବ ମହାଦେବଙ୍କର ଯେଉଁ ସ୍ୱର୍ଣ୍ଣ ଆଭୂଷଣ ସେ ପିତ୍ତଳରେ ପରିଣତ ହେଇଗଲାଣି।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ, ପ୍ରଶାନ୍ତ ବାବୁ, ଡକ୍ଟର ନଳିନ ପାତ୍ର ଥିଲେ, ଓମ୍ ପ୍ରକାଶ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସେଠି ତାଙ୍କର ସାଧୁସନ୍ଥ ଏବଂ ତାଙ୍କର ମନ୍ଦିର ଟ୍ରଷ୍ଟ ବୋର୍ଡ ନେଇକରି ଅନେକ ଲୋକ ତା ପାଇଁ କମ୍ପ୍ଲେନ୍ କରୁଛନ୍ତି।
ସମୟ ଶେଷ ହୋଇଛି ଆମର ବଡ଼ ବିତର୍କକୁ ଏଇଠି ରଖିବା। ନମସ୍କାର।
ସିଏ ସେଠି ତାକୁ କଭର ଅପ୍ କରୁନାହାନ୍ତି।